ଆଉ କେତେବେଳେ ଜହ୍ନ ବି ହୃଦୟରେ ଭରି ଦେଇଛି ବିରହର ତାତି। ପ୍ରେମରେ, ପ୍ରତୀକ୍ଷାରେ, ପ୍ରାପ୍ତିରେ, ପୂର୍ଣ୍ଣତାରେ ଜହ୍ନ ଯେମିତି ହୋଇଯାଇଛି ଅତି ପ୍ରିୟ, ଅତି ନିଜର। ତେବେ ସେ ଯାହା ବି ହେଉ, ପୁରାଣ ଯୁଗରୁ ଆଜି ପର୍ଯ୍ୟନ୍ତ ଜହ୍ନ ମଣିଷକୁ କେବଳ ଭାବପ୍ରବଣ କରିନାହିଁ, ବରଂ ରହସ୍ୟ ଓ କଳ୍ପନାର ଖିଅଟିଏ ହୋଇ କେଉଁ ଏକ ଅଜଣା ରାଇଜକୁ ନେଇଯାଇଛି। କଳ୍ପନା ଆଜି ସତ ହେଉଛି। ଏସବୁ ଭିତରେ ସେଇ ଜହ୍ନକୁ ଯାତ୍ରା, ସେଇ ଜହ୍ନରେ ଘର ଉଆସ, ଯାହା ଆଜି ସମ୍ଭବ। ଯଦି କାହାକୁ ପଚରାଯାଏ ଜହ୍ନକୁ ଯିବ ନା, ମନ ତ ନିଶ୍ଚୟ କହିବ, ଆ ଜହ୍ନରେ ଲେଖିବା ନା।
ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର ଉପସ୍ଥାପନା ଆ ଜହ୍ନରେ ଲେଖିବା ନାଁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭଶ୍ରୀ ମହାପାତ୍ର। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ରହିଛି ଆଉ କାଉଣ୍ଟଡାଉନ୍ ମଧ୍ୟ ବିଗିନ୍ ହେଇଯାଇଛି। ଆଜି ନୁହେଁ, ଗତକାଲିଠାରୁ ପ୍ରତ୍ୟେକଟି ଭାରତୀୟ ଅପେକ୍ଷା କରିଛନ୍ତି ସେ ଐତିହାସିକ ମୁହୂର୍ତ୍ତକୁ, ସେ ଗୌରବ ମୁହୂର୍ତ୍ତକୁ ଯେ ଚନ୍ଦ୍ରାୟନ 3ର କେତେବେଳେ ଉତ୍କ୍ଷେପଣ ହେବ। ଏବଂ ଏଥିରେ ଅନେକ ଭାରତୀୟଙ୍କର ଯେଉଁ ଭାବାବେଗ ରହିଛି ଏବଂ ଅନେକ କିଛି ସ୍ୱପ୍ନ ଦେଖିଛନ୍ତି ଚନ୍ଦ୍ରରେ ଯେଉଁ ମିଶନ ହେବା ପାଇଁ ଯାଉଛି ତା କେତେ ଶୀଘ୍ର ସଫଳ ହେବ। ତେବେ ଆମେ ମଧ୍ୟ ଗର୍ବ ଅନୁଭବ କରୁଛୁ, କାହିଁକିନା ସେ ମୁହୂର୍ତ୍ତକୁ ଆମ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ସମସ୍ତେ ଆଜି ବେଶ ଉତ୍ସାହିତ। ଆଜି ଷ୍ଟୁଡିଓରେ ଯେଉଁ ଗେଷ୍ଟ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନଙ୍କ ମୁହଁରେ ମଧ୍ୟ ହସ ଦେଖିବା ପାଇଁ ମିଳୁଛି। ଚନ୍ଦ୍ରାୟନ 2ରୁ ଅନେକ କିଛି ସେମାନେ ମଧ୍ୟ ଶିକ୍ଷା ଲାଭ କରିଥିବା କଥା କହୁଛନ୍ତି ଏବଂ ଚନ୍ଦ୍ରାୟନ 3କୁ ନେଇକି ବହୁତ କିଛି ଆଶା ସେମାନଙ୍କର ରହିଛି, ବହୁତ କିଛି ଆକାଂକ୍ଷା ସେମାନଙ୍କର ରହିଛି। ମିଶନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ଏବଂ ଘଡ଼ିର ଗତି ସହିତ ହାର୍ଟବିଟ୍ ବଢୁଛି। ଆଉ ମାତ୍ର କେଇ ଘଣ୍ଟା ପରେ କୀର୍ତ୍ତିମାନ ରଚିବ ଇସ୍ରୋ। ଇସ୍ରୋ ଅନେକ ବର୍ଷ ଧରିକି, ପାଖାପାଖି 4 ବର୍ଷ ଧରିକି ଆକୁ ନେଇକି ଗବେଷଣା କରୁଥିଲା। ସ୍ପେସ୍ରେ ସୁପର ପାୱାର ହେବ ଭାରତ, ସ୍ୱାଭିମାନର ସଂକଳ୍ପ ପୂରା କରିବେ ଇସ୍ରୋର ବୈଜ୍ଞାନିକମାନେ ଏବଂ ଆମେରିକା, ରୁଷ, ଚୀନ ପରେ ଭାରତ ସାଜିବ ଚନ୍ଦ୍ରରେ ଚତୁର୍ଥ ଅତିଥି। ଗ୍ୟାଲେକ୍ସିର ଅସଂଖ୍ୟ ରହସ୍ୟ ଉପରୁ ପରଦା ହଟିବା ପାଇଁ ଯାଉଛି। ସେହି ଐତିହାସିକ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। ସାଉଥ ପୋଲରେ ସଫ୍ଟ ଲ୍ୟାଣ୍ଡିଂ କରିବ ଲ୍ୟାଣ୍ଡର ବିକ୍ରମ ଏବଂ ବିଶାଳ ଲ୍ୟାଣ୍ଡିଂ ସାଇଟ୍ ପ୍ରସ୍ତୁତ କରିଛି ଇସ୍ରୋ, ଯାହାକି ସଫଳତା ପାଇଁ ମଧ୍ୟ ଅପେକ୍ଷା କରିଛି। ତେବେ ଯେଉଁ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି, କାଉଣ୍ଟଡାଉନ୍ ବିଗିନ୍ ହେଇଯାଇଛି ବୋଲି ମୁଁ କହୁଛି। ଇଏ ଆଜି ନୁହେଁ, ଗତକାଲିଠାରୁ ସମସ୍ତେ ସେ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ମହାକାଶ ବିଜ୍ଞାନରେ କୀର୍ତ୍ତିମାନ ରଚିବା ପାଇଁ ଯାଉଛି ଇସ୍ରୋ। 3 ବର୍ଷ ପରେ ପୁଣି ଥରେ ଚନ୍ଦ୍ରକୁ ଯାତ୍ରା କରିବା ଆରମ୍ଭ ହେଉଛି। ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀହରିକୋଟା। ଦିନ 2ଟା 35 ମିନିଟ୍ରେ ସତୀଶ ଧାୱନ ଲଞ୍ଚ ପ୍ୟାଡ୍ରୁ ଉତ୍କ୍ଷେପଣ ହେବ ଚନ୍ଦ୍ରଯାନ 3। ବାହୁବଳୀ ଜିଏସ୍ଏଲ୍ଭିରେ ଚନ୍ଦ୍ରଯାନ ଲଞ୍ଚ କରାଯିବ। ଲଞ୍ଚର ମାସକ ପରେ ଚନ୍ଦ୍ରାୟନ 3 ତାର କକ୍ଷପଥରେ ଅବସ୍ଥାପିତ ହେବ। ଅଗଷ୍ଟ 23 କିମ୍ବା 24ରେ ସାଉଥ ପୋଲରେ ସଫ୍ଟ ଲ୍ୟାଣ୍ଡିଂ କରିବ ଲ୍ୟାଣ୍ଡର ବିକ୍ରମ। ପୂର୍ବାପେକ୍ଷା ଅଧିକ ଇନ୍ଧନ ବିଫଳ ନ ହେବା ପାଇଁ ଅତ୍ୟାଧୁନିକ ଟେକ୍ନୋଲୋଜି ସହ ବିଶାଳ ଲ୍ୟାଣ୍ଡିଂ ସାଇଟ୍ ପ୍ରସ୍ତୁତ କରିଛି ଭାରତୀୟ ମହାକାଶ ଅନୁସନ୍ଧାନକାରୀ ସଂସ୍ଥା। ତେଣୁ ସମସ୍ତେ ସେ ମୁହୂର୍ତ୍ତକୁ ଅପେକ୍ଷା କରୁଛନ୍ତି। ଡିକୋଡ୍ ହେବ ଚନ୍ଦ୍ରର ରହସ୍ୟ। ଅନେକ କିଛି ରହସ୍ୟ ରହିଛି। ଆମେ ମଧ୍ୟ ପିଲାବେଳେ ଗପ ପଢ଼ିଛେ ଜହ୍ନ ମାମୁକୁ ନେଇକି ଏବଂ ଜହ୍ନକୁ ନେଇକି ଅନେକ କିଛି ମୁଭି ମଧ୍ୟ ଆସିଛି। କିନ୍ତୁ ବୈଜ୍ଞାନିକମାନେ ସବୁବେଳେ ରିସର୍ଚ୍ଚ କରୁଛନ୍ତି ଜହ୍ନରେ ଆଉ କ'ଣ କ'ଣ ରହିଛି, ଆଉ କ'ଣ ରିସର୍ଚ୍ଚ କରାଯାଇପାରିବ। ସେଥିପାଇଁ ଚନ୍ଦ୍ରାୟନ 3କୁ ଆଜି ଉତ୍କ୍ଷେପଣ କରାଯିବ। ଯାହା ଚନ୍ଦ୍ରାୟନ 2 କରିକି ଦେଖାଇ ପାରିନଥିଲା ଦର୍ଶକ ବନ୍ଧୁ, ଚନ୍ଦ୍ରାୟନ 3 ତା କରିକି ଦେଖାଇବ, ଏହି ଆଶାରେ ସମସ୍ତେ ରହିଛନ୍ତି ଏବଂ ଚନ୍ଦ୍ରରେ ତ୍ରିରଙ୍ଗା ଲହରାଇବ ଚନ୍ଦ୍ରାୟନ 3। ତେଣୁ ସେ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା। ଜୁଲାଇ 14 ତାରିଖ ଅର୍ଥାତ୍ ଆଜି ବିଶ୍ୱ ଦେଖିବ ଭାରତର ତାକତ। ପୂର୍ବରୁ କିଛି ରାଷ୍ଟ୍ର, ଆମେରିକା କଥା କୁହନ୍ତୁ, ରୁଷିଆ କଥା କୁହନ୍ତୁ ବା ଚୀନ, ଏମାନେ ସମସ୍ତେ ମିଶନରେ ସଫଳ ହୋଇଛନ୍ତି ଏବଂ ଆଜି ଭାରତର ଏ ଅଭିଯାନ ଉପରେ ସମସ୍ତଙ୍କ ନଜର ରହିଛି। ତେଣୁ ଏ ବାବଦରେ ଆମେ ଆଲୋଚନା କରିବା। ଷ୍ଟୁଡିଓରେ ଆମ ସହିତ ସବୁ ଅତିଥି ଆସିକି ଯୋଗ ଦେଇସାରିଛନ୍ତି। ମୁଁ ସେମାନଙ୍କ ସହିତ ଆପଣଙ୍କର ପରିଚୟ କରାଇଦେବା ପାଇଁ ଚାହିଁବି।
ପ୍ରଫେସର ଅଶୋକ ରଥ, ବରିଷ୍ଠ ବୈଜ୍ଞାନିକ, ଇସ୍ରୋରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ରଥ, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ଡକ୍ଟର ଚିତ୍ତରଞ୍ଜନ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ବୈଜ୍ଞାନିକ। ଡକ୍ଟର ମିଶ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ଆମ ସହିତ ପ୍ରଶାନ୍ତ କୁମାର ପଟ୍ଟନାୟକ, କମ୍ପ୍ୟୁଟର ବିଜ୍ଞାନୀ ମଧ୍ୟ ଯୋଡ଼ି ହୋଇସାରିଛନ୍ତି, ଷ୍ଟୁଡିଓ ଆଲୋଚନାରେ ସାମିଲ ହୋଇଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏବଂ ଆମ ସହିତ ଆଲୋଚନାରେ ମଧ୍ୟ ସାମିଲ ହେବେ ବିନୟ ପଟ୍ଟନାୟକ, ବରିଷ୍ଠ ଶିକ୍ଷା ବିଜ୍ଞାନୀ, ଏବଂ ଆମ ସହିତ ମଧ୍ୟ ଯୋଡ଼ି ହେବେ କେ ବିଜୟ କୁମାର, ପ୍ରଡକ୍ସନ ମ୍ୟାନେଜର, ଏବଂ ଆମ ସହିତ ମଧ୍ୟ ଯୋଡ଼ି ହେବେ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ପୂର୍ବତନ ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମ। ସାର୍, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ପ୍ରଫେସର ରଥ ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣଙ୍କୁ ସାର୍ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି। ଭାରତୀୟ ହିସାବରେ ତ ସାର୍ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ। ଆପଣ ବରିଷ୍ଠ ବୈଜ୍ଞାନିକ, ଦୀର୍ଘ ବର୍ଷ ଧରିକି ଇସ୍ରୋ ସହିତ ଜଡ଼ିତ ଅଛନ୍ତି, ଆପଣ କେମିତି ଅନୁଭବ କରୁଛନ୍ତି ସାର୍?
ତ ଆମେ ତ ସମସ୍ତେ ବେଶ ବହୁତ ଖୁସି ଅଛୁ ଆଉ ବହୁତ ହୋପଫୁଲ୍ ଅଛୁ ଯେ ଚନ୍ଦ୍ରଯାନ 3 ବହୁତ ସକ୍ସେସଫୁଲି କାମ କରିବ ଆଉ ଆମର ଯେ ପ୍ରପଲସନ୍ ମଡ୍ୟୁଲ୍ ଆଉ ଲ୍ୟାଣ୍ଡର ଆଉ ରୋଭର ସବୁ ଠିକ୍ ସମୟ ଠିକ୍ରେ ଯିବେ, କାରଣ ସେ ଲଞ୍ଚିଂର ସକ୍ସେସଫୁଲ୍ ହେବ 23-24 ବେଳକୁ ଅଗଷ୍ଟ, ଯେତେବେଳେ କି ଏଇଟା ଲ୍ୟାଣ୍ଡ କରିବ ଚନ୍ଦ୍ରପୃଷ୍ଠରେ ସାଉଥ ପୋଲ୍ ସାଇଡ଼୍ ପାଖାପାଖି। ଆଉ ତ ସେଠୁ ବିକ୍ରମ ଆଉ ପ୍ରଜ୍ଞାନ ସେମାନେ ତାଙ୍କ ସଫଳତା ପ୍ରଦର୍ଶନ କରିବେ। ଆମେ ବହୁତ ଆଶାବାଦୀ, ନିଶ୍ଚୟ ଏଇଟା ସକ୍ସେସଫୁଲ୍ ହେବ। ତା ପାଇଁ ବହୁତ କିଛି ଷ୍ଟେପ୍ସ ନିଆହେଇଛି। 4 ବର୍ଷ ଦୀର୍ଘ ବହୁତ ପରିଶ୍ରମ କରିଛନ୍ତି ସବୁ ଇସ୍ରୋ ସାଇଣ୍ଟିଷ୍ଟ, ଆଉ ତାପରେ ସବୁ ଇଣ୍ଡଷ୍ଟ୍ରି ସମସ୍ତେ ବହୁତ ହେଲ୍ପ କରିଛନ୍ତି ଇସ୍ରୋକୁ। ପୁରା ଅଲ୍ ଇଣ୍ଡିଆ ସବୁ ବେଶୀ ସବୁ ଇଣ୍ଡଷ୍ଟ୍ରି, ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ସବୁ କାମ କରିଛନ୍ତି ଏଥିପାଇଁ। ଆଉ ନିଶ୍ଚୟ ଏଇଟା ବହୁତ ରୋବାଷ୍ଟ ବର୍ତ୍ତମାନ ହେଇଛି ଚନ୍ଦ୍ରଯାନ 3, ଆଉ ନିଶ୍ଚୟ ସକ୍ସେସଫୁଲ୍ ହେବ।
ଆଜ୍ଞା ସାର୍, ଆମ ସହିତ କେ ବିଜୟ କୁମାର, ପ୍ରଡକ୍ସନ ମ୍ୟାନେଜର ମଧ୍ୟ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ସେ ଐତିହାସିକ ମୁହୂର୍ତ୍ତକୁ ଆମ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ଅପେକ୍ଷା କରିଛୁ ଦିନ 2ଟା 35 ମିନିଟ୍ ସମୟକୁ। ଆପଣ ସାର୍ କେତେ ଉତ୍ସାହିତ ଆଜିର ଉତ୍କ୍ଷେପଣକୁ ନେଇକି?
ହଁ, thank you madam, thank you. ନିଶ୍ଚିତ ମ୍ୟାଡ଼ାମ୍, ଆମେ ବହୁତ ଏକ୍ସାଇଟେଡ୍ ହେଇକି ଅଛି, କାହିଁକିନା ମ୍ୟାକ୍ସିମମ୍ ଆମର ହାର୍ଡୱେର୍ଟା ପ୍ରେସିସନ୍ ପାର୍ଟସ୍ ଯେଉଁ ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ଲାଗେ, ଆମର CTTC ଭୁବନେଶ୍ୱରରେ ତିଆରି ହେଇଛି। We are very proud of that one. And ଆପଣ ଜାଣୁଛନ୍ତି, ଆମେ ଲାଷ୍ଟ 20 ବର୍ଷରୁ ଏ ସାଟେଲାଇଟ୍ ଆପ୍ଲିକେସନ୍ ପାଇଁ ଯେଉଁ ପାର୍ଟସ୍ ତିଆରି କରୁଛୁ, ଆଗରୁ ଏ ପାର୍ଟସଟା ଇମ୍ପୋର୍ଟ ହେଇଥିଲା ଫ୍ରାନ୍ସରୁ, ଆମେରିକାରୁ। ବହୁତ ଲୋକ ସାର୍ମାନେ ଜାଣୁଛନ୍ତି, ସାଇଣ୍ଟିଷ୍ଟମାନେ ଜାଣୁଛନ୍ତି। ସେ ଡିଜାଇନିଂ ଆମେ କପି କରିକି, ଆମେ ଡେଭଲପ୍ କରିକି ହାଇ ପ୍ରିସିସନ୍, ହାଇ ଆକ୍ୟୁରେସି, ଲୋ କାଷ୍ଟରେ ଆମେ ଇଣ୍ଡିଆରେ ତିଆରି କରୁଛୁ। ଲାଷ୍ଟ 20 ବର୍ଷରୁ I am proud to say that ଆମର ହାର୍ଡୱେର୍ ସାଟେଲାଇଟ୍ରେ ଲଞ୍ଚ ଭେହିକିଲ୍ ଲାଗୁଛି। ଆଣ୍ଡ ଚନ୍ଦ୍ରୟାନ 3 ପାଇଁ ଆମେ ବହୁତ କିଛି କରୁଛୁ।
ଆଜ୍ଞା ସାର୍, ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି ଡକ୍ଟର ଚିତ୍ତରଞ୍ଜନ ମିଶ୍ର। ସାର୍, ମୁଁ ଆପଣଙ୍କ ପାଖକୁ ମଧ୍ୟ ଆସିବା ପାଇଁ ଚାହିଁବି, କାହିଁକିନା ପ୍ରଥମେ ସମସ୍ତଙ୍କର ଟିକେ ସାର୍ ମୁଁ ରିଆକ୍ସନ୍ ନେଇଯିବା ପାଇଁ ଚାହିଁବି। ଏ ମୁହୂର୍ତ୍ତକୁ ନେଇକି ସମସ୍ତେ କେତେ ଉତ୍ସାହିତ ଅଛନ୍ତି। ସାର୍, ଆପଣ କ'ଣ କହିବେ? ଆମେ ବିଫଳତାରୁ ସବୁବେଳେ ଶିକ୍ଷା ଲାଭ କରିଥାଉ, ଏଥର ଆମେ କ'ଣ ଶିଖିଛେ?
ନିଶ୍ଚିତ ଭାବେ ବିଫଳତାର ଆମେ ଶିକ୍ଷା ଲାଭ କରିଛେ ଏବଂ ଶିକ୍ଷା ନିଶ୍ଚିତ ଭାବେ ସଫଳକାମୀ ହେବାକୁ ଯାଉଛି। ଆଜି ହେଉଛି ଗୋଟିଏ ଭାରତ ଟେକ୍ନୋଲୋଜି ଇତିହାସରେ ଗୋଟେ ରେଡ୍ ଲେଟର ଡେ। ଏ ଦିନଟି ଲିପିବଦ୍ଧ ହେଇକି ରହିବ, ଯେଉଁ ଦିନଟି ଆସିଛି 14 ଜୁଲାଇ 2003, ମାନେ ଆଜିର ଦିନରେ ଆସିଛି। ଠିକ୍ ତାର 4 ବର୍ଷ ପୂର୍ବେ 22 ଜୁଲାଇ 2019 ଯେଉଁଟା ସେକେଣ୍ଡ ମୁନ୍ ମିଶନ ହେଇଥିଲା, ସେ ମୁନ୍ ମିଶନ ସଫଳତା ସେତେଟା ପାଇପାରିନଥିଲା। ଠିକ୍ ସଫଳତା ପାଉ ପାଉ ଅଟକି ଯାଇଥିଲା, କିଛି ଦୂରରେ ଲ୍ୟାଣ୍ଡର ଠିକ୍ ପ୍ରୋବ୍ଲେମ୍ ଆସିଥିଲା। କିନ୍ତୁ ଏଇ ଯେଉଁ ସଫଳତା ଆମେ 4 ବର୍ଷ ପରେ ସାଉଁଟିବାକୁ ଯାଉଛୁ, କିଛି ଘଣ୍ଟା ପରେ ଦେଖିବେ ଏ ସଫଳତା ଆମ ହାତ ମୁଠାକୁ ଆସିଯିବ, ଆମ ଅଣ୍ଟିକି ଆସିଯିବ। ଏବଂ ଏଇ ଯେଉଁ ସଫଳତା ବହୁତ ବହୁତ ବଡ଼ ସଫଳତା ଭାରତବର୍ଷକୁ ଦେବ, ବିଶ୍ୱ ଦରବାରରେ ଦେବ। ଗୋଟିଏ କଥା ଏଠି ମୁଁ ଆଡ଼୍ କରିବାକୁ ଚାହୁଁଛି ଆପଣଙ୍କୁ, ତେବେ ପ୍ରଥମ ମୁନ୍ ମିଶନ ହେଇଥିଲା 2008 ଅକ୍ଟୋବର 22 ତାରିଖରେ ଏବଂ ତାର ଯେଉଁ ମୁନ୍ ଇମ୍ପାକ୍ଟ ପ୍ରୋବ୍ ଯେଉଁ ଜଳର ଆବିଷ୍କାର କରିଥିଲା, ସେ ଗୋଟେ ସମଗ୍ର ବିଶ୍ୱରେ ଚହଳ ସୃଷ୍ଟି କରିଥିଲା। କାରଣ ମୁନ୍ ମିଶନ 1, ଚନ୍ଦ୍ରଯାନ 1 ଥିଲା ବିଶ୍ୱର ପ୍ରଥମ ପଦକ୍ଷେପ ଯେ କି ଚନ୍ଦ୍ରରେ ଜଳ ଅଛି ବୋଲି ପ୍ରମାଣ କରିଥିଲା, ସ୍ୱତଃସିଦ୍ଧ କରିଥିଲା। ଇଏ ଗୋଟେ ବହୁତ ବଡ଼ ସଫଳତା ଭାରତକୁ ମିଳିଥିଲା। ଭାରତର ମୁନ୍ ମିଶନ 1 ଅକ୍ଟୋବର 22 2008 ହେଉଛି ପ୍ରଥମ ପଦକ୍ଷେପ ଭାରତବର୍ଷ ପାଇଁ ବିଶ୍ୱ ଇତିହାସରେ ଯେ କି ଚନ୍ଦ୍ରରେ ଜଳ ଅଛି ବୋଲିକି ସ୍ୱତଃସିଦ୍ଧ କରିଥିଲା, ପ୍ରମାଣ କରିଥିଲା। ତ ବହୁତ ଗୁଡ଼ିଏ ସଫଳତା ଆମେ ସାଉଁଟିବାକୁ ଯାଉଛେ। ବିଫଳତାକୁ ଆମେ ଶିଖି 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 ଆମେ ରେକ୍ଟିଫାଏ କରି କରି ଚାଲିଛେ। ଏବଂ ମୁନ୍ ମିଶନ 3 ଚନ୍ଦ୍ରଯାନ 3 ମିଶନ ନିଶ୍ଚିତ ଭାବେ ଆଗାମୀ ଦିନରେ ସଫଳତା ସାଉଁଟିବାକୁ ଯାଉଛି ଏବଂ ପ୍ରତ୍ୟେକ ଭାରତୀୟ ମୋ ସହିତ ଆଜି ଏ ସଫଳତାକୁ ଉପଲବ୍ଧି କରିବାକୁ ଯାଉଛୁ।
ନିଶ୍ଚିତ ଭାବରେ ପ୍ରତ୍ୟେକ ଭାରତୀୟ ଆଜି ଏ ସଫଳତାକୁ ଉପଲବ୍ଧି କରିବା ପାଇଁ ଯାଉଛନ୍ତି, ଅନେକ ଆଶାର ସହିତ ଅପେକ୍ଷା କରିଛନ୍ତି। ଶ୍ରୀ ପଟ୍ଟନାୟକ ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହୁଁଛି। ଅନେକ ଆଶା ଆକାଂକ୍ଷା ପ୍ରତ୍ୟେକଟି ଭାରତୀୟଙ୍କ ଭିତରେ ରହିଛି। ଆପଣ ସାର୍ କ'ଣ ଆଶାରେ ଅଛନ୍ତି?
ଏଥର ଆମେ ଭାବୁଛୁ ଯେମିତି ହେଲେ ହୋପଫୁଲି ଯେ ଚନ୍ଦ୍ରୟାନ 3ର ସଫ୍ଟୱେର୍ ଗୁଡ଼ାକ ବହୁତ ମଡ଼ିଫାଏ ହେଇଛି ଆଉ ବହୁତ ବି ପରିଶ୍ରମ କରିଛନ୍ତି ଆମର ଇସ୍ରୋର ଇଞ୍ଜିନିୟର୍ସ ମାନେ, ସାଇଣ୍ଟିଷ୍ଟ ମାନେ। ମୁଁ ଆଶା କରୁଛି ଏଥର ପରଫେକ୍ଟଲି ଏଇଟା ହେବ ଭଗବାନଙ୍କ ଦୟାରୁ। ଆଉ ମୁଁ ମଧ୍ୟ ଆଶା କରୁଛି ଏଥର ଫୋର୍ଥ ପୋଜିସନରେ ଇଣ୍ଡିଆ ଆସିଯିବ। ଚନ୍ଦ୍ରୟାନରେ ତ ଆଉ କେହି କରିନାହାନ୍ତି ପୃଥିବୀରେ, ଏଇଟା ଫୋର୍ଥ ହେବ ଇଣ୍ଡିଆ।
ଆଜ୍ଞା, ପ୍ରଫେସର ରଥ ସାର୍, ବିସ୍ତୃତ ଭାବରେ ଜାଣିବି, ଇସ୍ରୋ ଉପରେ ଆଜି ସମସ୍ତଙ୍କ ନଜର ରହିଛି। ଚନ୍ଦ୍ରାୟନ 2 ପରେ ଚନ୍ଦ୍ରାୟନ 3କୁ ନେଇକି ଯେଉଁ କମର କଷିଲେ ଆପଣମାନେ, ଅଣ୍ଟା ସଳଖି ଛିଡ଼ା ହେଲେ, ଯେମିତି ଡକ୍ଟର ମିଶ୍ର କହିଲେ ଆମେ ଫେଲ୍ ହେବା ପରେ ବା ବିଫଳ ହେବା ପରେ କିଛି ଶିକ୍ଷା ଲାଭ କରିଥାଉ। ଏଥର ଚନ୍ଦ୍ରାୟନ 3ରେ କ'ଣ ସବୁ ନୂଆ ଟେକ୍ନୋଲୋଜି ଆପଣମାନେ ବ୍ୟବହାର କରିଛନ୍ତି ଯେଉଁଟାକୁ ଆମକୁ ଆଗକୁ ବଢ଼ାଉଛି, ସ୍ୱପ୍ନ ଦେଖାଉଛି ଯେ ଆମେ ନିଶ୍ଚୟ ସଫଳ ହେବୁ?
ଆକ୍ଚୁଆଲି ଚନ୍ଦ୍ରଯାନ 2ରେ ଦୁଇଟା ପ୍ରୋବ୍ଲେମ୍ ଯେଉଁଟା ଆମେ 4 ବର୍ଷ ପରେ ବି ଏବେ ବହୁତ ଏକ୍ସଟେନ୍ସିଭ୍ ଷ୍ଟଡି କରିଛନ୍ତି ସମସ୍ତେ, ଯେ ତାର ମେନ୍ ଇଏ ହେଇଥିଲା ଦ ଗାଇଡେନ୍ସ ସଫ୍ଟୱେରରେ ସେଟା ତାର ଲିମିଟେସନ୍ସ ଥିଲା। ତାପରେ ଆମର ସେନ୍ସର ଲେଭେଲ୍ ଭଲ ଟିକେ ଇଏ ଥିଲା। ଆମେ ଯେଉଁ ଫାଷ୍ଟ ଡାଟା ସବୁ ରିସିଭ୍ କଲୁ ଚନ୍ଦ୍ରଯାନ 2ରେ, ସେ ଡାଟା ଗୁଡ଼ାକୁ ଏନାଲାଇଜ୍ କଲାବେଳକୁ ପ୍ରପଲସନ୍ ଫଙ୍କସନ୍ଟା ହେଇପାରିଲାନି, ଟିକେ ବ୍ରେକିଂ ଫେଜ୍ରେ କରେକ୍ଟ ହେଇଥିଲା, କିନ୍ତୁ ତାର ଆଟିଚ୍ୟୁଡ଼ କଣ୍ଟ୍ରୋଲରେ ଟିକେ ପ୍ରୋବ୍ଲେମ୍ ଆସିଲା। ତ ସେଟାକୁ ତା ପାଇଁ ତାର କଣ୍ଟ୍ରୋଲ ସଫିସିଏଣ୍ଟ ନଥିଲା। ତ କଣ୍ଟ୍ରୋଲ ଏବେ ଅଧିକା ଫୁଏଲ୍ ନିଆ ହେଇଛି। ଆଉ ତାପରେ କମ୍ୟୁନିକେସନ୍ ଲିଙ୍କ ମାନେ କାଟ ହେଇଯାଇଥିଲା, ସେ କମ୍ୟୁନିକେସନ୍ ଲିଙ୍କଟା ସେଥିପାଇଁ ଏବେ ଏକ୍ସଟ୍ରା ଏଣ୍ଟିନା ଫିକ୍ସ କରିଛନ୍ତି ଦୁଇଟା। ଆଗରୁ ଗୋଟେ ଏଣ୍ଟିନା ଥିଲା, ଏବେ ଓମନି ଡାଇରେକ୍ସନାଲ ଅଛି, ତାପରେ ଅନ୍ୟ ଦୁଇଟା ଏକ୍ସଟ୍ରା ଏଣ୍ଟିନା ଲଗା ହେଇଛି। ତାପରେ ଏଠି ଗୋଟେ ଲେଜର ଡପଲାର ଭେଲୋସିଟି ମିଟର ଗୋଟେ ଲଗା ହେଇଛି, ଯେଉଁଟାକି ଏକୁରେଟ୍ ଭେଲୋସିଟି ଦେଇପାରିବ। ତାପରେ ଆମର ଚନ୍ଦ୍ରଯାନର ଲ୍ୟାଣ୍ଡରର ଯେଉଁ ଲେଗ୍ ଥିଲା, ଚାରିଟା ଲେଗ୍, ତାକୁ ଷ୍ଟ୍ରଙ୍ଗ କରାହେଇଛି। ଯେ ବର୍ତ୍ତମାନ ଆଗରୁ ସେଟା ଥିଲା 2 meter per second impact ଭେଲୋସିଟିରେ ସେଟା ୱିଥଷ୍ଟାଣ୍ଡ କରିବ ବୋଲି ଡିଜାଇନରେ, କିନ୍ତୁ ବର୍ତ୍ତମାନ ତାକୁ 3 ମିଟର କରିଦେଇଛନ୍ତି, 3 meter per second। So ତେଣୁ ଏଇଟା ଷ୍ଟ୍ରଙ୍ଗ ଅଛି ଲେଗ୍, ଯଦି ଇମ୍ପାକ୍ଟ ହେଲେ ବି ସେଟା ୱିଥଷ୍ଟାଣ୍ଡ କରିବ, କ୍ରାସ୍ କରିବନି। ତା ଛଡ଼ା ଅନ୍ୟ ବହୁତ କିଛି ସଫ୍ଟୱେରରେ ଚେଞ୍ଜ ହେଇଛି, ତାକୁ ଗ୍ରାଉଣ୍ଡ ସିମୁଲେସନ୍ ବହୁତ ଏକ୍ସଟେନ୍ସିଭ୍ କରିଛନ୍ତି। ଆଉ ତ ଆମେ ଆଶା କରୁଛୁ ଏଥର ନିଶ୍ଚୟ ଏଇଟା ରୋବଷ୍ଟ ହେବ ଆଉ କୌଣସି ଇଭେଞ୍ଚୁଆଲିଟି ଆସିବନି।
ଆଜ୍ଞା ସାର୍, ନିଶ୍ଚୟ ଭାବରେ ଏଥର କୌଣସି ପ୍ରକାରର ଅସୁବିଧା ହେବନି ଏବଂ ଯେଉଁ ଉଦ୍ଦେଶ୍ୟ ନେଇକି ଏଇ ଉତ୍କ୍ଷେପଣଟି କରାଯାଉଛି ତା ସଫଳ ହେବ, ସେଇ ଆଶାରେ ଆମେ ଅଛେ।
ଆଉ ଗୋଟେ ଅଛି ଯେ ଆଗରୁ ଯେ ଲ୍ୟାଣ୍ଡିଂ ସାଇଟ୍ଟା ସେମାନେ କରିଥିଲେ 500 meter by 500 meter ଗୋଟେ ଟାର୍ଗେଟ ରଖିଥିଲେ, ସେଇଠି ଲ୍ୟାଣ୍ଡ କରିବ। ସେଟା ଗୋଟେ ବହୁତ ନେରୋ ବ୍ୟାଣ୍ଡ। ସୋ ନେରୋ ବ୍ୟାଣ୍ଡରେ କରିବା ପାଇଁ ସେ ପ୍ରପଲସନ୍ ସିଷ୍ଟମଟାକୁ ଓଭରୱାର୍କ କରିବାକୁ ପଡ଼ିଲା।
ଆଜ୍ଞା ସାର୍।
ତ ବର୍ତ୍ତମାନ ସେମାନେ ଗୋଟେ ବଡ଼ ସାଇଜ୍ରେ ଦେଇଛନ୍ତି, 4.5 meter by 2 meter something, ସେଇ ସାଇଜ୍ର ମାନେ ବଡ଼ ଏରିଆ ନେଇଛନ୍ତି। ସେ ଏରିଆରେ ସେ ସେଟା ଗାଇଡ଼ କରିବ, ସେଇଠି ଗାଇଡେନ୍ସ ଆଣ୍ଡ କଣ୍ଟ୍ରୋଲ ହେଇକି ସେଟା ଲ୍ୟାଣ୍ଡ କରିବ। ସେ କଣ୍ଟ୍ରୋଲ ସଫ୍ଟୱେୟାରକୁ ବି ମଡ଼ିଫାଇ କରାହେଇଛି। ତେଣୁ ଏବେ ନିଶ୍ଚୟ ସେଟା ମାନେ ପ୍ରପର ଲ୍ୟାଣ୍ଡିଂ କରିବ, କିଛି ପ୍ରୋବ୍ଲେମ୍ ହେବାର ଆଶା ନାହିଁ।
ଆଜ୍ଞା ସାର୍। ପ୍ରଫେସର ପଟ୍ଟନାୟକ ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେମିତି ପ୍ରଫେସର ରଥ କହିଲେ, ଅନେକ ଗୁଡ଼ିଏ ନୂଆ ନୂଆ ଟେକ୍ନୋଲୋଜିକୁ ଏଥିରେ ବ୍ୟବହାର କରାଯାଇଛି, ନୂଆ ସଫ୍ଟୱେୟାର ଗୁଡ଼ିକୁ ମଧ୍ୟ ଇସ୍ରୋର ବୈଜ୍ଞାନିକମାନେ ମଧ୍ୟ ଆକୁ ଲଗେଇଛନ୍ତି। ସାର୍, ଆପଣଙ୍କଠାରୁ ମୁଁ ସରଳ ଭାଷାରେ ବୁଝାଇବା ପାଇଁ ଚାହିଁବି, କ'ଣ ସବୁ ସଫ୍ଟୱେୟାର ଗୁଡ଼ିକ ଏଥିରେ ୟୁଜ୍ ହେଇଛି ଯେଉଁଟାକି ଆମକୁ ଆଗକୁ ବଢ଼ିବା ପାଇଁ ସହାୟକ ହେଉଛି ଏଥର?
Software, solar X-ray monitoring system software ଗୁଡ଼ା ୟୁଜ୍ ହେଇଛି। ଆଉ ସେଇଥିରୁ ଡାଟା କଲେକ୍ସନ୍ କରିକିରି ପୁଣି ସୋଲାର ଡାଟା ଆନାଲିଟିକ୍ସ ସଫ୍ଟୱେର୍ ଡେଟାବେସେସ୍ରେ କେମିତି ଷ୍ଟୋର୍ ହେଇପାରିବ ବେସ୍ ଷ୍ଟେସନ୍ସରେ, ସେ ସଫ୍ଟୱେର୍ ୟୁଜ୍ ହେଇଛି। ଆଉ ରୋଭରରେ ୟୁଜ୍ ହେଇଛି different type of sensor algorithms, micro sensor algorithms use ହେଇଛି, intelligent control systems use ହେଇଛି। ଆଉ ସିମିଲାରଲି ରୋଭରରେ ରୋବୋଟିକ୍ସ ଆଙ୍ଗେଲରେ ବି ସଫ୍ଟୱେର୍ ଆଲଗୋରିଦମ୍ସ ଗୁଡ଼ାକ ଲେଖା ହେଇଛି, ଡେଭଲପ୍ କରାହେଇଛି। ସିମିଲାରଲି ଲ୍ୟାଣ୍ଡରରେ lot many modifications they have done in the softwares. ସିଏ ଏନି ଟାଇମ୍ ଏନି ପ୍ଲେସ୍ରେ ଲ୍ୟାଣ୍ଡ କରିବା କ୍ଷମତା ଦେବା ସଫ୍ଟୱେର୍ ଦେଇଛନ୍ତି। ତାପରେ ଡିଷ୍ଟାନ୍ସ ମେଜର କରିବା ପାଇଁ extra camera and software use କରାହେଇଛି, ସୋ that ସିଏ ଆଉ ଯେମିତି ପପୁଲେସନ୍ ଯାହା ସାର୍ କହୁଥିଲେ, ଫରୱାର୍ଡ଼ ପୁସ୍ ହେଲା ବେଳକୁ ଯେମିତି ହିଟ୍ ନ କରିବ, ଟାଇମ୍ ବି ଚେଞ୍ଜ କରିପାରିବେ। ଯଦି ତାର ସ୍ପିଡ଼ କଣ୍ଟ୍ରୋଲ ହେଲାନି, ବ୍ରେକ୍ ଠିକ୍ରେ ଲାଗିପାରିଲାନି, ତାହେଲେ ସେ ଚେଞ୍ଜ କରିପାରିବ ପ୍ଲେସ୍, ଟାଇମ୍ ମଧ୍ୟ ନେଇପାରିବ। ସୋ ଲଟ୍ ଅଫ୍ ମଡ଼ିଫିକେସନ୍ସ ସେମାନେ କରିଛନ୍ତି ସଫ୍ଟୱେର୍ ଇନ୍ ଡିଫରେଣ୍ଟ ପ୍ଲେସେସ୍ରେ।
ସାର୍, ଆମେ ଯେତେବେଳେ ଦୂର ସ୍ଥାନକୁ କେତେବେଳେ ଯାତ୍ରା କରୁ, ତାହେଲେ ଆମ ସହିତ କିଛି ଗୋଟେ ବ୍ୟାକଅପ୍ ସାର୍ ଥାଏ, ବିନା ବ୍ୟାକଅପ୍ରେ ଆମେ ଚାଲିପାରିବାନି। ଚନ୍ଦ୍ରାୟନ 3ରେ ସେମିତି କିଛି ଅଟୋମେଟେଡ୍ ବ୍ୟାକଅପ୍ ରହିଛି?
ବ୍ୟାକଅପ୍ ଆପଣଙ୍କ ସେମ୍ ଚନ୍ଦ୍ରୟାନ 2ର ଅର୍ବିଟର ଫଙ୍କସନ୍ କରୁଛି।
ଆଜ୍ଞା।
ସେ ଅର୍ବିଟର ଯେହେତୁ ଏକ୍ଜିଷ୍ଟିଂ ୱାର୍କିଂ କଣ୍ଡିସନରେ ଅଛି, ବର୍ତ୍ତମାନ ସିଏ ଗାଇଡ଼ କରିକି ନେଇଯିବ ବହୁତ, କାହିଁକିନା ପୂର୍ବରୁ ତ ଯାଇଥିଲା ପୁଣି ସ୍ପଟ୍। ସେ ଅର୍ବିଟରର ଫଙ୍କସନାଲିଟି is good, ସେଥିପାଇଁ କିଛି ପ୍ରୋବ୍ଲେମ୍ ହେବନି। ପ୍ରିଭିୟସ୍ ନଲେଜଟା ଇଟସେଲ୍ଫ ଏ ବ୍ୟାକଅପ୍। ଆଉ ଖାଲି ଲ୍ୟାଣ୍ଡିଂ ପ୍ରୋବ୍ଲେମ୍ ହେଇଥିଲା ଡ୍ୟୁ ଟୁ ସଫ୍ଟୱେର୍ ଗ୍ଲିଚେସ୍। ବର୍ତ୍ତମାନ ସେ ସଫ୍ଟୱେର୍କୁ ବହୁତ ବ୍ୟାକଅପ୍ ଦିଆହେଇଛି ସଫ୍ଟୱେର୍ସ। ସୋ ଆଶା କରୁଛୁ ଏଥର ପରଫେକ୍ଟଲି ସେ ଲ୍ୟାଣ୍ଡ କରିବ।
ଆଜ୍ଞା ସାର୍। ଡକ୍ଟର ମିଶ୍ର ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସାର୍, ଆପଣ ଏଥର ସଫଳତା ବିଷୟରେ କହୁଥିଲେ, ଆମେ ସମସ୍ତେ ତ ଉତ୍ସାହିତ ଅଛୁ, ଆମେ ସମସ୍ତେ ଆଶାରେ ମଧ୍ୟ ରହିଛୁ, ଅନେକ ଆକାଂକ୍ଷା ରହିଛି ଯେ ଏ ଉତ୍କ୍ଷେପଣ କେମିତି ସଫଳ ହେଉ ଏବଂ ତ୍ରିରଙ୍ଗା ଉଡ଼ୁ ଚନ୍ଦ୍ରପୃଷ୍ଠରେ। କିନ୍ତୁ ସାର୍, ମାନସିକତାରେ ବେଳେବେଳେ ଅନେକ କିଛି ପ୍ରଶ୍ନ ଆସେ, କ'ଣ ସବୁ ଚ୍ୟାଲେଞ୍ଜ ଆମକୁ ଫେସ୍ କରିବା ପାଇଁ ପଡ଼ିପାରେ ବୋଲି ଆପଣ ଉପଲବ୍ଧି କରୁଛନ୍ତି?
ଚ୍ୟାଲେଞ୍ଜକୁ ଯିବା ପୂର୍ବରୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, କେଉଁ ଆଭିମୁଖ୍ୟ ନେଇକି, କେଉଁ ଅବଜେକ୍ଟିଭ ନେଇକି, କେଉଁ ଏମ୍ସ ନେଇକି ଏ ପ୍ରୋଜେକ୍ଟଟି ହାତକୁ ନିଆଯାଇଛି। ମୁନ୍ ମିଶନ 3 ଆର ମୁଖ୍ୟ ଅବଜେକ୍ଟିଭ କ'ଣ ରହିଛି ସେଇଟା ଯଦି ଟିକେ ଆଲୋକପାତ କରିବା, ଦର୍ଶକ ଜାଣନ୍ତୁ, ଦର୍ଶକମାନେ ଜାଣନ୍ତୁ କେଉଁ ମୁଖ୍ୟ ଆଭିମୁଖ୍ୟ ନେଇକି ଆମେ ଚନ୍ଦ୍ରଯାନ 3 ପ୍ରକଳ୍ପଟି ହାତକୁ ନେଇଛୁ। ଦୁଇ ତିନିଟି କଥା ମୁଁ କହିବାକୁ ଚାହୁଁଛି। Surveying the entire lunar surface, ଚନ୍ଦ୍ରପୃଷ୍ଠକୁ total ଭିଭିଡଲି ସର୍ଭେ କରାଯିବ। ଟିକେ ନିକି ତନ୍ନ ତନ୍ନ କରିକି ଚନ୍ଦ୍ରପୃଷ୍ଠରେ ଯାହା କିଛି ରହିଛି ଗଠନ ପ୍ରଣାଳୀ ତାକୁ ସର୍ଭେ କରାଯିବ, ଏ ଗୋଟିଏ କଥା।
ଆଜ୍ଞା।
ମୁନ୍ କ୍ରଷ୍ଟ କମ୍ପୋଜିସନ୍ ଷ୍ଟଡି, ମୁନ୍ର ଏକଦମ ସର୍ଫେସ୍ ଯେଉଁଟା ସର୍ଫେସ୍ ଆଉ ସର୍ଫେସ୍ ତଳର ଯେଉଁ ମାଟି ଅଛି ତାକୁ ତନ୍ନ ତନ୍ନ କରିକି ବିଶ୍ଳେଷଣ କରାଯିବ ଭୌତିକ ଉପାୟରେ ଏବଂ ରାସାୟନିକ ଉପାୟରେ, physically and chemically. Thermal properties of lunar surface, ଦେଖନ୍ତୁ ଲୁନାର ସର୍ଫେସ୍ରେ କେତେ ଗୁଡ଼ିଏ ପ୍ରପର୍ଟି ରହିଛି, Physical property, chemical property, thermal property.
ଆଜ୍ଞା।
ତ ଥର୍ମାଲ ପ୍ରପର୍ଟି ମଧ୍ୟ ଚନ୍ଦ୍ରପୃଷ୍ଠର ଯେଉଁ ସର୍ଫେସ୍ ରହିଛି, ଯେଉଁ ମାଟି ରହିଛି, ଯେଉଁ ଗୋଡ଼ି ପଥର ରହିଛି, ବାଲି ରହିଛି, ଧୂଳି ରହିଛି, ତାର ମଧ୍ୟ ତନ୍ନ ତନ୍ନ କରିକି ସର୍ଫେସ୍ କରାଯିବ, ଥର୍ମାଲ ପ୍ରପର୍ଟି ସର୍ଭେ କରାଯିବ। ଡାଇନାମିକ୍ସ ବା ମୁନ୍ ସିଷ୍ଟମ, ମୁନ୍ ସିଷ୍ଟମର ଯେଉଁ ଡାଇନାମିକ୍ସ ରହିଛି, ତାର ଯେଉଁ ଗତିବିଧି ରହିଛି, ତାକୁ ମଧ୍ୟ ତନ୍ନ ତନ୍ନ କରି ବିଶ୍ଳେଷଣ କରାଯିବ।
ଆଜ୍ଞା।
To study surface geological process, ତ ଭୂବୈଜ୍ଞାନିକ ଦୃଷ୍ଟିକୋଣରୁ ମୁନ୍ ସର୍ଫେସ୍ର ଯାହା କିଛି ଘଟଣା ଘଟିଛି, ମୁନ୍ ସର୍ଫେସ୍ କେଉଁଥିରେ ତିଆରି ହେଇଛି, କେବେଠୁ ତିଆରି ହେଇଛି, ମୁନ୍ର ଜନ୍ମ କେମିତି ହେଲା, ଜନ୍ମ ଇତିହାସ ନେଇକି ତଥ୍ୟକୁ ଉନ୍ମୋଚନ କରିବ। ଜିଓଲୋଜିକାଲ ଷ୍ଟଡି, ଭୂତାତ୍ତ୍ୱିକ ଷ୍ଟଡି କରାଯିବ ଯଦି ଆମେ ଚନ୍ଦ୍ରପୃଷ୍ଠର ଧୂଳି, ବାଲି, ମାଟି, ପରିବେଶ, ବାୟୁମଣ୍ଡଳ ସବୁକିଛି ଆମେ ଜାଣିପାରିବା। ଗ୍ରାଭିଟେସନାଲ ଫିଲ୍ଡ ଅଫ୍ ମୁନ୍, ଚନ୍ଦ୍ର ଯେଉଁ ଗ୍ରାଭିଟେସନାଲ ଶକ୍ତି ଅଛି, କେତେ ଶକ୍ତି ଅଛି, କାହିଁ ସେତିକି ଶକ୍ତି ଅଛି, ଅଧିକା ହେଇନି କାହିଁକି, କମ୍ ହେଇନି କାହିଁକି, ଚନ୍ଦ୍ରପୃଷ୍ଠର ଗ୍ରାଭିଟେସନାଲ ପାୱାର, ଗ୍ରାଭିଟେସନାଲ ଶକ୍ତି ତାକୁ ମଧ୍ୟ ତନ୍ନ ତନ୍ନ କରି ବିଶ୍ଳେଷଣ କରାଯିବ। ଯେଉଁ ଗ୍ରାଭିଟେସନାଲ ପୁଲ୍ ଚନ୍ଦ୍ର ରହିଛି ତାକୁ ମଧ୍ୟ ବିଶ୍ଳେଷଣ କରାଯିବ। କଥା ଉଠୁଛି ଚନ୍ଦ୍ରରେ ଜୀବନ ଅଛି କି ନାହିଁ, ଏକ୍ସଟ୍ରା ଟେରେଷ୍ଟ୍ରିଆଲ ସ୍ପେସିସ୍ ଚନ୍ଦ୍ରରେ ଅଛନ୍ତି କି ନାହିଁ। ଯଦିଓ ଆଜି ପର୍ଯ୍ୟନ୍ତ ବିଜ୍ଞାନ କହିଛି ଯେ ଚନ୍ଦ୍ରପୃଷ୍ଠରେ ଜୀବନ ନାହିଁ।
ଆଜ୍ଞା।
ଆମେ ଜଳ କହୁଥିଲେ ଜଳ ନାହିଁ, କିନ୍ତୁ ଜଳ ଆମେ ଆବିଷ୍କାର, ଭାରତ ଏକମାତ୍ର ରାଷ୍ଟ୍ର ମୁଁ କହିଲି 2008 ମସିହାରେ ଆମେ ଉଦ୍ଭାବନ କରିଛେ ମୁନ୍ ମିଶନ 1ରେ ଯେ ଚନ୍ଦ୍ରପୃଷ୍ଠରେ ଜଳ ଅଛି। ଚନ୍ଦ୍ରରେ ଜୀବନ ଅଛି କି ନାହିଁ, ଏକ୍ସଟ୍ରା ଟେରେଷ୍ଟ୍ରିଆଲ ସ୍ପେସିସ୍ ମଣିଷ ସେଠି ଅଛନ୍ତି କି ନାହିଁ, ସେଇଟା ମଧ୍ୟ ଉଦ୍ଭାବନ କରିବା ଗୋଟେ ଚିନ୍ତାଧାରା ରହିଛି। କିନ୍ତୁ ବିଜ୍ଞାନ କହୁଛି ଯେ ଆଜି ପର୍ଯ୍ୟନ୍ତ ନାହିଁ, ସେ ଷ୍ଟଡି ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ତ ୱେଦର, ଜଳବାୟୁ, ଚନ୍ଦ୍ରର ଯେଉଁ ଜଳବାୟୁ ରହିଛି ସେଠି ବର୍ଷା ହୁଏ କି ନାହିଁ, ଆକାଶର ଟେମ୍ପରେଚର କେତେ ରହୁଛି, ବାୟୁମଣ୍ଡଳ ଟେମ୍ପରେଚର ପରିବର୍ତ୍ତିତ ହେଉଛି, ବଢ଼ୁଛି କମୁଛି, ସେ ସବୁ କଥା ଯେଉଁ ଜଳବାୟୁ ନେଇକି ତାକୁ ମଧ୍ୟ ଷ୍ଟଡି କରାଯିବ।
ଆଜ୍ଞା।
ପବନ ଅଛି କି ନାହିଁ, ଧୂଳି ଅଛି କି ନାହିଁ, ଏସବୁ ଡିଟେଲ ଷ୍ଟଡି, ବାୟୁମଣ୍ଡଳର ଷ୍ଟଡି, ମୃତ୍ତିକାର ଷ୍ଟଡି, ଏବଂ ମାଟି ତଳର ଯେଉଁ ଭୂମି ଅଛି ତାର ମଧ୍ୟ ଷ୍ଟଡି କରାଯିବ। ଲଙ୍ଗ ଟର୍ମ ଗୋଲ୍ କ'ଣ ରହିଛି, ଆଭିମୁଖ୍ୟ, ବଡ଼ ଆଭିମୁଖ୍ୟ କ'ଣ ରହିଛି? Long term goal, establish a permanent base on the moon. ଚନ୍ଦ୍ରରେ ଗୋଟେ ବେସ୍ ରହିବ। ସେଠି ଗୋଟେ ବେସ୍ ରହିଲେ ଯେଉଁ ବେସ୍କୁ ଆଧାର କରିକି ଅନ୍ୟ ଗ୍ରହ ଉପଗ୍ରହକୁ ମଧ୍ୟ ସେଇ ଜାଗାରୁ, ଚନ୍ଦ୍ରପୃଷ୍ଠରୁ ଅନ୍ୟ ଗ୍ରହ ଉପଗ୍ରହ ଆମେ ଯାଇପାରିବା। ତ ଚନ୍ଦ୍ରପୃଷ୍ଠରେ ଭାରତ ଏ ଯେଉଁ ମୁନ୍ ମିଶନ 3, ଚନ୍ଦ୍ରଯାନ 3 ଗୋଟିଏ ବେସ୍ ସୃଷ୍ଟି କରିବ, ଗୋଟେ ଆଧାର ସ୍ଥଳ ସେପରି କରିବ, ଯେଉଁ ଆଧାରକୁ ଭିତ୍ତି କରିକି ପରବର୍ତ୍ତୀ ସମୟରେ ଆନାଦର ଚନ୍ଦ୍ର ମିଶନ ଯଦି ଆସିବ, ତାକୁ ଭିତ୍ତି କରିକି ଆମେ ଆଗକୁ ମଧ୍ୟ ଯାଇପାରିବା। ତ ଏଇ ଯେଉଁ ମୁଖ୍ୟ କେତୋଟି ଆଭିମୁଖ୍ୟ ମୁଁ କହିଲି, ଏ ଆଭିମୁଖ୍ୟକୁ ଆଖି ଆଗରେ ରଖି ଚନ୍ଦ୍ରଯାନ 3 ମିଶନ ନିଆଯାଇଛି ଏବଂ ଆଶା କରାଯାଉଛି ନିଶ୍ଚିତ ଭାବେ ଏ ସମସ୍ତ ଯେଉଁ ଆଭିମୁଖ୍ୟ, ଏମ୍ସ ଅବଜେକ୍ଟିଭ ରହିଛି, ନିଶ୍ଚିତ ଭାବେ ସଫଳତା ଆଡ଼କୁ ଯାଉଛି। ଏବଂ ଆପଣ ଯେଉଁ କଥାଟି କହିଲେ, ଆ ଜହ୍ନରେ ଲେଖିବା ନା, ଆପଣ ସମସ୍ତେ, ଆମ ସମସ୍ତଙ୍କ ମାମୁଁ ହେଉଛି ଜହ୍ନ।
ଆଜ୍ଞା ଆଜ୍ଞା
ଆମେ ପିଲାଦିନେ ମା କୋଳରେ ଯେତେ କ୍ଷୀର ଖାଉଥିଲୁ, ଚୁଡ଼ା ଖାଉଥିଲୁ, ମା ଦେଖ, ମାର ଭାଇ ହେଉଛି ଜହ୍ନ। ପ୍ରତ୍ୟେକ ଲୋକର ମାର ଭାଇ ହେଉଛି ଜହ୍ନ। ତ ଜହ୍ନ ହେଉଛି ଆମର ମାମୁଁ। ତ ମାମୁଁ ହେଉଛି ଅତି ପରିଚିତ। ମାମୁଁ ଘରେ ଭଣଜାର ଅତି ଆଦର ଥାଏ, ଆପଣ ଜାଣିଛନ୍ତି, ମାମୁଁ ଘରେ ସବୁବେଳେ ଆଦର ଥାଏ ଭଣଜାର। ତ ଆମେ ଗୋଟିଏ ଭଣଜା, ଜହ୍ନର ଆମେ ହେଲୁ ଭଣଜା। ତ ଜହ୍ନର ଆମ ନାଁ ଲିପିବଦ୍ଧ କରିବାକୁ ଆମେ ଯାଉଛେ ଏବଂ ଆଜିର ଦିନରେ ଏ ସଫଳତା ନିଶ୍ଚିତ ଭାବେ ଆମ ଅଣ୍ଟିକି ଆସିବ, ଆମେ ସାଉଁଟିବା। ଭାରତ ବିଶ୍ୱ କ୍ଷେତ୍ରରେ ଚତୁର୍ଥ ରାଷ୍ଟ୍ର ଭାବେ ନିଶ୍ଚିତ ଭାବେ ନାଁ ଲିପିବଦ୍ଧ କରିବାକୁ ଯାଉଛି।
ନିହାତି ଭାବରେ। କେ ବିଜୟ କୁମାର ସାର୍, ପୁଣି ଥରେ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି ମୁଁ। ସାର୍, ଏ ଚନ୍ଦ୍ରାୟନ 3ରେ ଆପଣ କ'ଣ ଦେଖୁଛନ୍ତି? ଷ୍ଟେପ୍ ବାଇ ଷ୍ଟେପ୍ ଅନେକ କିଛି ପାରାମିଟର ରହିଛି, ତାକୁ ଆମେ କେମିତି ଭେରିଫାଏ କରିବାର ଆବଶ୍ୟକତା ରହୁଛି?
ହଁ ମ୍ୟାଡ଼ାମ୍, ସାର୍ ରଥ ସାର୍ କହିଥିଲେ, ପଟ୍ଟନାୟକ ସାର୍ କହିଥିଲେ, जो थ्रस्टर पार्ट्स ଅଛି, FCB parts ଅଛି, ତାପରେ ଚନ୍ଦ୍ରାୟନ 2 ଫେଲ୍ୟୁର ପରେ ସେ ବହୁତ କିଛି ମଡ଼ିଫିକେସନ୍ ହେଲା। ସେ ମଡ଼ିଫିକେସନ୍ ହେଲା ପରେ ଆମକୁ ଡ୍ରଇଂ ମିଳିଲା ଇସ୍ରୋରୁ। ସେ ହିସାବରେ ଆମେ ବିଭିନ୍ନ ପ୍ରକାର ପ୍ରୋସେସ୍ ବି ଚେଞ୍ଜ କରିକେ ତାର ଆକ୍ୟୁରେସି ମେଣ୍ଟେନ୍ କରିବାକୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ମେସିନ୍ସ, ଆମେ ବହୁତ ମେସିନ୍ସ ଆମେ ନୂଆ ନୂଆ ଆଡ଼୍ କରାହେଇଥିଲା। ଆଡ଼୍ କରାହେଇକି ତାର ରିକ୍ୱାରମେଣ୍ଟ ହିସାବରେ ଆମେ କରିକି ତାଙ୍କୁ 100% ଇନ୍ସପେକ୍ସନ୍ କରିକେ, diameter inspection, diameter inspection, surface treatment, ଯାହା ଯାହା ଡ୍ରଇଂ ରିକ୍ୱାରମେଣ୍ଟ ମାଗୁଛି ସେ ହିସାବରେ ଆମେ ପାର୍ଟଟାକୁ ତିଆରି କରିକେ। ଭେଲୋସିଟି ବି କହୁଥିଲେ ପଟ୍ଟନାୟକ ସାର୍, ଭେଲୋସିଟି ପାଇଁ ବି ଆମେ ଗାଇରୋସ୍କୋପ୍ ଅଛି, ଆମେ ତିଆରି କରୁଥିଲୁ ଏଇଟା। ତାର ପାର୍ଟସ୍ ଆମେ ଆଜ୍ ପର୍ ଡ୍ରଇଂରେ ବନିକି ତାଙ୍କୁ ଦିଆହେଇଥିଲା ମ୍ୟାଡ଼ାମ୍।
ଆଜ୍ଞା ସାର୍, ଯେହେତୁ ଚନ୍ଦ୍ରର ଅପହଞ୍ଚ ଇଲାକାରେ ଏଇ ମିଶନଟି ପହଞ୍ଚିବା ପାଇଁ ଯାଉଛି, ତ ଆପଣଙ୍କୁ ଲାଗୁଛି କି ଯେ ଆମ ପାଇଁ ଗୋଟେ ସବୁଠାରୁ ଚ୍ୟାଲେଞ୍ଜର ମୁହୂର୍ତ୍ତ ରହିବ ସଫ୍ଟ ଲ୍ୟାଣ୍ଡିଂ କରିବାଟା?
ହଁ ମ୍ୟାଡ଼ାମ୍, ନିଶ୍ଚିତ ମ୍ୟାଡ଼ାମ୍। ଅଲରେଡ଼ି ଆପଣ ସାର୍ କହୁଥିଲେ ନା, ଜୁଲାଇ ମାସରେ ଇଏ ଜୁଲାଇ ମାସରେ ମୁନ୍ ଆଣ୍ଡ ଲ୍ୟାଣ୍ଡରେ ଡିଷ୍ଟାନ୍ସଟା କମ୍ ଥିବ, ସେଥିପାଇଁ ସେମାନେ ସେ ଜୁଲାଇ ମାସ ପ୍ରିଫର କରୁଛନ୍ତି। ଆପଣ ତ ଜାଣୁଛନ୍ତି, ଗଲା ବର୍ଷରେ ବି ଲାଷ୍ଟ ମିଶନ ବି ଆମର ଜୁଲାଇ ମାସରେ ହେଇଥିଲା। ସେଥିପାଇଁ ଏ ମାସରେ ଏମାନେ ଚୁଜ୍ କରୁଛନ୍ତି, ସାରା କିଛି ସୁବିଧା ଅଛି କରିକି ଏ ମାସକୁ ପ୍ରିଫର କରୁଛନ୍ତି।
ଆଜ୍ଞା ସାର୍। ସାର୍, ପ୍ରଫେସର ରଥ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହୁଁଛି। ସାର୍, ଆମେ ଯେମିତି ବିଭିନ୍ନ ଦିଗକୁ ନେଇକି ଆଲୋଚନା କରୁଛେ ଏବଂ ଆପଣ ମଧ୍ୟ ଗୋଟି ଗୋଟି ବିଶ୍ଳେଷଣ କରୁଛନ୍ତି ଯେ ଚନ୍ଦ୍ରାୟନ 2ର ମିଷ୍ଟେକ୍ରୁ ଆମେ କ'ଣ ଶିକ୍ଷା ଲାଭ କଲେ। ସାର୍, ଏଥର ଆପଣ କ'ଣ ଦେଖୁଛନ୍ତି, ଯେଉଁଠି ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲି ମିଶନଟି କୁହାଯାଉଛି, ଏଇ ଦକ୍ଷିଣ ମେରୁ ଇଏ ସାର୍ ଅନ୍ୟ ମେରୁ ଅପେକ୍ଷା କେମିତି ଅଧିକ ପରିବର୍ତ୍ତନଶୀଳ ବୋଲି କହିବେ ବା ଏଥିରେ କ'ଣ ଅଲଗା ରହିଛି?
ଆକ୍ଚୁଆଲି ସାଉଥ ପୋଲ୍ ବର୍ତ୍ତମାନ ଫ୍ୟୁଚର ଲ୍ୟାଣ୍ଡିଂ ସାଇଟ୍ ବୋଲି ପୃଥିବୀ ସାରା ସମସ୍ତେ ଇଣ୍ଟରେଷ୍ଟେଡ୍ ଆକ୍ଚୁଆଲି। ଇଭେନ୍ ଆମେରିକାର ଆର୍ଟିମିସ୍ ପ୍ରୋଗ୍ରାମ, ସେମାନେ ବି ଚାହୁଁଛନ୍ତି ସାଉଥ ପୋଲରେ ଯାଇକରି ତାଙ୍କର କାମ ଆରମ୍ଭ କରିବେ। ତାଙ୍କର ଲ୍ୟାଣ୍ଡିଂ ସାଇଟ୍ ବି ସେମାନେ ଚୁଜ୍ କରିଛନ୍ତି ସାଉଥ ପୋଲ୍।
ଆଜ୍ଞା।
ସାଉଥ ପୋଲରେ ବହୁତ ବଡ଼ ବଡ଼ କ୍ରେଟର ସବୁ ଅଛି, ଯେଉଁଥିରେ ମାନେ ମିଲିୟନ୍ସ ଅଫ୍ ଇୟର୍ସ ସିନ୍ସ ମୁନ୍ର ଆରମ୍ଭ ହେବା ସମୟରୁ ଆଇସ୍ ସବୁ ଅଛି। ତ millions of tons of ice is available, ଯେଉଁଟାକି ଗୋଟେ ବଡ଼ ଜଳର ସୋର୍ସ ହେଇପାରିବ। ମାନେ ଇନ୍ ଫ୍ୟୁଚର ମଣିଷ ଯେଉଁ ପ୍ରୋଗ୍ରାମ କରିବାକୁ ଯାଉଛି, ମାନେ ହ୍ୟୁମାନ୍ କଲୋନୀ ଆରମ୍ଭ କରିବ ଚନ୍ଦ୍ରରେ, ତା ପାଇଁ ଜଳର ବହୁତ ଇମ୍ପୋର୍ଟାଣ୍ଟ ଅଛି। ଜଳକୁ ଆମେ ସିନ୍ଥେସାଇଜ୍ କରି ପାଇପାରିବୁ ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ୟୁଜ୍ ହେବ ଏନର୍ଜି ପାଇଁ, ଏନର୍ଜି ରିସୋର୍ସ ପାଇଁ, ଆଣ୍ଡ ଅକ୍ସିଜେନ୍ ୟୁଜ୍ ହେବ for survival, for human beings to. ଅକ୍ସିଜେନଟା ବହୁତ ଲୋଡ଼ା। ଏମିତି ଚନ୍ଦ୍ରପୃଷ୍ଠରେ ଅକ୍ସିଜେନ୍ is ନାହିଁ ଆକ୍ଚୁଆଲି। ଆପଣ ଯଦି ଗୋଟେ ନିଆଁ ଲଗେଇବେ, ନିଆଁ ସେଠି ଜଳିବନି, କାହିଁକିନା ଅକ୍ସିଜେନ୍ ନାହିଁ। କିନ୍ତୁ ଏଇ ଯଦି ଆମେ ଏଇ ୱାଟରକୁ ଡିକମ୍ପୋଜ କରି ଯଦି ଅକ୍ସିଜେନଟା ପାଇବୁ, ସେ ଅକ୍ସିଜେନଟାକୁ ସର୍ଭାଇଭାଲ ପାଇଁ, ତାପରେ କଲୋନୀ ପାଇଁ ସେଠି ଗୋଟେ ପ୍ରେସରାଇଜ ଇଏ କରିବେ।
ପ୍ରଫେସର ରଥ, ପୂର୍ବରୁ ଯେତିକି ରାଷ୍ଟ୍ର, ସେ ଆମେରିକା କଥା କୁହନ୍ତୁ ବା ଚୀନ କଥା କୁହନ୍ତୁ, ଏମାନେ ଯେତେବେଳେ ମିଶନ ମୁନ୍ କରିଥିଲେ, ସେମାନଙ୍କର ଲ୍ୟାଣ୍ଡିଂ ସ୍ଥାନ ଏଇଟା ନଥିଲା ବୋଧହୁଏ, ସେମାନଙ୍କର ଥିଲା ଇକ୍ୱେଟୋରିଆଲ ରିଜିଅନ। ତ ତାଠାରୁ ଆମର ସାଉଥ ପୋଲ ଭିନ୍ନ କେମିତି?
ନା, ଆଗରୁ ନର୍ଥ ଏରିଆରେ କରୁଥିଲେ, କିନ୍ତୁ ନର୍ଥ ଏରିଆ ଏବେ ସେମାନେ ସମସ୍ତେ କନସେନ୍ଟ୍ରେଟ୍ କରୁଛନ୍ତି ସାଉଥ ପୋଲରେ।
ଆଜ୍ଞା ସାର୍।
ତାପରେ ଚାଇନା ଅବଶ୍ୟ ସେ ଏଇ ପାଖ ଛାଡ଼ିକିରି ଗୋଟେ ହେଉଛି ଚନ୍ଦ୍ରର ଗୋଟେ ପାଖଟା ସବୁବେଳେ ଡାର୍କ ପୋର୍ସନ୍ ଅଛି। ଡାର୍କ ମାନେ ସେଟା ଭିଜିବଲ୍ ନୁହେଁ, ପୃଥିବୀରୁ ସେଟା ଦୃଶ୍ୟମାନ ନୁହେଁ।
ମାନେ ଆଦୌ ସୂର୍ଯ୍ୟ କିରଣ ସେଠି ପଡ଼ିବନି,
ସେ ପାଖରେ ସେମାନେ ଲ୍ୟାଣ୍ଡ କରୁଛନ୍ତି ସବୁବେଳେ।
ଆଜ୍ଞା
ବର୍ତ୍ତମାନ ସୁଦ୍ଧା ଚାଇନା ଯେତେ ଲ୍ୟାଣ୍ଡ କରିଛି ସେ ଅପୋଜିଟ୍ ସାଇଡ଼୍ରେ।
ହଁ ହୁଁ
ସୋ ସେମାନେ ବହୁତ ଜିନିଷ ପାଇଛନ୍ତି, ସେମାନେ ଜାଣିବାକୁ ଚାହୁଁଛନ୍ତି କ'ଣ ନୂଆ ଜିନିଷ ଅଛି।
ହୁଁ
ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସାଉଥ ପୋଲର ବହୁତ ଇଏ ଇମ୍ପୋର୍ଟାନ୍ସ ଅଛି ଆଉ ଗୁରୁତ୍ୱ ଅଛି। ସେଥିପାଇଁ ସାଉଥ ପୋଲ ବର୍ତ୍ତମାନ ଚୁଜ୍ କରୁଛନ୍ତି ଆମେ ଭାରତୀୟମାନେ ବି ସେୟା କରୁଛନ୍ତି।
ଆଜ୍ଞା ଆଜ୍ଞା ସାର୍, ମୁଁ ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଶ୍ରୀ ପଟ୍ଟନାୟକ ପୁଣି ଥରେ ଆପଣଙ୍କ ପାଖକୁ ଆସିବି। ଆପଣ ସାର୍ ସଫ୍ଟୱେୟାର ଟେକ୍ନୋଲୋଜି ଯାହା ଯାହା ୟୁଜ୍ ହେଇଛି ତାକୁ ନେଇକି ଆନାଲିସିସ୍ କରୁଥିଲେ। ଯେମିତି ଡକ୍ଟର ମିଶ୍ର କହିଲେ ଯେ ଏଇ ମୁନ୍ ମିଶନର ଅବଜେକ୍ଟିଭ କ'ଣ ରହିଛି, କେଉଁ ଉଦ୍ଦେଶ୍ୟ ନେଇକି ଆକୁ ଇସ୍ରୋର ଗବେଷଣାକାରୀ ସଂସ୍ଥା ବା ବୈଜ୍ଞାନିକମାନେ କରୁଛନ୍ତି, ତାକୁ ପ୍ରତ୍ୟେକଟି ଦର୍ଶକ ଯେଉଁମାନେ ଦେଖୁଛନ୍ତି ସେମାନେ ବୁଝିବାର ଆବଶ୍ୟକତା ରହିଛି। ଅଧିକାଂଶ ଦର୍ଶକ ମଧ୍ୟ ଜାଣିନଥିବେ, ଯେଉଁମାନେ ଛାତ୍ରଛାତ୍ରୀ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ରିସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ସେମାନେ ଜାଣିନଥିବେ ଲ୍ୟାଣ୍ଡର କ'ଣ, ରୋଭର କ'ଣ। ଆମେ କେବଳ ଜାଣିଛୁ ଲ୍ୟାଣ୍ଡର ହେଉଛି ବିକ୍ରମ ଏବଂ ରୋଭର ହେଉଛି ପ୍ରଜ୍ଞାନ, କିନ୍ତୁ ଏସବୁ କ'ଣ
ମ୍ୟାଡ଼ାମ୍, ରୋଭର ହେଲା ମୁନ୍ ଭେହିକିଲ୍ସ, ମୁନ୍ର ସର୍ଫେସ୍ରେ ସେ ଚାଲିବା ପାଇଁ କରାହେଇଛି।
ସରଳ ଭାଷାରେ ଜାଣିବା ପାଇଁ ଚାହିଁବୁ ସାର୍।
ଏନି ସର୍ଫେସ୍ରେ ଚାଲିବା ପାଇଁ ରୋଭର ୟୁଜ୍ ହେଇଛି। ଆଣ୍ଡ ରୋଭର ଜେନେରାଲି ସେଇଟା 4 ହ୍ୱିଲ୍ ହେଇପାରେ, 6 ହ୍ୱିଲ୍ ହେଇପାରେ। ଆଉ ବ୍ୟାଟେରୀ ସୋଲାରରୁ ଇଏ ବ୍ୟାଟେରୀ ତାର ସୋଲାରରୁ ଚାର୍ଜ ହେଇପାରେ। ସେ ମୁନ୍ର ଆବଡ଼ା ଖାବଡ଼ା ସର୍ଫେସ୍ରେ ଇଟ୍ can work. ଆଉ ତାର ନିଜ ଓଜନରୁ ସିଏ ବହୁତ ଅଧିକ ଓଜନ କ୍ୟାରି କରିପାରେ ତା ସାଙ୍ଗେ ଇନଷ୍ଟ୍ରୁମେଣ୍ଟ, ସୋ that ସେ ସର୍ଫେସ୍ର ମିନେରାଲ ଆଉ ସେ ସର୍ଫେସ୍ରେ ଆଉ କିଛି କେମିକାଲ କମ୍ପୋଜିସନ୍ସ ଅଛି, ସିଏ ଡ୍ରିଲ୍ ବି କରିପାରିବ। ସର୍ଫେସ୍କୁ ଡ୍ରିଲ୍ କରିକି ଇନଫର୍ମେସନ୍ ପଠାଇ ପାରିବାର କ୍ଷମତା ଅଛି। And these are all, some part of these are intelligent control system use କରିକି ସେ କରିପାରିବ। ଜେନେରାଲି ଆ ହ୍ୱିଲ୍, ରୋଭର ୟୁଜ୍ ହ୍ୱିଲ୍ ଗୁଡ଼ାକ ଟାଇଟାନିୟମ୍ ଅର୍ ପିଆନୋ ୱାୟାରର ମେସ୍ରେ ତିଆରି ହୁଏ। ସୋ ଏତେ ଜଲ୍ଦି ସେ ଡେଷ୍ଟ୍ରୟ ହେବନି। ଆଣ୍ଡ ଏଇଟା ସାଉଥ ପୋଲ୍ ରିଜିନ୍ରେ ଯେହେତୁ ଡିପ୍ଲୟ କରାହେଇଛି, ଲେସ୍ ଲାଇଟ୍ କନଜପ୍ସନ୍ସ ଅଛି, ସେଥିପାଇଁ ସୋଲାର ବ୍ୟାଣ୍ଡ ଗୁଡ଼ାକ ବଢ଼ା ହେଇଛି ଆମର ଯେଉଁ ସଟଲରେ, ସ୍ପେସ୍ ସଟଲରେ। ଆଣ୍ଡ ଏଲଙ୍ଗ ୱିଥ୍ ରୋଭର, ଯେଉଁଟା ଆପଣ ପ୍ରଜ୍ଞା କହିଲେ ଆଣ୍ଡ ବିକ୍ରମ କହିଲେ ଲ୍ୟାଣ୍ଡର, ସେଥିରେ ଲଟ୍ ମେନି ମଡ଼ିଫିକେସନ୍ ସଫ୍ଟୱେର୍ସ, ଯେମିତି ଡିଷ୍ଟାନ୍ସ ମେଜର କରିବାଟା ସଫ୍ଟୱେର୍ ଦିଆହେଇଛି, ସ୍ପିଡ୍ କଣ୍ଟ୍ରୋଲ କରିବା ସଫ୍ଟୱେର୍ ଦିଆହେଇଛି, ବ୍ୟାକଅପ୍ ସଫ୍ଟୱେର୍ସ ଗୁଡ଼ାକ ଅଛି ଯାହା ଆପଣ କହୁଥିଲେ ବର୍ତ୍ତମାନ। ସୋ ସେ ଇନଷ୍ଟାଣ୍ଟଲି ଦେଖିଲା ଯେ ସ୍ପିଡ୍ କଣ୍ଟ୍ରୋଲ ହେଉନି, କ୍ୟାମେରା ସେନ୍ସ କଲା it is near to the surface, ତାହେଲେ ଇମିଡ଼ିଏଟଲି ସେ ଲ୍ୟାଣ୍ଡିଂ ଟାଇମ୍ଟାକୁ ଚେଞ୍ଜ କରିଦେଇପାରିବ, ପ୍ଲେସ୍ ବି ଚେଞ୍ଜ କରିଦେଇପାରିବ। So such a dynamic environment create କରିବା ସଫ୍ଟୱେର୍ସ ଗୁଡ଼ାକ ଦିଆହେଇଛି।
ଆଜ୍ଞା ସାର୍। ଡକ୍ଟର ମିଶ୍ର ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସାର୍, ଏ ମିଶନର ଅବଜେକ୍ଟିଭ ବିଷୟରେ ଆପଣ ବୁଝାଉଥିଲେ, ଗୋଟି ଗୋଟିକି ପ୍ରାଞ୍ଜଳ ଭାବରେ ବୁଝେଇଲେ। ସାର୍, ଆମେ ଏଥର କାହିଁକି ଦୃଢ଼ ନିଶ୍ଚିତ ଅଛୁ ବା କାହିଁକି ଆମେ ଆଶାବାଦୀ ଅଛୁ ଯେ ଏଥର ମିଶନ ସଫଳ ହେବ ବୋଲି ଏବଂ ନାସା ଠାରୁ ଅଧିକ କିଛି ଭାରତର ଇସ୍ରୋ ସଂସ୍ଥା କରିକି ଦେଖେଇବ, ଏଇ ଭରସା, ଏଇ ବିଶ୍ୱାସ ଘରେ ଘରେ ଆଜି ସମସ୍ତଙ୍କ ମୁହଁରେ ଅଛି?
ବହୁତ ବଢ଼ିଆ କଥାଟିଏ କହିଲେ, ବହୁତ ବଢ଼ିଆ ପ୍ରଶ୍ନଟିଏ। ଦେଖନ୍ତୁ, ଗତଥର ଚନ୍ଦ୍ରଯାନ 2ରେ ଯେତେବେଳେ ଲ୍ୟାଣ୍ଡିଂ କରିଥିଲା, ହାର୍ଡ଼ ଲ୍ୟାଣ୍ଡିଂ ଆମେ କହୁଛୁ, କଲାବେଳେ ଚନ୍ଦ୍ରପୃଷ୍ଠରେ ବହୁତ ଧୂଳି ଅଛି, ବହୁତ ଗୋଡ଼ି ମାଟି ଅଛି, ପଥୁରିଆ ମାଟି, ଧୂଳି ବହୁତ ଉଡ଼ିକି ସାର୍ ଆଚ୍ଛାଦିତ କରିଦେଇଥିଲା, ଲ୍ୟାଣ୍ଡରକୁ ଆଚ୍ଛାଦିତ କରିଦେଇଥିଲା, ଯାହାଫଳରେ ଠିକ୍ ଭାବେ ସେନ୍ସିଂ କରିପାରିନଥିଲା। ଏଇ ଗୋଟେ ଇସ୍ୟୁ ଆସିଲା, ଯେଉଁ ଇସ୍ୟୁଟାକୁ ଏଇ ଚନ୍ଦ୍ରଯାନ 3ରେ ଧୂଳି ଉଡ଼ିଲେ ମଧ୍ୟ ସେନ୍ସର କାମ କରିବ ଏବଂ ସେଟା ଆଚ୍ଛାଦିତ କଲେ ମଧ୍ୟ ସେନ୍ସର will be effective. ଏଇଟାକୁ ଟେକ୍ନୋଲୋଜିକାଲି ଏଷ୍ଟାବ୍ଲିଶ କରାହେଇଛି, ବିଶେଷ କରି କରାହେଇଛି ଏବଂ ଏକ୍ସପେରିମେଣ୍ଟ କରି ଦେଖାଯାଇଛି ଯେ ଠିକ୍ ଭାବେ ଲ୍ୟାଣ୍ଡିଂ କରିବ, ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲିକି ବାଙ୍ଗାଲୋରରେ ପରୀକ୍ଷିତ କରାଯାଇଛି, ଏକ୍ସପେରିମେଣ୍ଟ କରାଯାଇଛି, ହେଲିକପ୍ଟରରୁ ପକାଯାଇକି ଦେଖାଯାଇଛି ଯେ ଏଇଟା ସଫ୍ଟ ଲ୍ୟାଣ୍ଡିଂ ହେଇପାରୁଛି, ଭେଲୋସିଟିକି କମେଇ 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 ସର୍ଫେସକୁ ଅଣାଯାଇ ପାରୁଛି, ଯେଉଁଟା ଆମର ହେଇପାରିନଥିଲା ଚନ୍ଦ୍ରଯାନ 2ରେ। ତ ଏଇ ପ୍ରୋସେସଟାକୁ ଲାବୋରେଟୋରୀ ଏକ୍ସପେରିମେଣ୍ଟ କରି ଦେଖାଯାଇ ସାରିଛି। ହେଲା। ଦ୍ୱିତୀୟ କଥା ହେଉଛି, ଯେଉଁ ଇନଫର୍ମେସନ୍ ଆମେ ପାଇବା, ଯେଉଁ ଇନଫର୍ମେସନ୍ ଆମେ ଗ୍ୟାଦର କରିବା, ସେ ଇନଫର୍ମେସନ୍ଟାକୁ ଆମେ ସେୟାର କରିବା କି ନାହିଁ, ବିଶ୍ୱବାସୀଙ୍କ ସାଙ୍ଗରେ ସେୟାର କରିବା କି ନାହିଁ ଏବଂ ପବ୍ଲିକ ଡୋମେନ୍ରେ ଏ ଇନଫର୍ମେସନ୍ ରହିବ କି ନାହିଁ। ଏ ପ୍ରଶ୍ନ ଯେତେବେଳେ ପଚରାଗଲା ଇସ୍ରୋ ଚେୟାରମ୍ୟାନକୁ, ସିଏ କହିଲେ ଯେ ଗୋଟେ ଲକଅପ୍ ପିରିୟଡ଼ ଅଛି, ଗୋଟେ କିଛି ସମୟ ପରେ ଗୋଟେ ତାକୁ lockup period, certain lockup period ପରେ ଏ ଇନଫର୍ମେସନଟାକୁ ବିଶ୍ୱବାସୀଙ୍କୁ ଜଣାଇ ଦିଆଯାଇପାରିବ ଏବଂ ଅନ୍ୟାନ୍ୟ ଯେଉଁ ସ୍ପେସ୍ ଏଜେନ୍ସି ଅଛନ୍ତି ସେମାନେ ମଧ୍ୟ ଜାଣିପାରିବେ ଏଇ ଆମେ ଯେଉଁ ଡାଟା ପାଇଲୁ, ଆମ ପରୀକ୍ଷା ନିରୀକ୍ଷାର ଯେଉଁ ଫଳାଫଳ ପାଇଲୁ, ସେଟା ମଧ୍ୟ ଆମେ ସମଗ୍ର ବିଶ୍ୱବାସୀଙ୍କୁ ସେୟାର କରିପାରିବା, କିନ୍ତୁ ଆଫ୍ଟର ଏ ସର୍ଟନ୍ ଲକଅପ୍ ପିରିୟଡ଼, କିଛି ସମୟର ବ୍ୟବଧାନ ପରେ ଆମେ ସେଟା ଜଣାଇ ଦେଇପାରିବା। ତେଣୁ ଯେଉଁ ପରୀକ୍ଷା ନିରୀକ୍ଷା କରାଯାଇଛି, ସଫ୍ଟୱେୟାର ହାର୍ଡ଼ୱେୟାର ଯେଉଁ ଡେଭଲପମେଣ୍ଟ କରାଯାଇଛି, ଯାହା କିଛି ଭୁଲ ଭଟକା ହେଇଥିଲା ଚନ୍ଦ୍ରଯାନ 2ରେ, ସମସ୍ତ ଭୁଲ ଭଟକାକୁ ଏଇଥର ସଜଡ଼ା ଯାଇପାରିଛି। ସେଟା ହେଉଛି ଟେକ୍ନୋଲୋଜି ମାଧ୍ୟମରେ। ଭୁବନେଶ୍ୱର, ବିଶେଷ କରି ଭୁବନେଶ୍ୱର CTTC, ତାର ବହୁତ ବଡ଼ ଅବଦାନ ରହିଛି ରୋଭର ଲ୍ୟାଣ୍ଡରର ଡେଭଲପମେଣ୍ଟ ହିସାବରେ।
ଆଜ୍ଞା ସାର୍।
ଭୁବନେଶ୍ୱର ସହର ଇସ୍ରୋର ଯେଉଁ ପ୍ରକଳ୍ପ ବର୍ତ୍ତମାନ ଚାଲିଛି ଚନ୍ଦ୍ରଯାନ 3, ଭୁବନେଶ୍ୱର ସହରରେ ଥିବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର CTTC ଅର୍ଗାନାଇଜେସନର ବହୁତ ଅବଦାନ ରହିଛି। ଲ୍ୟାଣ୍ଡର ରୋଭରର ଏକାଧିକ ଇକ୍ୱିପମେଣ୍ଟ ଭୁବନେଶ୍ୱରରେ ତିଆରି ହେଇକି ଇସ୍ରୋକୁ ଯାଇଛି।
ଆଜ୍ଞା।
ଏଇ ଗୋଟିଏ ଖବର ଯେଉଁଟାକି ଦର୍ଶକମାନେ ଜାଣିବା ଦରକାର ଯେ CTTCର ଅନବଦ୍ୟ ଅବଦାନ ରହିଛି, ଆଗରୁ ବି ଥିଲା, କିନ୍ତୁ ଏଥର ଯେଉଁ ଅବଦାନ ରହିଛି ସଫ୍ଟ ପ୍ୟାଡ୍ ଡେଭଲପ କରାହେଇଛି। ତ ବହୁତ ଗୁଡ଼ିଏ ଯନ୍ତ୍ରାଂଶ ରୋଭରର ଏବଂ ଲ୍ୟାଣ୍ଡରର ଭୁବନେଶ୍ୱର ସହରରେ ଡେଭଲପ କରାହେଇଛି, ଇସ୍ରୋକୁ ଦିଆହେଇଛି ଶତାଧିକ ଇକ୍ୱିପମେଣ୍ଟ। ତ ଇଏ ଗୋଟିଏ ସଫଳତା ଲିଖିତ ଭାବେ, ବିଶେଷ କରି ଭୁବନେଶ୍ୱର ସହର ଅବଦାନ in the success of launching 3 moon mission 3, ଏ ଗୋଟେ ବହୁତ ବଡ଼ କାହାଣୀ ଯୋଡ଼ିବ ଇସ୍ରୋର ସଫଳତା ଇତିହାସରେ।
ନିହାତି ଭାବରେ ସାର୍। କେ ବିଜୟ କୁମାର ସାର୍, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହୁଁଛି। ଏଥର ଚନ୍ଦ୍ରାୟନ 2 ସହିତ ଯେ କେବଳ କୋଟି କୋଟି ଭାରତୀୟଙ୍କର ଆଶା ବିଶ୍ୱାସ ରହିଛି ସେ କଥା ନୁହେଁ, ଯେଉଁମାନେ ରାତି ଦିନ ପରିଶ୍ରମ କରିଛନ୍ତି ସେମାନଙ୍କର ମଧ୍ୟ ଅନେକ ଉତ୍ସାହ ରହିଛି, ସେମାନେ ମଧ୍ୟ ସ୍ୱପ୍ନ ଦେଖିଛନ୍ତି। ଅନେକ ଯୁବ ବୈଜ୍ଞାନିକ, ଏଭଳି କି ମହିଳା ବୈଜ୍ଞାନିକମାନଙ୍କର ମଧ୍ୟ ଅବଦାନ ରହିଛି। ତ ତାଙ୍କର ସେଇ ସାହସକୁ, ତାଙ୍କର ସେଇ ସ୍ୱପ୍ନକୁ ନେଇକି ଆପଣ କ'ଣ କହିବେ? ସେମାନେ କେତେ ଧୈର୍ଯ୍ୟର ସହିତ ଏଇ ପ୍ରୋଜେକ୍ଟରେ କାମ କରିଛନ୍ତି?
Yes. Really, madam, really ଆମର ପିଲାମାନେ ଦିନ ରାତିରେ କାମ କରୁଛନ୍ତି। ଆପଣ ଜାଣୁଛନ୍ତି, ଆମର ବର୍ଷାରେ ଗୋଟେ ଦିନ ବନ୍ଦ ହେବ କାଲି ହୋଲି ଦିନରେ ଛାଡ଼ିକି ବାକି ସମସ୍ତ ଦିନରେ ଆମର 24x7 ଆମର କାମ ଚାଲେ। ରବିବାର ବି ଆମର କାମ ଚାଲେ। ପିଲାମାନେ, ୟଙ୍ଗ ପିଲାମାନେ ମେସିନ୍ ପାଖରେ ଠିଆ ହେଇକି 8 ଘଣ୍ଟା 10 ଘଣ୍ଟା ଠିଆ ହେଇକି ହାଇ ପ୍ରେସର କାମଟାକୁ ଆଖିରେ ଦେଖ ଦେଖ ମାନେ ଆପଣ ଜାଣୁଛନ୍ତି ମାଇକ୍ରନ୍ ଲେଭେଲ୍ କାମଟା ସାର୍ମାନେ ଜାଣୁଛନ୍ତି ଆମର ମାଇକ୍ରନ୍ 1 ମାଇକ୍ରନ୍ 2 ମାଇକ୍ରନ୍ ଲେଭେଲରେ କାମଟାକୁ କେतना ପେସେନ୍ସି ଠିଆ ହେଇକି କରିବାଟା, ଗୋଟେ ଦିନ ମ୍ୟାଡ଼ାମ୍ ଗୋଟେ ମାଇକ୍ରନ୍ କାମଟା କରିବାଟା ଇତନା ଆସାନ ନାହିଁ। ସେଟାକୁ ପିଲାମାନେ ପେସେନ୍ସିରେ କରିକି ବାରମ୍ବାର ଜବ୍ଟା ଡାଇଲିଂ କରିବେ, ଲାଗିବେ, ଆଉ ଥରେ ମେଜରମେଣ୍ଟ କରିବେ, ଯଦି ଡାଇମେନସନ୍ ଆସିନି।
ସାର୍, ମନେ ପଡୁଛି ମୋର ଚନ୍ଦ୍ରାୟନ 2ର ଯେତେବେଳେ ସାର୍ ମିଶନଟି ଫେଲ୍ ହେଲା, ସାର୍ ଆପଣଙ୍କର ମଧ୍ୟ ମନେ ଥିବ କି ବିଜୟ ସାର୍, ଯେତେବେଳେ ମିଶନଟି ଫେଲ୍ ହେଲା ସେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଆଲିଙ୍ଗନ କରିଥିଲେ ସେ ସମୟର ଅଧ୍ୟକ୍ଷ ଯିଏ ଥିଲେ, ଏବଂ ସେଇ ଭିଡ଼ିଓଟି ଖୁବ୍ ଭାଇରାଲ ହେଇଥିଲା। ଏତେ ପରିଶ୍ରମ ସେମାନେ କରିଥିଲେ, ପରିଶ୍ରମ ଯେତେବେଳେ ବିଫଳ ହେଲା ବହୁତ କଷ୍ଟ ହୁଏ। ତେଣୁ ଏଥର କିନ୍ତୁ ସମସ୍ତେ ବେଶ ଖୁସି ଅଛନ୍ତି। ଯୋଉଟା ଆପଣ କହୁଥିଲେ ରାତି ଦିନ ଏକାଠି ହେଇକି ଯଦି ଯିଏ କାମ କରିଛି, ଯେତେବେଳେ କାମଟି ସକ୍ସେସ୍ ନ ହୁଏ ବହୁତ କଷ୍ଟ ହୁଏ।
Madam, failure sir success for the future madam. Failure ଆମେ इतना यदि अपसेट ହେଇଗଲା ତ ଆମେ ଫ୍ୟୁଚର କରିପାରିବେନି। ଫେଲ୍ୟୁର ବି ହେ, ଆମେ इतना 100% ନାହିଁ। ଫେଲ୍ୟୁର ଆମେ ବହୁତ କୁଛ ଶିଖିଲୁ ଆମେ। ସେ ଦେଖନ୍ତୁ, ସେ ଆଗରେ ଆକୁରେସି ଥିଲା ଆମର 10 ମାଇକ୍ରନ୍ଟା, 10 ମାଇକ୍ରନ୍ଟାକୁ ଏବେ ସେମାନେ କହୁଛନ୍ତି 5 ମାଇକ୍ରନ୍ କର, 1 ମାଇକ୍ରନ୍ କର। ସେମିତି ଆମେ ବହୁତ କୁଛ ଶିଖିଲୁ, ବହୁତ କୁଛ ଆମେ ଏକ୍ସପିରିଏନ୍ସ କଲୁ। ଆମେ ଏବେ ମ୍ୟାଡ଼ାମ୍ ଗୋଟେ ଲେଭେଲକୁ ପହଞ୍ଚିଲେ। ଇଣ୍ଡିଆରେ ଆମେ 1 ମାଇକ୍ରନ୍ କାମ ମାନେ CTTC Bhubaneswar. ସମସ୍ତ ଇସ୍ରୋ ମାନେ ତାଙ୍କର ମିଟିଂରେ କହନ୍ତି, ସବୁ ସମସ୍ତ ଫୋରମରେ କହନ୍ତି, CTTC ନାମଟା ଆମର ଓଡ଼ିଶା ନାମଟା କହନ୍ତି। ସେଇଟା ଆମର ବହୁତ ପ୍ରାଉଡ଼ ଲାଗୁଛି। ପିଲାମାନଙ୍କର ସବୁ ମୋଟିଭେସନଟା ବି ସେଇଟା ମେନ୍ଟା ମ୍ୟାଡ଼ାମ୍।
ନିଶ୍ଚୟ ଭାବରେ ଅନେକ କିଛି, ହଁ, ଅନେକ କିଛି ମୋଟିଭେସନର ସହିତ ସେମାନେ କାମ କରିଛନ୍ତି ନିଶ୍ଚିତ ଭାବରେ।
ଫେଲ୍ୟୁର ମ୍ୟାଡ଼ାମ୍ ଆମେ इतना ବେଶୀ ଅପସେଟ୍ ହେଇନି। ଫେଲ୍ୟୁର ହୁଏ, ଫେଲ୍ୟୁର ଆମେ ଶିଖେ ଆମେ ଆଗକୁ ବଢ଼େ।
ସାର୍, ପ୍ରଫେସର ରଥ ସାର୍, ଆପଣ କହିଲେ ଅନେକ ଗୁଡ଼ିଏ ସଂସ୍ଥା, ଅନେକ ଗୁଡ଼ିଏ ଯୁବ ବୈଜ୍ଞାନିକ, ମହିଳା ବୈଜ୍ଞାନିକମାନଙ୍କର ମଧ୍ୟ ଅବଦାନ ଏଥିରେ ରହିଛି।
Yes madam.
ସାର୍, ଯେତେବେଳେ ରାତି ଦିନର ପରିଶ୍ରମ ଥିଲା 4 ବର୍ଷ, ୟା ଭିତରେ ଅନେକ କିଛି ଆମେ ଶିଖିଲେ, ସେଇ ଭୁଲକୁ ସୁଧାରିବା ପାଇଁ ମଧ୍ୟ ଚେଷ୍ଟା କଲେ। ତ ଆପଣ କ'ଣ ଲକ୍ଷ୍ୟ କରିଥିଲେ ପ୍ରତ୍ୟେକଟି ବୈଜ୍ଞାନିକଙ୍କ କ୍ଷେତ୍ରରେ, ପ୍ରତ୍ୟେକଟି କର୍ମଚାରୀଙ୍କ କ୍ଷେତ୍ରରେ କ'ଣ ଥିଲା ଚନ୍ଦ୍ରାୟନ 3କୁ ନେଇକି ଉତ୍ସାହ?
ଉତ୍ସାହ ତ ବହୁତ ଅଛି। ବହୁତ ଲେଡ଼ିଜ୍, ମାନେ ମହିଳା ବୈଜ୍ଞାନିକ ଏଥିରେ କାମ କରିଛନ୍ତି। ଆର ତ ପ୍ରୋଜେକ୍ଟ ଡାଇରେକ୍ଟର ହେଉଛନ୍ତି ଜଣେ ଲେଡି, ମାନେ ସେ ଶ୍ରୀବାସ୍ତବ, ରିତୁ ଶ୍ରୀବାସ୍ତବ। ତ ସେ ଆଗରୁ କାମ କରୁଥିଲେ ମଙ୍ଗଳଯାନରେ। ମଙ୍ଗଳଯାନରେ ତାଙ୍କର ବହୁତ ସକ୍ସେସଫୁଲ୍ କାମ ଦେଖି ତାଙ୍କୁ ଦିଆହେଇଛି ଚନ୍ଦ୍ରଯାନ 3ର ପ୍ରୋଜେକ୍ଟ ଡାଇରେକ୍ଟର କରି। ତ ସିଏ ଥିଲେ ଇସ୍ରୋ ସାଟେଲାଇଟ୍ ସେଣ୍ଟରରେ ବାଙ୍ଗାଲୋରରେ। ତ ତାଙ୍କ ବହୁତ କିଛି କଣ୍ଟ୍ରିବ୍ୟୁସନ୍ ଅଛି। ତାପରେ ବହୁତ ମହିଳା ସାଇଣ୍ଟିଷ୍ଟ, ଆପଣ ଯେବେ କଣ୍ଟ୍ରୋଲ ସେଣ୍ଟରକୁ ଯିବେ, ଲଞ୍ଚ ପ୍ୟାଡ୍ ପାଖରେ ସେଠି ମାନେ ସମସ୍ତେ ଭର୍ତ୍ତି ହେଇଛନ୍ତି, ମାନେ ସମସ୍ତେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ଭେରି ବହୁତ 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 ଇମ୍ପୋର୍ଟାଣ୍ଟ ରୋଲ୍ସ ତାଙ୍କର ଅଛି। କିଏ ମିଶନ ଡାଇରେକ୍ଟର, କିଏ different project director, different systems developmental engineer, software engineer, ସବୁ ଇଲେକ୍ଟ୍ରୋନିକ୍ସ, ସବୁ କମ୍ପ୍ୟୁଟର ସାଇନ୍ସ, ସବୁ ଫିଲ୍ଡରେ ମାନେ ମହିଳାମାନେ ଆଜିକାଲି ଇଏ କରୁଛନ୍ତି। ଗତଥର ଯେଉଁ ଚନ୍ଦ୍ରଯାନ 2ର ସକ୍ସେସଫୁଲ୍ ହେଲା ପରେ ଯେଉଁ ଫେଲିଓର ହେଲା, କିନ୍ତୁ ଇଏ ଯାଇକରି ଆମର ପ୍ରାଇମ୍ ମିନିଷ୍ଟର ଯାଇକି ସମସ୍ତଙ୍କୁ ଆଶ୍ୱାସନା ଦେଇଥିଲେ। ବହୁତ ବହୁତ ମହିଳାମାନେ ବି ସେଠି ଥିଲେ ସମସ୍ତେ, ମାନେ ସେ ଇଏ ବେଳେ କାଉଣ୍ଟ ଡାଉନ୍ ଲଞ୍ଚ ବେଳେ। ତ ଏଟା ମାନେ ମହିଳାଙ୍କର ବହୁତ ଅଛି କଣ୍ଟ୍ରିବ୍ୟୁସନ୍, ବହୁତ ଅଛି ଏଥିରେ।
ନିହାତି ଭାବରେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହୁଛି, କିନ୍ତୁ ଚନ୍ଦ୍ରୟାନ 3 ବିଷୟରେ ଆମେ ଯେତେ ଆଲୋଚନା କଲେ କମ୍ ପଡ଼ିବ, କାହିଁକିନା ଅନେକ ଶିଖିବା ଜିନିଷ ଏଥିରେ ଅଛି, ଅନେକ ଜାଣିବା ଜିନିଷ ମଧ୍ୟ ଏଥିରେ ଅଛି। ଆଗକୁ ମଧ୍ୟ ଚନ୍ଦ୍ରୟାନ 3 ବିଷୟରେ ଆମେ ବହୁତ କିଛି ଜାଣିବା ପାଇଁ ଚେଷ୍ଟା କରିବା। ଆମ ସହିତ ଯେଉଁ ଉପସ୍ଥିତ ଅଛନ୍ତି ଅତିଥିମାନଙ୍କ ଠାରୁ ଅନେକ କିଛି ବିଷୟରେ ଆମେ ଉପଲବ୍ଧି କରିବା। କିନ୍ତୁ ସମୟ ହୋଇଛି ଆମର ସ୍ୱତନ୍ତ୍ର ଉପସ୍ଥାପନାରେ ଗୋଟେ ବ୍ରେକ୍ ନେବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
ସମସ୍ତଙ୍କ ପ୍ରଥମ ପସନ୍ଦ କେବଳ ପ୍ରାଇମ୍ ଆଚାର। ପ୍ରତ୍ୟେକ ଆବଶ୍ୟକୀୟ ଉପାଦାନର ସଠିକ ମିଶ୍ରଣ ଓ ଲୋଭନୀୟ ସ୍ୱାଦ। ପ୍ରାଇମ୍, ସ୍ୱାଦ ବିଶ୍ୱାସର।
ରାଗ ଗୋଲ୍ଡ ରିଫାଇନ୍ଡ ପାମୋଲିନ୍ ତେଲ, ଯାହା ଦିଏ ବେଶୀ ଟେଷ୍ଟି, ବେଶୀ ହେଲ୍ଦି ଖାଦ୍ୟ ଆଉ ବାରମ୍ବାର ଫ୍ରାଏ କରିବାର ଫାଇଦା।
ପ୍ରତିଶ୍ରୁତି ପାଇଲି।
क्या खुशबू है यार। कल से वेज नॉन वेज इसी में बनाओ। Bharat Masala, the taste of new India.
Uncle, सब ठीक?
बढ़िया।
पानी डालते रहेगा।
हाँ बिल्कुल।
आए आंधी या तूफान ये हंस के सहेगा, रहेगा हमेशा।
पापा आपके लिए अच्छा घर बना रहे हैं ना?
मेरे लिए नहीं, मेरे बच्चों के लिए।
घर आखिर अपने लिए कौन बनाता है? घर तो अपनों के लिए होता है। बांगड़ पावर सीमेंट, अपनों के लिए, हमेशा के लिए।
ଆସ ପିଲେ ଆମେ ଶିଖିବା ଭାଷା ସ୍ୱାଭିମାନର।
ଆତ୍ମନିର୍ଭର ହେବ ଭାରତ, ଏକତା ହେବ ଅଭିମାନର। ଆତ୍ମନିର୍ଭର ଆମେ, ଆତ୍ମନିର୍ଭର ଆମେ।
ହଁ, ମୁଁ ବି ଆତ୍ମନିର୍ଭର ହେବି, କିନ୍ତୁ କେମିତି? ଲୁହା, ତମ୍ବା, ଖଣିଜ ସବୁ ମିଳେ ଏଇ ଧରା ଗର୍ଭରୁ। ଏତେ ଆଶୀର୍ବାଦ ମିଳୁଛି ଏଇ ଧରାର କଣ କଣରୁ। ପ୍ରତିଟି ପ୍ରୟୋଜନ ଆମର ଯେବେ ପୁରା କରିପାରିବା,
ଆତ୍ମନିର୍ଭର ଭାରତର ଆମେ ସେବେ ମୂଳଦୁଆ ପକାଇବା। ଆତ୍ମନିର୍ଭର ଆମେ।
ପଣ ଆମର ଧରାର ଏହି ଆଶୀର୍ବାଦକୁ ଆମେ ଦେଶ ସେବା ଲାଗି କରିବୁ ଅର୍ପଣ। ଦେଶର ଆବଶ୍ୟକତା ପାଇଁ, ଆତ୍ମନିର୍ଭର ଭାରତ ପାଇଁ ବେଦାନ୍ତା।
I am a world skill champion.
I am an automobile expert.
We run startups.
Industry 4.0 is here.
I am a proud mariner.
Welding is my passion.
We are robotic engineers.
Home away from home.
CV Raman Global University, Odisha. Homegrown world class.
ରାଗ ଗୋଲ୍ଡ ରିଫାଇନ୍ଡ ପାମୋଲିନ୍ ତେଲ, ଯାହା ଦିଏ ବେଶୀ ଟେଷ୍ଟି, ବେଶୀ ହେଲ୍ଦି ଖାଦ୍ୟ ଆଉ ବାରମ୍ବାର ଫ୍ରାଏ କରିବାର ଫାଇଦା।
ପ୍ରତିଶ୍ରୁତି ପାଇଲି।
OSL is a trusted service provider in different sectors across various industries. Our Our expertise in achieving and delivering the best. It's not just a habit, it is a way of life. OSL Group.
Brake ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଚନ୍ଦ୍ରାୟନ 3ର ଉତ୍କ୍ଷେପଣ ସମୟ ଯେତିକି ପାଖେଇ ପାଖେଇ ଆସୁଛି, ପ୍ରତ୍ୟେକଟି ଭାରତୀୟଙ୍କର ହୃଦସ୍ପନ୍ଦନ ସେତିକି ବଢ଼ି ବଢ଼ି ଚାଲିଛି। କେବଳ ଶ୍ରୀହରିକୋଟାରେ ଥିବା ବୈଜ୍ଞାନିକମାନେ ନୁହନ୍ତି, ବର୍ତ୍ତମାନ ସମୟରେ କୋଟି କୋଟି ଭାରତୀୟମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଭାରତର ଗୋଟେ ବଡ଼ ଉପଲବ୍ଧି ମଧ୍ୟ ଇଏ ହେବା ପାଇଁ ଯାଉଛି। ଯେମିତି ଆଜି ଆମେ ଡିସ୍କସନରେ ମଧ୍ୟ ଆଲୋଚନା କରୁଥିଲେ ଯେ ଓଡ଼ିଶାର ବଡ଼ ଉପଲବ୍ଧି ରହିଛି, ଭାରତର ମିଶନ ମୁନ୍ ପାଇଁ ଓଡ଼ିଶାର ଅବଦାନ ମଧ୍ୟ ଅଧିକ ରହିଛି। Bhubaneswar Central Tool Room and Training Centre ସିଟିଟିସିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସାର୍ ମଧ୍ୟ ସେ ବିଷୟରେ କହୁଥିଲେ। ସିଟିଟିସି ବିଭିନ୍ନ ଯନ୍ତ୍ରାଂଶ ଇସ୍ରୋକୁ ନେଇକି ଯୋଗାଉଛି। ତେବେ ଆଗକୁ ଆମେ ଆଲୋଚନା କରିବା। ଯେମିତି କହୁଥିଲି, ଭାରତୀୟମାନେ ବେଶ ଖୁସି, ଛୋଟ ଛୋଟ ଛୁଆମାନେ ମଧ୍ୟ ସେଲିବ୍ରେସନ କରିବା ଆରମ୍ଭ କଲେଣି। ସ୍କୁଲ ଯାଉଥିବା ଛାତ୍ରଛାତ୍ରୀଙ୍କ ଭିତରେ ଆଜି ବେଶ ଉତ୍ସାହ ରହିଛି। ସିଧାସଳଖ ଆମ ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶତ୍ରୁଘ୍ନ, ସମୟ ପାଖେଇ ପାଖେଇ ଆସୁଛି, ସମସ୍ତେ ବେଶ ଖୁସି, କାଉଣ୍ଟଡାଉନ୍ ବିଗିନ୍ ହେଇଯାଇଛି। ସ୍କୁଲ ପିଲାଙ୍କ କ୍ଷେତ୍ରରେ ଆପଣ କ'ଣ ଦେଖୁଛନ୍ତି, ଉତ୍ସାହ କେତେ ଆନନ୍ଦିତ ସେମାନେ?
ଦେଖନ୍ତୁ, ଚନ୍ଦ୍ରାୟନ 3କୁ ନେଇକି ପିଲାମାନଙ୍କ ଭିତରେ ମଧ୍ୟ ସେତିକି ଉତ୍ସାହ ଦେଖିବା ପାଇଁ ମିଳିଛି। ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ଚନ୍ଦ୍ର ସହିତ ଜଡ଼ିତ ଗୀତ ବୋଲିକି ପିଲାମାନେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସେଲିବ୍ରେଟ୍ କରୁଛନ୍ତି। ସମସ୍ତେ ଯେଉଁ ବୈଜ୍ଞାନିକମାନେ ରହିଛନ୍ତି, ଯାହାର ଚେଷ୍ଟାରେ ଏଭଳି ଉଦ୍ୟମ କରାଯାଉଛି, ସମସ୍ତଙ୍କୁ ସେମାନେ କିଭଳି ଭାବରେ ଉତ୍ସାହିତ କରିବେ ସେ ନେଇକି ସବୁ ଛାତ୍ରଛାତ୍ରୀମାନେ ଦେଖୁଛନ୍ତି ସମସ୍ତଙ୍କ ମୁହଁରେ ହାତରେ ବେଲୁନ ରହିଛି ଏବଂ ଚନ୍ଦ୍ର ସହିତ ବା ଜହ୍ନ ସହିତ ଜଡ଼ିତ ଯେଉଁ ଗୀତ ଗୁଡ଼ିକ ରହିଛି ସେଗୁଡ଼ିକ ବୋଲିକି ସେମାନେ ଅଧିକରୁ ଅଧିକ ଉତ୍ସାହିତ କରୁଛନ୍ତି। କ'ଣ କହିବ, ଆଉ କିଛି ସମୟ ପରେ ଚନ୍ଦ୍ରଯାନ ଯିବ ଚନ୍ଦ୍ରକୁ, କେତେ ଉତ୍ସାହିତ ଆପଣ?
ବହୁତ ଉତ୍ସାହ, ଆମେ ବହୁତ ଖୁସି ଅଛୁ କି ଇଣ୍ଡିଆ ମିନ୍ସ ଚନ୍ଦ୍ରାୟନ 3 ଲଞ୍ଚ କରୁଛି, ପୁଣି ମୁନ୍ ଉପରେ, ସାଉଥ ପୋଲ ଉପରେ, ଆଣ୍ଡ 2:35 କୁ ଲଞ୍ଚ କରିବାକୁ ଯାଉଛି। ବହୁତ ଖୁସି ଅଛୁ ଆଣ୍ଡ ବହୁତ ଗର୍ବିତ ବି ଅଛୁ, ଆମ ଦେଶ ଯାଉଛି।
ସମସ୍ତେ ଗୀତ ବୋଲିକି ନାଚିକି ଏଠି ସେଲିବ୍ରେଟ୍ କରୁଛନ୍ତି, ଯେ ଉତ୍ସାହିତ କରୁଛନ୍ତି।
ବହୁତ ଖୁସି, ବହୁତ ଖୁସି ଅନୁଭବ କରୁଛି। ଇଣ୍ଡିଆ ଆଜି ଚନ୍ଦ୍ରାୟନ 3 ଲଞ୍ଚ କରୁଛି, ଆଉ ଯଦି ଇଣ୍ଡିଆ ସକ୍ସେସଫୁଲ ହେଇଯିବ, ସେ ଫର୍ଷ୍ଟ କଣ୍ଟ୍ରି ହେବ ଆମର ସାଉଥ ପୋଲ ଉପରେ ଲଞ୍ଚ କରିବା ପାଇଁ, ଆଉ ଫୋର୍ଥ କଣ୍ଟ୍ରି ହେବ ଗୋଟେ ରୋଭର ଆଉ ଲ୍ୟାଣ୍ଡରକୁ ସାଉଥ ପୋଲ ଉପରେ ଲଞ୍ଚ କରିବା ପାଇଁ। ସେଇଠି ଏ ଯେଉଁ ଇଏଟା ଯାଇକି ରିସର୍ଚ୍ଚ କରିବା ମୁନ୍ କ୍ୱେକ୍ ଉପରେ। ଆଉ ଏଇଟା ବହୁତ କମ୍ ବଜେଟ୍ ଭିତରେ କରୁଛନ୍ତି ସେମାନେ। ନାସା ବି ଏତେ କମ୍ ବଜେଟ୍ ଭିତରେ କରିପାରୁନାହାନ୍ତି, ସେଇଟା ବହୁତ ଖୁସି ଅନୁଭବ ହେଉଛି। ଆଉ ସ୍କୁଲରେ ବି ସେଲିବ୍ରେଟ୍ କରିକି ବହୁତ ଉତ୍ସାହ ଖୁସି ଲାଗୁଛି।
ଭାବରେ ସମସ୍ତେ ଉତ୍ସାହିତ, ବେଶ ଖୁସି ପ୍ରକଟ କରୁଛନ୍ତି ପିଲାମାନେ। କ'ଣ କହିବ, ଚନ୍ଦ୍ରାୟନ 3କୁ ନେଇକି କେତେ ଏକ୍ସାଇଟମେଣ୍ଟ ଅଛି?
ବହୁତ excited. We are proud that we are Indian. ଆଉ ଭାରତ ଏତେ କଷ୍ଟ କରିକି ଏ ଷ୍ଟ୍ରଗଲଟା ପୁରା କରିଛି, ତ ମୁଁ ବି ବହୁତ ଏକ୍ସାଇଟେଡ୍ ଆଉ ଖୁସି ଅଛି। ଆଉ ଏଇଟା ସ୍କୁଲରେ ପାଳନ ହେଉଛି, ବହୁତ ହି ଖୁସି ଲାଗୁଛି। ଆମକୁ ବହୁତ ଖୁସି ଲାଗୁଛି, ଭେରି ମାନେ ଏତେ ଖୁସି ଯେ ଆମେ ସ୍କୁଲରେ ବହୁତ ପୁରା
ଭାବରେ ସବୁ ଛାତ୍ରଛାତ୍ରୀମାନେ ରହିଛନ୍ତି, କ'ଣ କହିବ କେତେ?
ଆମେ ବହୁତ ଖୁସି ଆଉ ଆମେ ବିଜେଏମଏନ୍ସ ଭାବୁଛୁ ଏଇଟା ସକ୍ସେସଫୁଲ ହବ।
ସ୍କୁଲରେ ଏମିତି ଜିନିଷରେ ପାର୍ଟିସିପେଟ୍ କରିବାର ପିଲାମାନଙ୍କର ମଜା ହିଁ ଅଲଗା, ମାନେ ଖୁସି ଲାଗେ ଗୋଟେ ସାଇଡ଼ରୁ। And thank you.
Chandrayaan 3କୁ ନେଇକି କେତେ ଉତ୍ସାହ, କେତେ ଏକ୍ସାଇଟମେଣ୍ଟ ରହିଛି? କାରଣ ସମସ୍ତଙ୍କର ଯେଉଁ ପ୍ରଚେଷ୍ଟା ରହିଛି, ସମସ୍ତଙ୍କର ନଜର ରହିଛି ଚନ୍ଦ୍ରାୟନ 3।
ଆଜ୍ଞା, ଆମେ ବହୁତ ହି ମାନେ ଉତ୍ସାହିତ ଅଛୁ କି ଚନ୍ଦ୍ରୟାନ 3 ଆଜି ଲଞ୍ଚ ହେବାକୁ ଯାଉଛି। ମାନେ ନିୟରଲି 2-3 ବର୍ଷ ପରେ ଚନ୍ଦ୍ରୟାନ 3 ମାନେ ଗୋଟେ ପ୍ଲାନ୍ ହେଇଥିଲା କୋଭିଡ-19 ଟାଇମ୍ରେ, କିନ୍ତୁ ଲଞ୍ଚ ହେଇପାରିଲାନି କୋଭିଡ-19 ଯୋଗୁଁ। କିନ୍ତୁ ଏ ବର୍ଷ ଲଞ୍ଚ ହେବାକୁ ଯାଉଛି। ଛାତ୍ର ଛାତ୍ରୀମାନଙ୍କ ଭିତରେ ବହୁତ ହି ଉତ୍ସାହ ଅଛି। ଆଉ ଇସ୍ରୋ ମାନେ ଏତେ କମ୍ ବଜେଟ୍ରେ ମାନେ ଏତେ ଭଲ ମିଶନ୍ସ କରିପାରୁଛି, ସକ୍ସେସଫୁଲି ଫେର କରିବ, ମୁଁ 100% ଗ୍ୟାରେଣ୍ଟି ସହିତ କହିପାରୁଛି। ତ ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଛାତ୍ରଛାତ୍ରୀମାନଙ୍କ ଭିତରେ ସେଇ ଉତ୍କଣ୍ଠା ରହିଛି, ସେଇ ଉତ୍ସାହ ରହିଛି ଚନ୍ଦ୍ରଯାନ 3କୁ ନେଇକି। କ'ଣ କହିବେ, ଚନ୍ଦ୍ରଯାନ 3କୁ ନେଇକି ଆପଣଙ୍କ ସ୍କୁଲରେ ବର୍ତ୍ତମାନ ସେଲିବ୍ରେସନ ଏବଂ ସମସ୍ତେ କି ଉତ୍ସାହିତ?
ବହୁତ ଉତ୍ସାହିତ କି ଚନ୍ଦ୍ର ଆମେ ଯାଉଛୁ ଆମ ଇଣ୍ଡିଆ, ସେଥିପାଇଁ ବହୁତ ଖୁସି ହେଇଛି। ବେଲୁନ ହେଇକି ଆଉ ବହୁତ ଭଲ ଲାଗୁଛି ଏମିତି କରିବାକୁ।
ଆମେ ଯେତେବେଳେ ଦେଖିଲୁ ଯେ କି ଏଇଠି ବେଲୁନ ଏଲୁନ ଦେଖାଯାଉଛି, ଗୋଟେ ଖୁସି ଆସିଲା। ତାପରେ ଦେଖିଲା ବେଳକୁ ବେଲୁନ ଆସିକି ଏମିତି ହାତ ଟିକେ ନାଚୁଛନ୍ତି, ଗୋଟେ ଭଲ ଏକ୍ସପିରିଏନ୍ସ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଇଏ ଯେଉଁ ମାହୋଲ ରହିଛି, କାରଣ ସମସ୍ତଙ୍କର ସେଇ ଉତ୍କଣ୍ଠା ରହିଥିଲା ଯେଉଁ ଚନ୍ଦ୍ରଯାନକୁ ନେଇକି ସମସ୍ତେ ଅପେକ୍ଷା କରିଛନ୍ତି ସେଇ ସମୟ, ସେଇ ମୁହୂର୍ତ୍ତକୁ, ଏବଂ ସମସ୍ତଙ୍କର ଯେଉଁ ଇଚ୍ଛା ରହିଛି ଯେ ଚନ୍ଦ୍ରଯାନ 3 ବିଶେଷ କରି ସଫଳ ହଉ, ସମସ୍ତେ ସେଇଆ ଚାହୁଁଛନ୍ତି। ଯେଉଁ ବୈଜ୍ଞାନିକମାନଙ୍କର ସଫଳ ଚେଷ୍ଟା ଏବଂ ଯେତେ ଜଣଙ୍କର ଏଥିରେ ଇନଭଲଭମେଣ୍ଟ ରହିଛି ସମସ୍ତଙ୍କୁ ସେମାନେ।
ନିଶ୍ଚିତ ଭାବରେ ଚନ୍ଦ୍ରଯାନ 3 ସଫଳ ହେଉ, ଏହା ସମସ୍ତେ ଚାହୁଁଛନ୍ତି। ବିଶେଷ କରି ଛୋଟ ଛୋଟ ପିଲାଙ୍କ ଭିତରୁ ଯେଉଁ ଆସୁଛି ପ୍ରତିକ୍ରିୟା, ସେଥିରୁ ମଧ୍ୟ ସ୍ପଷ୍ଟ ବାରି ହୋଇ ପଡୁଛି। ଏଇ ଛୋଟ ଛୋଟ ଶିଶୁମାନେ ହେଉଛନ୍ତି ଆସନ୍ତାକାଲିର ଭବିଷ୍ୟତ, ଦେଶର ଭବିଷ୍ୟତ, ଏବଂ ଏମାନଙ୍କ ଭିତରୁ ଅନେକ ଶତ୍ରୁଘ୍ନ ଶିଶୁ ଥିବେ ଯେଉଁମାନେ ସ୍ୱପ୍ନ ଦେଖିଥିବେ ସେମାନେ ମଧ୍ୟ ବୈଜ୍ଞାନିକ ହେବେ। କାହିଁକିନା ବୈଜ୍ଞାନିକମାନଙ୍କର ଯେଉଁ ପରିଶ୍ରମ, ଯେଉଁ ଜ୍ଞାନ, ଯେଉଁ ଉପଲବ୍ଧି, ତାକୁ ସାରା ଦେଶବାସୀ ମଧ୍ୟ ଜାଣିସାରିଛନ୍ତି ଏବଂ ଇଏ ଗୋଟେ ସବୁଠାରୁ ବଡ଼ ଆଶା ଓ ବିଶ୍ୱାସର କଥା। ଆଜିର ଗୋଟେ ବହୁତ ବଡ଼ ମହତ୍ ଦିନ, ଗୋଟେ ଗୌରବ ଦିନ ଆମ ସମସ୍ତଙ୍କ ପାଇଁ ଏବଂ ଏଥିପାଇଁ ସମସ୍ତଙ୍କର ଆଶା ବିଶ୍ୱାସ ଜଡ଼ିତ ହେଇକି ରହିଛି। ଭାରତର ମିଶନ ମୁନ୍ ଓଡ଼ିଶାର କେତେ ଅବଦାନ ରହିଛି? ସିଟିଟିସି ବିଭିନ୍ନ ଯନ୍ତ୍ରାଂଶ ଇସ୍ରୋକୁ ଯୋଗାଉଛି, ଇଏ ସବୁବେଳେ ଆମେ ଜାଣିଛେ, କିନ୍ତୁ ୟାର ଗୋଟେ ବଡ଼ ଅବଦାନ କ'ଣ କ'ଣ ରହିଛି ଦେଖି ନିଅନ୍ତୁ। ଲ୍ୟାଣ୍ଡର ଏବଂ ରୋଭର ପାଇଁ ଯନ୍ତ୍ରପାତି ତିଆରି କରିଛି ସିଟିଟିସି। ମହାକାଶ ଯାନକୁ ହାଲୁକା କରିବାକୁ ସ୍ୱତନ୍ତ୍ର ଭାବରେ ଟେକ୍ନୋଲୋଜି ସିଟିଟିସିରୁ ଯାଇଛି। ଇଏ ଆମ ପାଇଁ ଗୋଟେ ବହୁତ ବଡ଼ ଗୌରବର କଥା। 2 ବର୍ଷ ପୂର୍ବେ ସିଟିଟିସିକୁ ମିଳିଥିଲା ଉପକରଣର ଡ୍ରଇଂସ୍, ଅର୍ଥାତ୍ 2 ବର୍ଷ ପୂର୍ବରୁ ପ୍ରୋଜେକ୍ଟ କାମ ଆସିଥିଲା, ଯାହା ଅଧୀନରେ ଆଧାରରେ ସିଟିଟିସି ନିର୍ମାଣ କରିଥିଲା ପାଖାପାଖି 75,000ର ଯନ୍ତ୍ରାଂଶ। ଯନ୍ତ୍ରାଂଶ ନିର୍ମାଣ କାମରେ ସାମିଲ ଥିଲେ 150 ଜଣ କର୍ମଚାରୀ ଏବଂ ଟ୍ରେନି। ଇସ୍ରୋ ମଧ୍ୟ ସିଟିଟିସିକୁ ଅନେକ ସାହାଯ୍ୟ ସହଯୋଗ ଯୋଗାଇ ଦେଉଥିଲା। ଉଭୟଙ୍କର ମିଳିତ ଉଦ୍ୟମରେ ଆଜି ଚନ୍ଦ୍ରାୟନ 3 ଉତ୍କ୍ଷେପଣ ହେବା ପାଇଁ ଯାଉଛି। କ୍ରିଟିକାଲ କମ୍ପୋନେଣ୍ଟ ପ୍ରପଲସନ ସିଷ୍ଟମର ଯନ୍ତ୍ରାଂଶ ମଧ୍ୟ ନିର୍ମାଣ କରିଛି ସିଟିଟିସି। ଲ୍ୟାଣ୍ଡରର ପାଖାପାଖି ସବୁ କ୍ରିଟିକାଲ କମ୍ପୋନେଣ୍ଟ ନିର୍ମାଣ କରିଛି ସିଟିଟିସି। ଚନ୍ଦ୍ରାୟନ 3ରେ 3ଟି ଆଣ୍ଟିନା ଓ ହାଇ ବର୍ଡର ସେନ୍ସର ଲାଗିଥିବା ଇଏ ମଧ୍ୟ ଗୋଟେ ବଡ଼ ସୂଚନା। ଯନ୍ତ୍ରାଂଶ ଗୁଡ଼ିକ ଲଞ୍ଚ ଭେହିକିଲରେ ଫିଟିଂ କରିବା ଯାଏଁ ଭୂମିକା ନିଭାଇଛି ସିଟିଟିସି। 100ରୁ ଅଧିକ ଟେକ୍ନିସିଆନ ଗତ 2 ବର୍ଷ ହେଲା କଠିନ ପରିଶ୍ରମ କରି ଆସିଛନ୍ତି। ତେବେ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ପୂର୍ବତନ ଉପନିର୍ଦ୍ଦେଶକ ପଠାଣି ସାମନ୍ତ ପ୍ଲାନେଟୋରିୟମ, ଆମ ସହିତ ଯୋଡ଼ି ହେଉଛନ୍ତି, ମହାକାଶ ବିଜ୍ଞାନୀ। ସେ କ'ଣ କହୁଛନ୍ତି ଚନ୍ଦ୍ରାୟନ 3କୁ ନେଇକି ଶୁଣନ୍ତୁ।
କାରଣ ଆମେ ବର୍ତ୍ତମାନ ରକେଟ୍ ପ୍ରେରଣ କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ପୁରା 100% ପ୍ରତିଷ୍ଠିତ ହେଇସାରିଲେଣି। ତେଣୁ ରକେଟ୍ ପ୍ରେରଣ କ୍ଷେତ୍ରରେ ଇସ୍ରୋ ତାର ନିଜସ୍ୱ ଜ୍ଞାନକୌଶଳ ବ୍ୟବହାର କରି ନିଜସ୍ୱ କ୍ରାୟୋଜେନିକ୍ ଇଞ୍ଜିନ୍ ବାହାର କରିଛି, ତାକୁ ବିକଶିତ କରିଛି ଏବଂ ତାକୁ ସଫଳତାର ସହିତ ପରୀକ୍ଷା କରିଛି। ଆଉ ଯେଉଁ LMV rocket ଏଇଥର ଯାଉଛି, ସେଇଟା ଗତ 6 ଥର ଯାକ ସଫଳତା ସହିତ ଲଞ୍ଚିଂ ହେଇଛି। ତେଣୁ ସେଇଟାକୁ ସବୁ ରାଷ୍ଟ୍ର ପୃଥିବୀର ତାକୁ ଦେଖୁଛନ୍ତି। ତେଣୁ ସେଇ ସବୁ ଜିନିଷକୁ ନେଇ ଆମେ ଆଗକୁ ଯିବା। ଆଉ ଏଥର ଯେଉଁ ଚନ୍ଦ୍ରୟାନକୁ ଆମେ ଏତେ ଉନ୍ନତ ମାନର କରିଦେଇଛେ ଆଉ ଟେକ୍ନୋଲୋଜି ଏତେ ପରିବର୍ତ୍ତନ କରିଦେଇଛେ, ଯଦି ଆମେ ଚନ୍ଦ୍ରରେ ସଫଳତାର ସହିତ ଅଗଷ୍ଟ 23-24 ତାରିଖ ବେଳେ ସଫ୍ଟ ଲ୍ୟାଣ୍ଡିଂ କରିଦେଇପାରିବା, ତାହେଲେ ନିଶ୍ଚିନ୍ତ ଭାବରେ ଏଇଟା ଗୋଟିଏ ଆମର ଭାରତବର୍ଷ ପାଇଁ କ'ଣ ପୃଥିବୀ ପାଇଁ ଗୋଟେ ମାଇଲ ଷ୍ଟୋନ୍ ସ୍ଥାପିତ ହେବ। ଆଉ ନିଶ୍ଚିନ୍ତ ଭାବରେ ଚନ୍ଦ୍ରୟାନ 2ର ଯେଉଁ ସବୁ ପ୍ରକାର ତ୍ରୁଟି ବିଚ୍ୟୁତି ରହିଥିଲା ସବୁଗୁଡ଼ିକ ସୁଧାରି ନିଆଯାଇଛି। ତାକୁ ସୁଧାରିବା ସହିତ ଆମେମାନେ ସଫ୍ଟୱେୟାରରେ ମଧ୍ୟ ହାର୍ଡ଼ୱେୟାରରେ ମଧ୍ୟ ଉଭୟ କ୍ଷେତ୍ରରେ ବହୁତ ଗୁଡ଼ିଏ ଉନ୍ନତ କରିଦେଇଛେ। ତାକୁ କହିବାକୁ ଗଲେ ଆମେ ପ୍ରାୟ ସ୍ୱୟଂଚାଳିତ କରିଦେଇଛେ। ଏଇ ଯେଉଁ ଚନ୍ଦ୍ରଯାନ 3ଟି ଯିବ, ସେଇଟା ସମ୍ପୂର୍ଣ୍ଣ ଭାବରେ ଏବେ ପ୍ରାୟ ସ୍ୱୟଂଚାଳିତ ହେଇଛି। ସେ ନିଜେ ନିଜେ ଡିସିସନ୍ ନେବାର ଶକ୍ତି ମଧ୍ୟ ତା ପାଖକୁ ଚାଲି ଆସିଛି। ତେଣୁ ଏଇଟା ନିଶ୍ଚିନ୍ତ ଭାବରେ ଆମ ପାଇଁ ଗୋଟେ ବଡ଼ ବିଷୟ ହେବାକୁ ଯାଉଛି, ଯାହାଦ୍ୱାରା କି ଭାରତ ନିଜକୁ ପ୍ରତିଷ୍ଠିତ କରିବ ଏବଂ ଆମେ ବିଶ୍ୱରେ ଏକ।
ବିଜ୍ଞାନୀଙ୍କର ଆପଣମାନେ ରିଆକ୍ସନ ଶୁଣୁଥିଲେ। ଚନ୍ଦ୍ରାୟନ 3କୁ ନେଇକି ଯେଉଁ ବଡ଼ ଉପଲବ୍ଧି ମିଳିବା ପାଇଁ ଯାଉଛି, ତାର ପ୍ରତିଟି ଦିଗକୁ ନେଇକି ସାର୍ ବିଶ୍ଳେଷଣ କରୁଥିଲେ। ତେବେ ଆମେ ଷ୍ଟୁଡିଓ ଆଲୋଚନାକୁ ପୁଣି ଥରେ ଫେରିବା। ଛାତ୍ରଛାତ୍ରୀ, କୁନି କୁନି ଛୋଟ ଛୋଟ ପିଲାଙ୍କ ଭିତରେ ଆଜିର ଏଇ ଉତ୍କ୍ଷେପଣକୁ ନେଇକି, ମିଶନ ମୁନ୍କୁ ନେଇକି କେତେ ଉତ୍ସାହ ଭରି ରହିଥିଲା ତା ଆପଣମାନେ ଦେଖୁଥିଲେ। ତାକୁ ଆଉ ଟିକେ ଭଲ ଭାବରେ ବିଶ୍ଳେଷଣ କରିବା। ଡକ୍ଟର ମିଶ୍ର ସାର୍, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହୁଁଛି। ସାର୍, ଆମେ କ୍ରିକେଟର ଫିଭର ଦେଖିଛେ ସାର୍, ଆମେ ହକିର ଫିଭର ଦେଖିଛେ, ଫିଲ୍ମର ଫିଭର ଦେଖିଛେ, ଏବେ କିନ୍ତୁ ଛୁଆମାନଙ୍କ ଭିତରେ ବିଜ୍ଞାନକୁ ନେଇକି ଫିଭର।
ବହୁତ ବଢ଼ିଆ କଥା ଟିକେ କହିଲେ। ବିଜ୍ଞାନକୁ ନେଇ ଗୋଟେ ଜ୍ୱର ଆସିଯାଇଛି ସମଗ୍ର ଦେଶର ସମସ୍ତ କୋଟି କୋଟି ଆବାଳ ବୃଦ୍ଧ ବନିତା, ବିଶେଷ କରି ସ୍କୁଲ ଛାତ୍ରଛାତ୍ରୀମାନେ, ତାଙ୍କ ଭିତରେ ଗୋଟେ ଉନ୍ମାଦନା ଆସିଯାଇଛି। Science has come to the common man.
ଯେଉଁଟାକି ବିଜ୍ଞାନର ମୁଖ୍ୟ ଆଭିମୁଖ୍ୟ, ମୁଖ୍ୟ ଅବଜେକ୍ଟିଭ ହେଉଛି ଯେ ବିଜ୍ଞାନଟା ସାଧାରଣ ମଣିଷର ପାଖକୁ ଯିବା ଦରକାର। ଆଜି ପ୍ରତି ପିଲା, ପ୍ରତି ଆବାଳ ବୃଦ୍ଧ ବନିତା ଯେତେ ଅଛନ୍ତି, ଆଗଙ୍ଗା କୁମାରିକା, ସବୁ ସ୍କୁଲର ସବୁ ପିଲା, ତାଙ୍କ ମୁହଁରେ ହସ ଫୁଟି ଉଠୁଛି। ବିଜ୍ଞାନଟା ଆଜି ସାଧାରଣ ମଣିଷ ପାଖକୁ ଯାଇଛି। କମନ୍ ମ୍ୟାନ୍, ଛାତ୍ରଛାତ୍ରୀ, ଆଗାମୀ କାଲିର ଭବିଷ୍ୟତ, ତାଙ୍କ ପାଖରେ ବିଜ୍ଞାନ ପହଞ୍ଚି। ବିଜ୍ଞାନର ମୁଖ୍ୟ ଅବଜେକ୍ଟିଭ ହେଉଛି ସାଧାରଣ ମଣିଷଟିଏ ହସୁ। A common man must laugh. ସାଧାରଣ ମଣିଷ ପାଖରେ ବିଜ୍ଞାନ ପହଞ୍ଚି ପାରିଛି, ତାର ଉପଲବ୍ଧି ଆଜି ପିଲାର ଓଠରେ ହସ ଫୁଟି ଉଠୁଛି। ବିଜ୍ଞାନକୁ ନେଇ ଗୋଟେ ଉତ୍ସବ, nation is celebrating science festival, ଗୋଟେ ନ୍ୟାସନାଲ ଫେଷ୍ଟିଭାଲ, ଗୋଟେ ସାଇନ୍ସ ଫେଷ୍ଟିଭାଲ।
ଆଜ୍ଞା।
ଆଜି ମୁନ୍ ମିଶନକୁ ନେଇ ଗୋଟେ ଫେଷ୍ଟିଭାଲ, ବିଜ୍ଞାନର ମେଳା। ସମଗ୍ର ଭାରତବର୍ଷର କୋଟି କୋଟି ପିଲା ଆଜି ହସୁଛନ୍ତି ଏବଂ ଭବିଷ୍ୟତକୁ ଚାହିଁ ବସୁଛନ୍ତି। ତ ଏଇ ଯେଉଁ କଥାଟା, ବିଜ୍ଞାନକୁ ନେଇ ଗୋଟେ ଉତ୍ସବ, ଜାତୀୟ ଉତ୍ସବ, ଚନ୍ଦ୍ରଯାନ 3 କରି ଆଜି ଜାତୀୟ ଉତ୍ସବ। ମୋ ପିଲା ସମସ୍ତେ ଆଜି ହସି ଉଠୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ପିଲା ସବୁ ଜାଗାରେ ବିଜ୍ଞାନର ଯେଉଁ ମହୋତ୍ସବ ଆଜି ପାଳନ ହେଉଛି ଭାରତବର୍ଷରେ, ସେଇଟା ହେଉଛି ବିଜ୍ଞାନର ବେଶ ବଡ଼, ସବୁଯାଏ ବଡ଼ ଉପଲବ୍ଧି। ଦ୍ୱିତୀୟ କଥା ଟିକେ କହିବାକୁ ଚାହିଁବି, ଆପଣ ଯେଉଁଟା କହିଥିଲେ, ବିଫଳତା ପରେ ଆମର ପ୍ରାଇମ୍ ମିନିଷ୍ଟର କ'ଣ କରିଥିଲେ?
ଆଜ୍ଞା
ଇସ୍ରୋ ଚେୟାରମ୍ୟାନଙ୍କୁ କୁଣ୍ଢେଇ ପକେଇଥିଲେ।
ଆଜ୍ଞା। ସେ ଭିଡ଼ିଓଟି ସାର୍ ବହୁତ ଭାଇରାଲ ହେଇଥିଲା।
ଆମେ ଜେନେରାଲି ସଫଳତା ପରେ ଆମେ ଅଭିନନ୍ଦନ ଦେଇଥାଉ, କିନ୍ତୁ ବିଫଳତା ପରେ ଅଭିନନ୍ଦନ ଦେଲେ ତାର ଯେଉଁ ମହତ୍ଵ, ତାର ଯେଉଁ ମହତ୍ୱାକାଂକ୍ଷା, ତାର ଫଳ ଆଜି ଆମେ ପାଉଛେ।
ଆଜ୍ଞା। ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
ତ ବିଫଳତା, ଯେଉଁ ଲୋକଟା ବିଫଳତା ପାଉଛି, ଯେଉଁ ଅନୁଷ୍ଠାନଟା ବିଫଳତା ପାଉଛି, ବିଫଳତା ବେଳେ ତା ପାଖକୁ ଯାଆନ୍ତୁ, ବିଫଳତା ବେଳେ ତାକୁ ଆଲିଙ୍ଗନ କରନ୍ତୁ, ବିଫଳତା ତାକୁ ଉନ୍ମାଦନା ଦିଅନ୍ତୁ, ତା ଫଳର ଫଳ ଆଜି ଆପଣ ଦେଖୁଛନ୍ତି।
ଆଜ୍ଞା
ସେଇ ଯେଉଁ ଉନ୍ମାଦନା ଥିଲା, ସେଇ ଯେଉଁ ଆଲିଙ୍ଗନ ଥିଲା, ସେଇ ଯେଉଁ ଶୁଭ ଆଶୀର୍ବାଦ ଥିଲା ପ୍ରଧାନମନ୍ତ୍ରୀଙ୍କର ଇସ୍ରୋ ପ୍ରତି, ତାର ଫଳ ଆଜି ଆମେ ଭାରତବାସୀ ଦେଖୁଛେ।
ଆଜ୍ଞା।
ତେଣୁ ବିଫଳତାରେ ଆପଣ ତାକୁ ଉନ୍ମାଦନା ଦିଅନ୍ତୁ, ତାକୁ ବିଫଳତା ସଫଳତା ଯଦି ଆପଣ କଂଗ୍ରାଚୁଲେସନ କରନ୍ତି, ବିଫଳତାରେ ମଧ୍ୟ କଂଗ୍ରାଚୁଲେସନ କରନ୍ତି, କାରଣ ବିଫଳତାର ଅଣ୍ଟିରୁ, ବିଫଳତାର ଗର୍ଭାଶୟରୁ ସଫଳତା ହିଁ ଜନ୍ମ ନେଇଥାଏ।
ନିହାତି।
ଦ୍ୱିତୀୟ କଥା। ତୃତୀୟ କଥାଟି ଆସୁଛି, ଏ ଯେଉଁ ରୋଭରଟି ରହିବ ପ୍ରଜ୍ଞା, ସେ କେତେ ଦିନ କାମ କରିବ ଚନ୍ଦ୍ରପୃଷ୍ଠରେ, କେତେ ଦିନ କାମ କରିବ? ଆମେ ତାକୁ କହୁଛୁ 14 ଆର୍ଥ ଡେ, ଯେଉଁଟାକି ୱାନ୍ ଲୁନାର ଡେ ବୋଲି କୁହାଯାଉଛି। ୱାନ୍ ଲୁନାର ଡେ ବା 14 ଆର୍ଥ ଡେ ପର୍ଯ୍ୟନ୍ତ କାମ କରିବ। ଏବଂ ଯେଉଁ ଗତଥର ଚନ୍ଦ୍ରଯାନ 2 ଯେଉଁ ଆମେ ଛାଡ଼ିଛୁ, କେଉଁଟା ବୁଲୁଛି ଯେ ଆମର କିଏ ବୁଲୁଛି?
ଅର୍ବିଟର।
ଅର୍ବିଟର ବୁଲୁଛି। ତା ମାଧ୍ୟମରେ ସମସ୍ତ ମେସେଜ ରୋଭର ପଠେଇବ ଅର୍ବିଟରକୁ, ଅର୍ବିଟର ମାଧ୍ୟମରେ ଆସିବ ଇସ୍ରୋ ସେଣ୍ଟରକୁ।
ଆଜ୍ଞା
ତେଣୁ ଏଇ ଯେଉଁ ଲିଙ୍କେଜଟାକୁ ପ୍ରତିଷ୍ଠା କରୁଛି ଅର୍ବିଟର, ଅର୍ବିଟର ଘୁରି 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 ଘୁରିକି ତା ମାଧ୍ୟମରେ ଲିଙ୍କେଜ ପ୍ରତିଷ୍ଠା କରିବ lander, rover and orbiter.
ଆଜ୍ଞା
Message ଆସିବ, କମ୍ୟୁନିକେସନ ଆସିବ ଇସ୍ରୋକୁ।
ଆଜ୍ଞା।
ଇଏ ଗୋଟିଏ ବଡ଼ ଉପଲବ୍ଧି, ଯେଉଁଟାକି ଆମେ ସଫଳତାର ସିଢ଼ି ପାହାଚ ଚଢ଼ିବାକୁ ଯାଉଛେ। ବିଶେଷ କରି ମୁଁ ଯେଉଁ ଦେଖିଲି ଯେ ଉନ୍ମାଦନା ପିଲାଙ୍କ ଗୋଟେ ହସ ଦ୍ୱାରା ଦେଖିଲି, ସାର୍, ବହୁତ ଖୁସି ଲାଗୁଛି।
ନିହାତି।
କାରଣ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ମୁଖ୍ୟ ଅବଜେକ୍ଟିଭ ହେଉଛି ଏ ନେସନ୍ ମଷ୍ଟ ଲାଫ୍।
ଆଜ୍ଞା।
ଏକଥା ଅବଦୁଲ କଲାମ ବି କହିଥିଲେ, ନେସନ୍ ମଷ୍ଟ ଲାଫ୍, ଗୋଟେ ଜାତି ହସୁ, ସାଇନ୍ସ ମଷ୍ଟ ବି ସେଲିବ୍ରେଟେଡ୍।
ନିହାତି।
ଆଜି ମୁଁ ଆଖିରେ ଦେଖୁଛି, ଆଜି ଭାରତବର୍ଷରେ ବିଜ୍ଞାନର ସେଲିବ୍ରେସନ ହେଉଛି, ସଫଳତାର ସେଲିବ୍ରେସନ ହେଉଛି। ସେଇଟା ହିଁ ବଡ଼ ଉପଲବ୍ଧି, ସେଇଟା ହିଁ ବଡ଼ ଜାତୀୟ ଉପଲବ୍ଧି।
ଆଜ୍ଞା ଆଜ୍ଞା। କେ ବିଜୟ କୁମାର ସାର୍, ମୁଁ ଆପଣଙ୍କ ପାଖକୁ ଫେରୁଛି। ଆଜି ସାଇନ୍ସ ସମସ୍ତଙ୍କ ମୁହଁରେ ହସ ଫୁଟାଇ ପାରିଛି, ଇଏ ହେଉଛି ବଡ଼ ଉପଲବ୍ଧି। ଗୋଟିଏ ସମୟ ଥିଲା ବିଜ୍ଞାନ ସମସ୍ତଙ୍କୁ ଜଟିଳ ଲାଗୁଥିଲା, ବିଜ୍ଞାନ ଉପରେ ଆସ୍ଥା ଭରସା କରିବା ପାଇଁ ଲୋକଙ୍କୁ ଟିକେ କୁଣ୍ଠାବୋଧ କରିବା ପାଇଁ ପଡୁଥିଲା, କିନ୍ତୁ ଏବେ ପିଢ଼ି ପରେ ପିଢ଼ି ବଦଳିଛି ଏବଂ ପୂର୍ବ ପିଢ଼ିମାନେ ମଧ୍ୟ ବିଜ୍ଞାନର ଉପସ୍ଥିତିକୁ, ସତ୍ତାକୁ ବିଶ୍ୱାସ କରିବା ପାଇଁ ବା ସେ ବାବଦରେ ମଧ୍ୟ ଜ୍ଞାନ ଆହରଣ କରିବା ପାଇଁ ଆଗ୍ରହ ପ୍ରକାଶ କଲେଣି। ଆପଣ କେମିତି ଦେଖୁଛନ୍ତି sir?
Yes madam, really madam, अभी ଟେକ୍ନୋଲୋଜି ଫେଭର ଆସିଲାଣି। ସାର୍ ଠିକ୍ କହିଲେ, ଆଗରୁ କ୍ରିକେଟ ଫେଭର କହିଲେ, ଫିଲ୍ମ ଫେଭର କହିଥିଲେ, ଏବେ ଟେକ୍ନୋଲୋଜି ଫେଭର ଆସିଲା। ଆପଣ ଦେଖନ୍ତୁ ମାର୍କେଟରେ, ସୋସାଇଟିରେ ଏ artificial intelligence, machine learning, VR, AR ଏରିକା ବହୁତ ଅଟୋମେସନ୍ ଟେକ୍ନୋଲୋଜି ଆସିଲାଣି। ଆପଣ ଦେଖୁଛନ୍ତି ଅଟୋମେଟିକ୍ ଡୋର୍ ଖୋଲୁଛି, ଅଟୋମେଟିକ୍ ହେଇଯାଉଛି ସବୁ। ଅଟୋମେସନ୍ ପାଇଁ ଆପଣ ପିଲାମାନେ ଏବେ କରୁଛନ୍ତି। ସେଇ ହିସାବରେ ଆମର ଟେକ୍ନୋଲୋଜି, ଆମର ଅଫିସରେ ବି, ଆମର ଟ୍ରେନିଂରେ ପିଲାମାନଙ୍କର ଲେଟେଷ୍ଟ ଟେକ୍ନୋଲୋଜି ଉପରେ ବହୁତ ଟେକ୍ନୋଲୋଜି ମ୍ୟାଡ଼ାମ୍ ଆମେ ଅପରେଟ୍ କରୁଛୁ। ସଫ୍ଟୱେରରେ ହେଲା, ମେସିନିଂରେ ହେଲା, ଆମର ସିଲାବସ୍ରେ ବି ଆମର ଟୋଟାଲ୍ କରିକୁଲମ୍ ଚେଞ୍ଜ କରିକେ ଟେକ୍ନୋଲୋଜି ଉପରେ, AI ଉପରେ, ମେସିନ୍ ଲର୍ଣ୍ଣିଂ ଉପରେ, ମାର୍କେଟରେ ଯାହା ଅଛି, ୱାର୍ଲଡରେ ଯାହା ଅଛି, ସେ ଆମର ଟୁଲ୍ ରୁମ୍ରେ, ଆମର ସେଣ୍ଟ୍ରାଲ ଟୁଲ୍ ରୁମ୍ରେ ମ୍ୟାଡ଼ାମ୍ ଟେକ୍ନୋଲୋଜି ଆଭେଲେବଲ୍ ଅଛି। ଇଣ୍ଡିଆରେ और କେଉଁଥିରେ ନାହିଁ, କେଉଁ ଷ୍ଟେଟ୍ରେ ନାହିଁ, ଆମର ଟୁଲ୍ ରୁମ୍ରେ ଟେକ୍ନୋଲୋଜି ଆଭେଲେବଲ୍ ଅଛି। ଯାହା ଆପଣ ଯାହା କହିଲେ, AI କହିଲେ, ମେସିନ୍ ଲର୍ଣ୍ଣିଂ କହିଲେ, ଯାହା କହିଲେ, ଟେକ୍ନୋଲୋଜି ଆମର ୱାର୍ଲଡରେ ଯାହା ଅଛି, ଇଣ୍ଡିଆରେ କାହା ପାଖରେ ହଉ ନା ହଉ, କିନ୍ତୁ CTDC ଭୁବନେଶ୍ୱରରେ ଆଭେଲେବଲ୍ ଅଛି। ଇଭେନ୍ ଦେଖନ୍ତୁ, ଆମର ପାଖରେ ଗ୍ଲାସ୍ ମେସିନିଂ ଆମେ କରୁଛୁ। ଗ୍ଲାସ୍ ମେସିନିଂ ଇଣ୍ଡିଆରେ କାହା ପାଖରେ ନାହିଁ, ଏକ୍ସେପ୍ଟ ଇସ୍ରୋ ଛାଡ଼ିକେ और ୱାର୍କସପ୍ ପ୍ରାଇଭେଟ୍ରେ ପାର୍ଟନର ଏବେ କାହା ପାଖରେ ନାହିଁ। କିନ୍ତୁ ଆମର CTDC ଭୁବନେଶ୍ୱରରେ ଗ୍ଲାସ୍ ଟେକ୍ନୋଲୋଜି ଇସ୍ରୋ ସାର୍ ହରିଶ ମାନେ କହିଥିଲା, ଆରେ ଫ୍ୟୁଚର ଟେକ୍ନୋଲୋଜି ଗ୍ଲାସ୍ ମେସିନିଂଟା, ଇମିଡ଼ିଏଟଲି ଗ୍ଲାସ୍ ମେସିନିଂ ଆମେ କିଣୁଥିଲୁ। ଏମିତି ଇଭି ୱେଲ୍ଡିଂ ମେସିନ୍ଟା ସେ ତ ସେ ରକମରେ ମ୍ୟାଡ଼ାମ୍ ଟେକ୍ନୋଲୋଜିକୁ ଆମେ ନେଇକି ଅପଗ୍ରେଡ଼ ହେଇକି ସବୁ ଟାଇମ୍ରେ ଟେକ୍ନୋଲୋଜି ଆମର ଆଗରୁ ଥିଲା ଆମର ମ୍ୟାନେଜମେଣ୍ଟରେ ଅନିଲ ଭଣ୍ଡାରୀ ସାର୍, ମାଇତି ସାର୍ ଆଣ୍ଡ ଏବେ ରାଜଶେଖର ସାର୍ ଅଛନ୍ତି। ଏମାନେ ଟେକ୍ନୋଲୋଜି ଉପରେ ମ୍ୟାଡ଼ାମ୍ ବହୁତ ଫୋକସ୍ କରନ୍ତି।
କେବେ ବି ଆମେ ପଇସା ପାଇଁ ବାହାର ପାଇଁ କିଛି ଆମେ ଭାବିନେ। ଯାହା ଅଛି ମାର୍କେଟରେ ଟେକ୍ନୋଲୋଜି ଆମର ସିଡିଟିସିରେ ରହିବାର ଅଛି। ଓଡ଼ିଶାରେ ସିଡିଟିସି ଭୁବନେଶ୍ୱରରେ ରହିଲା ତ ପିଲାମାନେ, ଓଡ଼ିଶା ପିଲା, ଆମର ପିଲା ଭଲ ଶିଖିବେ, ଆଗକୁ ଯିବେ। ଆପଣ ଦେଖନ୍ତୁ, ଆମର ଓଡ଼ିଶା ପିଲା ବାହାରେ ବି ଦେଖନ୍ତୁ, ହିରୋ ହୋଣ୍ଡା ଦେଖନ୍ତୁ, ବଜାଜ ଦେଖନ୍ତୁ, ବଡ଼ ବଡ଼ MNC କମ୍ପାନୀରେ ଆମର ପିଲାଟା ଏଇଟା ପାଠ ପଢ଼ିକି ଯାଇକି ସେଇଟା GM ପୋଜିସନରେ ଅଛନ୍ତି। ମାନେ ଆମକୁ ବହୁତ ଭଲ ଲାଗେ, ବହୁତ ଗର୍ବ ଲାଗେ ଆମକୁ।
ଆଜ୍ଞା ସାର୍। ସାର୍, ମୁଁ ଟିକେ ଆପଣଙ୍କୁ ଅଟକାଉଛି ସାର୍, ଫେରିବି। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଲେଣି ବିନୟ ପଟ୍ଟନାୟକ, ବରିଷ୍ଠ ଶିକ୍ଷା ବିଜ୍ଞାନୀ। ଶ୍ରୀ ପଟ୍ଟନାୟକ ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ, ଆମର ସ୍ୱତନ୍ତ୍ର ଆଲୋଚନାକୁ। ସାର୍, ସମୟ ବଢ଼ିବା ସହିତ ହୃଦସ୍ପନ୍ଦନ ବଢ଼ୁଛି ଏବଂ ଅନେକ ଆଶା ଆକାଂକ୍ଷା ନେଇକି ଆମେ ସମସ୍ତେ ଉପସ୍ଥିତ ଅଛୁ। ସାରା ଦେଶବାସୀ ଅପେକ୍ଷା କରିଛନ୍ତି ସେ ଐତିହାସିକ ମୁହୂର୍ତ୍ତକୁ। ସାର୍, ଆପଣ କ'ଣ ଉପଲବ୍ଧି କରୁଛନ୍ତି, କ'ଣ ଅନୁଭବ କରୁଛନ୍ତି ବର୍ତ୍ତମାନ ସମୟରେ?
ସମସ୍ତଙ୍କୁ ନମସ୍କାର ଆଉ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ଆଜି ଆମ ପାଇଁ ଗୋଟେ ଅତି ଶୁଭ ଦିନ, କାହିଁକି ନା ଭାରତ ବିଶ୍ୱରେ ଚତୁର୍ଥ ଦେଶ ହିସାବରେ ଯାତ୍ରା ଆରମ୍ଭ କରୁଛି। ୟା ଆଗରୁ ଆମେ ଦୁଇଥର ଚେଷ୍ଟା କରିଛେ। ଥରେ ଆମର ମହାକାଶ ଯାନ ସେଇଠି ଓହ୍ଲେଇଛି ଆଉ ପାଣିର ଆବିଷ୍କାର କରିଛି। ଦ୍ୱିତୀୟ ଥର ଆମେ ପାଖକୁ ଯାଇକି ଅଳ୍ପକେ ସେଟାକୁ ଆମେ ମିସ୍ କରିଯାଇଛେ। କିନ୍ତୁ ଏଇଥର ଯୋଉଟା ଆମର ତୃତୀୟ ଥର, ବହୁତ ସୁନ୍ଦର ପ୍ରସ୍ତୁତି ସହିତ ଗଲା ଥରର ସମସ୍ତ ଭୁଲକୁ ସଂଶୋଧନ କରିକି ଏଥର ନୂଆ ଉତ୍ସାହ, ନୂଆ ଉର୍ଜା ଆଉ ନୂଆ ଆଶାର ସହିତ ଆମେ ଚନ୍ଦ୍ର ଆଡକୁ ପାଦ ବଢେଇବାକୁ ଯାଉଛେ। ତେଣୁ ଏହା ଆମ ପାଇଁ ଗୋଟେ ଅତି ଶୁଭ ଦିନ। ଆମେ ନିଶ୍ଚୟ ଓଡ଼ିଶା ଭୂଇଁରୁ, ଯେହେତୁ ଏଥର ମହାକାଶ ଯାନ ତିଆରିରେ, ଚନ୍ଦ୍ରଯାନ ତିଆରିରେ ଓଡ଼ିଶାର ଏକ ପ୍ରମୁଖ ଭୂମିକା ରହିଛି, ଏହି ହିସାବରେ ଆମେ ଅତ୍ୟନ୍ତ ଗର୍ବିତ, ଉଲ୍ଲସିତ ଆଉ ଏଇ ଶୁଭ ଯାତ୍ରା ପାଇଁ ଆମେ ସମସ୍ତେ ଅଭିନନ୍ଦନ ଆଉ ଅଭିବାଦନ ଜଣାଇବା।
ଆଜ୍ଞା ସାର୍, ଆମେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଜ୍ଞାନକୁ ନେଇକି ବଞ୍ଚୁଛେ। ଯେମିତି ଡକ୍ଟର ମିଶ୍ର କହୁଥିଲେ, ବିଜ୍ଞାନ ବିନା ଆମ ଜୀବନର ସତ୍ତା କିଛି ହିଁ ନାହିଁ। ତେଣୁ ବିଜ୍ଞାନକୁ ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ, ଏ କଥା କାହାକୁ ଅଛପା ନାହିଁ।
ନିଶ୍ଚୟ, ଆଜିର ଯୁଗକୁ ଯୋଉ ବିଜ୍ଞାନ ଯୁଗ କୁହା ହଉଛି, ଆଜି ଆମେ ଯେତେ ପ୍ରକାରର ଆନନ୍ଦ ସାଉଁଟି ପାରୁଛେ ପୃଥିବୀ ପୃଷ୍ଠରେ, ସେ ସବୁର ମୂଳ ଆଧାର ହଉଛି ବିଜ୍ଞାନ। ସିଏ ଆମକୁ ସତକୁ ନିରନ୍ତର ଦେଖେଇ ଚାଲିଛି। ଯିଏ ଆଖି ମେଲା ରଖୁଛି, ଯିଏ ଶୁଣିବା ପାଇଁ ପ୍ରସ୍ତୁତ ଅଛି, ତା ଆଗରେ ସତ ସବୁ ଉକୁଟି ଆସୁଛି। ତେଣୁ ଆଜିର ଯୁଗରେ ଆମେ ଯେତେ ପ୍ରକାର ସୁବିଧା ପାଇପାରୁଛେ, ଯେତେ ସୁନ୍ଦର ଭାବରେ ସମାଜକୁ ସଜେଇ ପାରୁଛେ, ସେ ସବୁରେ ବିଜ୍ଞାନ ଗୋଟେ ପ୍ରମୁଖ ଭୂମିକା ନେଇଛି। ଗଲାଥର ଆଲୋଚନା ସମୟରେ ଆମେ କଥା ହଉଥିଲେ ଯେ ରକେଟ ସାଇନ୍ସ କହିଲେ ଅନେକ ଲୋକ ବିଜ୍ଞାନର ମୂଳ ମଞ୍ଜ ବା ମୂଳ ମର୍ମକୁ ବୁଝି ପାରନ୍ତିନି। କିନ୍ତୁ ଆଜି ଗୋଟେ ସମୟ ଆସିଛି, ଧୀରେ ଧୀରେ ଆମେ ବିଜ୍ଞାନକୁ ଭଲ କରି ବୁଝିବାର ଲାଗିଛେ। ଭାରତ ବର୍ଷରେ ମଧ୍ୟ ବିଜ୍ଞାନ ଅନେକ ଆଗେଇ ଆଗେଇ ଚାଲିଛି ଆଉ ମହାକାଶ ବିଜ୍ଞାନରେ ଭାରତର ଯୋଉ ସବୁ ସଫଳତା ରହିଛି ତାହା ଅତ୍ୟନ୍ତ ଉଲ୍ଲେଖନୀୟ ଆଉ ଆଦରଣୀୟ। ସେଥିପାଇଁ ବିଶ୍ୱରେ ଚତୁର୍ଥ ରାଷ୍ଟ୍ର ହିସାବରେ ଆମେ ଆଜି ଚନ୍ଦ୍ର ଆଡକୁ ପାଦ ବଢିବାକୁ ଯାଉଛେ। ବିଜ୍ଞାନ ଆମ ପାଇଁ ଚାଲିବାର ଗୋଟେ ବାଟ, ଚାରିପଟକୁ ଦେଖିବାର ଗୋଟେ ବାଟ, ବୁଝିବାର ଗୋଟେ ବାଟ। ଏଇଥି ଯୋଗୁଁ ଗଲାଥର ଯେତେବେଳେ ଆମେ ଚନ୍ଦ୍ର ପାଖରେ ପହଞ୍ଚିଲେ, ଆମର ମହାକାଶ ଯାନ ଯୋଉଟାକୁ ଆମେ ଦ୍ୱିତୀୟ ଚନ୍ଦ୍ରଯାନ କହୁଥିଲେ, ସେଇ ଚନ୍ଦ୍ର ଯାତ୍ରା ସମୟରେ ଆମ ଚନ୍ଦ୍ରଯାନରେ ଯୋଉଠି ଯୋଉଠି ଅସୁବିଧା ହେଲା, ଆମେ ତାକୁ ଭଲ କରି ଦେଖିଲେ, ତାକୁ ତାର ବିଶ୍ଳେଷଣ କଲେ, ଯେତେ ସବୁ ଭୁଲ ଥିଲା ତାକୁ ଭଲରେ ବୁଝିବାକୁ ଚେଷ୍ଟା କଲେ ଆଉ ସେଥିରେ ସଂଶୋଧନ ଆଣିକି ଆମେ ଏଥର ନୂତନ ଉର୍ଜା ସହିତ ଆଗକୁ ଯିବାକୁ ଚାହୁଁଛେ। ଏଇଟା ହଉଛି ବିଜ୍ଞାନର ମଜା। କେବେ ହାରିବାର ସମ୍ଭାବନା ନାହିଁ। ଥରେ ଭୁଲ ହେଲା, ଆମେ ଦ୍ୱିତୀୟ ଥର ତାକୁ ସୁଧାରିବା। ଯେମିତି ଆମେ ଜାଣିଛେ, ଏଡିସନ ଥରକୁ ଥର ପ୍ରୟୋଗ କରିକି ଆମର ବଲ୍ବ ତିଆରି କରିଥିଲେ ବା ବଲ୍ବର ନୂଆ ରୂପ ଆବିଷ୍କାର କରିଥିଲେ, ସେମିତିକା ବିଜ୍ଞାନରେ ଆମେ ପ୍ରତିଟା ପାଦରେ ଭୁଲକୁ ସଂଶୋଧନ କରିକି ଆଗକୁ ଦେଖିବାର ସମ୍ଭାବନା ରହିଛି। ତେଣୁ ଆମ ପାଇଁ ଗୋଟେ ଅତି ସୁନ୍ଦର ଅବସର ଆଜି ଚନ୍ଦ୍ର ଆଡକୁ ପାଦ ବଢେଇବା ସହିତ ବିଜ୍ଞାନ ଦୁନିଆରେ ନୂଆ ପାଦଟେ ଥୋଇବାର।
ଆଜ୍ଞା ସାର୍, ବହୁତ ସୁନ୍ଦର ସାର୍। ପ୍ରଫେସର ରଥ ସାର୍, ମୁଁ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି ଏବଂ ଚନ୍ଦ୍ରଯାନ ତିଆରି ପାଇଁ ଯେଉଁ ବଜେଟଟି ତିଆରି ହେଇଛି ବା ଯେଉଁ ପ୍ରସ୍ତୁତି କରାଯାଇଛି, ପାଖାପାଖି 615 କୋଟି ଟଙ୍କା ଖର୍ଚ୍ଚ ହେଇଛି ବୋଲି କୁହାଯାଉଛି। ସାର୍, ଅନେକ ସମୟରେ ଚନ୍ଦ୍ରାୟନ 2କୁ ନେଇକି ଚର୍ଚ୍ଚା ହେଇଥିଲା ଏବଂ ଗୋଟେ ହଲିଉଡ ଫିଲ୍ମ ନିର୍ମାଣ କରିବା ପାଇଁ ଯେତିକି ଟଙ୍କାର ଆବଶ୍ୟକ ବା ଗୋଟେ ଇଂଲିଶ ଫିଲ୍ମ ତିଆରି କରିବା ପାଇଁ ଯେତିକି ଟଙ୍କାର ଆବଶ୍ୟକ, ତାଠାରୁ ଖୁବ୍ କମ୍ ବଜେଟରେ ତିଆରି ହେଇଥିଲା ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଏଥର ଆମେ ଦେଖୁଛେ ଚନ୍ଦ୍ରାୟନ 2 ଠାରୁ ଚନ୍ଦ୍ରାୟନ 3ର ବଜେଟ୍ ମଧ୍ୟ ଆହୁରି କମ୍ ରହିଛି। ସାର୍, ଏତେ ବିଶ୍ୱାସ, ଏତେ ଆଶା, ମାନେ ବଜେଟ୍ କମ୍ ରହିକି ମଧ୍ୟ ଆମେ ସଫଳତା ପାଇବୁ, ଏଇ ବିଶ୍ୱାସ କେମିତି ଆସିଲା ଇସ୍ରୋର ବୈଜ୍ଞାନିକମାନଙ୍କୁ?
ତ ଏଇଟା ତ ବଜେଟ୍ ତ ଆରାଉଣ୍ଡ 650 କୋଟି ପ୍ରାୟ ଆରାଉଣ୍ଡ ଏ ଚନ୍ଦ୍ରଯାନ 3ର।
ଆଜ୍ଞା।
ତ ସେଇଟା ମାନେ କିଛି ନୁହେଁ। ଆଜିକାଲି ନାସାର ବଜେଟ୍ ଦେଖିବାକୁ ଗଲେ।
ଆଜ୍ଞା ପ୍ରଫେସର ରଥ, ଟିକେ ମୁଁ କ୍ଷମା ଚାହୁଁଛି, ମୁଁ ସାର୍ ଆପଣଙ୍କ ପାଖକୁ ଫେରିବି ଏବଂ ଆଲୋଚନା ମଧ୍ୟ କରିବି। ଗୁରୁତ୍ୱପୂର୍ଣ୍ଣ ମତ ରହିଛି ଆପଣଙ୍କର ସାର୍, ଦର୍ଶକଙ୍କୁ ଶୁଣେଇବି। କିନ୍ତୁ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ ସାର୍, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଲଗାତାର ଆମେ କାଲିଠାରୁ ଆଲୋଚନା କରୁଛୁ, କାଉଣ୍ଟଡାଉନ୍ ବିଗିନ୍ ହେଇଯାଇଛି, ଯେତିକି ସମୟ ପାଖେଇ ପାଖେଇ ଆସୁଛି ପ୍ରତ୍ୟେକଟି ଭାରତୀୟର ହୃଦୟର ଗତି ବଢ଼ି ବଢ଼ି ଚାଲିଛି। ସାର୍, ଏଥର ସଫଳତାକୁ ନେଇକି ଆମେ ବେଶ ଆଶାବାଦୀ, ବେଶ ସଂକଳ୍ପର ସହିତ ଆମେ କହିପାରୁଛେ ନିଶ୍ଚୟ ଏଥର ଆମର ଏ ଅଭିଯାନ ସକ୍ସେସ୍।
ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଆଶାବାଦୀ ଆଉ ସମସ୍ତେ ମଧ୍ୟ ଏଥି ଆଗ୍ରହର ସହିତ ଅପେକ୍ଷା କରିଛନ୍ତି ଆମେ ଯେପରି ଭାବରେ ସଫଳତା ହାସଲ କରିପାରିବା। ଆଉ ଆଜି ତ କେବଳ ଲଞ୍ଚିଂ ହେଉଛି ବା ଉତ୍କ୍ଷେପଣ ହେବ, ଆଜିଠାରୁ ପ୍ରକୃତ କାମ ଆରମ୍ଭ ହେବ। 20 ମିନିଟ୍ ପରେ ଚନ୍ଦ୍ରପୃଷ୍ଠରେ ଯାଇ, ମାନେ ଆମର ପୃଥିବୀ ବାହାର କକ୍ଷରେ ପଥରେ ଅବସ୍ଥାପିତ କରିଦିଆଯିବ ଚନ୍ଦ୍ରଯାନକୁ। ତାପରେ ଧୀରେ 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 ସେ ଚନ୍ଦ୍ର ଆଡ଼କୁ ଗତି କରି ଆଗାମୀ ଅଗଷ୍ଟ 23 ବା 24 ତାରିଖରେ ଲ୍ୟାଣ୍ଡିଂ କରିବା ପାଇଁକା ସେ ଚେଷ୍ଟା କରିବ। ତ ପ୍ରଥମ 20 ମିନିଟ୍, ପ୍ରଥମ ଯେଉଁ 20 ମିନିଟ୍ ଆମର ରହିଛି ଲଞ୍ଚିଂର, ସେଇଟା ହେଉଛି ସବୁଠାରୁ କ୍ରୁସିଆଲ ଟାଇମ୍। ସେଇ 20 ମିନିଟ୍ ଭିତରେ ଆମେ ଯାଇକରି ତାକୁ ପୃଥିବୀର 180 କିଲୋମିଟର ଉପର କକ୍ଷପଥରେ ସ୍ଥାପିତ କରିଦେଇପାରିବା। ତ ସେଇ ସ୍ଥାପନ ପରେ ତାପରେ ଧୀରେ ଧୀରେ ଦିନେ ଛଡ଼ା ଆଉ 2 ଦିନ ଭିତରେ ତାର କକ୍ଷପଥ ଆକାର ବଢ଼େଇ ଦିଆଯିବ। ମୁଁ ଏଠି ଅନୁରୋଧ କରିବି କ୍ୟାମେରାମ୍ୟାନକୁ, ଯଦି ମୋତେ ଦେଖେଇ ଦେଇପାରିବେ, ଆଉ ମୁଁ ମଧ୍ୟ ଦେଖେଇଦେବି, ଦର୍ଶକମାନଙ୍କୁ ଦେଖେଇ ଦେବାକୁ ଚାହିଁବି। କାରଣ ସେଇ ଯେଉଁ ଆମେ ଲଞ୍ଚିଂ ପରେ ପ୍ରଥମେ ଯାଇ ଗୋଟିଏ କକ୍ଷପଥରେ ସେ ରହିବ, ଯେଉଁଟାକି 180 କିଲୋମିଟର ଉପରେ ରହିବ। ତାପରେ ଧୀରେ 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 ସେ କକ୍ଷପଥଟି ବଢ଼ି ବଢ଼ି ଚାଲିବ। ଏଇଟା ପ୍ରାୟ 20ରୁ 22 ଦିନ ପର୍ଯ୍ୟନ୍ତ ଚାଲିବ। ତାପରେ ଆମର ଚନ୍ଦ୍ର ଆଡ଼କୁ ଅଗ୍ରସର ହେବ ଯାନଟି, ଆଉ ତାପରେ ଚନ୍ଦ୍ର ଚାରିପଟେ ପ୍ରଥମେ ଗୋଟିଏ ବହୁ ବଡ଼ କକ୍ଷପଥରେ ସେ ଘୁରି ବୁଲିବ। ସେଇ କକ୍ଷପଥରେ ଆମର ଯେତେବେଳେ ରକେଟଟି ସରିଯିବ 20 ମିନିଟ୍ ପରେ ଆଜି, ସେଠି ଆମର ଗୋଟେ ପ୍ରପଲସନ୍ ମଡ୍ୟୁଲ୍ ଏବଂ ଆମର ଚନ୍ଦ୍ରଯାନ 3 ସେ ଦୁଇଟି ଯାକ ଯାଇଥିବ। ତାପରେ ଧୀରେ ଧୀରେ ସେ କକ୍ଷପଥ ଛୋଟ ହେଇ ଆମର ଗୋଟେ 100 କିଲୋମିଟରର ଗୋଲାକାର କକ୍ଷପଥକୁ ଆସିବ। ତାପରେ ଧୀରେ ଧୀରେ କମିଯାଇକି ତାର 30 କିଲୋମିଟର ଉଚ୍ଚତାକୁ ଯେତେବେଳେ ଆସିବ, ସେତେବେଳେ ଅବତରଣ କରିବାର ପ୍ରକ୍ରିୟା ଆରମ୍ଭ ହେବ। ଆଉ ସେତେବେଳକୁ ତା ପୂର୍ବରୁ ଆମର ପ୍ରପଲସନ୍ ମଡ୍ୟୁଲ୍ ଏବଂ ଲ୍ୟାଣ୍ଡର ମଡ୍ୟୁଲ୍ ଦୁଇଟାକ ଅଲଗା ହେଇଯିବେ। ସେ ପର୍ଯ୍ୟନ୍ତ ଦୁଇ ଜଣ ଏକାଠି ଥିବେ। ଆଉ ସେ ଯେତେବେଳେ ଅବତରଣ କରିବ, ସେତେବେଳକୁ ତାକୁ ମାତ୍ର 30 କିଲୋମିଟରରୁ ତଳକୁ ଆସିବା ପାଇଁ 12ରୁ 13 ମିନିଟ୍ ସମୟ ଲାଗିବ। ଆଉ ସେଇଟା ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ, ଆଉ ସେଇଠି ଆମେ ଗତଥର ଫେଲ୍ କରିଥିଲେ। ତେଣୁ ଆମେ ଆଶା କରିବା ଏଥର ଆମେ ନିଶ୍ଚିନ୍ତ ଭାବରେ ସଫଳ ହେବା ବୋଲି।
ଆଜ୍ଞା ସାର୍, LVM3 ରକେଟକୁ ନେଇକି ଏଥର କାହିଁକି ବେଶୀ ଚର୍ଚ୍ଚା ହେଉଛି ଏବଂ ସାର୍ ଦର୍ଶକଙ୍କୁ ଟିକେ ଜଣାଇବା LVM3 ରକେଟର କ'ଣ ବିଶେଷତ୍ୱ ରହୁଛି?
ଦେଖନ୍ତୁ, ଏଥର ଯେଉଁ LVM3 ରକେଟଟି ଯାଇଛି, ସେଇଟା ସେ ଇସ୍ରୋର ଗୋଟେ ମାନେ ପ୍ରମୁଖ ରକେଟ ବୋଲି ଆମେ କହିପାରିବା। ଆଉ ସିଏ ସଫଳତାର ସହିତ ଗତ 6 ଥର ଉତ୍କ୍ଷେପଣ ହେଇଛି ଏବଂ ଏଇଟା ଚତୁର୍ଥ ଥର ହେବ ଯେତେବେଳେ କି ସେ ନେଇକି ଗୋଟେ ନିର୍ଦ୍ଦିଷ୍ଟ କକ୍ଷପଥରେ ଗୋଟେ ଓଜନଦାର ଜିନିଷ ରଖୁଛି। ଏଇ ରକେଟର ସଫଳତା ମଧ୍ୟ ବହୁତ ଇସ୍ରୋକୁ ଆଗକୁ ନେବ। ତାର କାରଣ ହେଉଛି ଏଇ ରକେଟ ମାଧ୍ୟମରେ ଆମେ ବହୁତ ବୈଦେଶିକ ପୁଞ୍ଜି ଅର୍ଜନ କରିବା ପାଇଁକା ଯୋଜନା କରିପାରିବା। କାରଣ ବର୍ତ୍ତମାନ ଭାରତର ଯେଉଁ ରକେଟ ଯାଉଛି ତାର ଖର୍ଚ୍ଚ ଅନ୍ୟ ଦେଶ ତୁଳନାରେ ବହୁତ କମ୍। ଏବେ ମଧ୍ୟ ବହୁତ ଗୁଡ଼ିଏ ଦେଶ ଆମ ଉପରେ ନିର୍ଭରଶୀଳ ସେମାନଙ୍କର ଉପଗ୍ରହ ଗୁଡ଼ିକ ମହାକାଶକୁ ପଠାଇବା ପାଇଁକା। ଆଉ ଇସ୍ରୋର ଯାହା ସୂଚନା ମିଳିଛି ଯେ ଆଗାମୀ 10 ବର୍ଷ ଭିତରେ ଇସ୍ରୋ 30,000ଟି ଏଇଭଳିଆ ମହାକାଶ ଯାନ ପଠାଇବା ପାଇଁକା ଯୋଜନା ରଖିଛି, ଯେଉଁଟାକି ଆମ ପାଇଁ ଗୋଟେ ବିପୁଳ ଅର୍ଥ ଆମଦାନୀର ଗୋଟେ ପନ୍ଥା ହେଇଯିବ, ଇସ୍ରୋ ପାଇଁକା ମଧ୍ୟ ହେଇଯିବ। ତେଣୁ ନିଶ୍ଚିନ୍ତ ଭାବରେ ଏଇ ରକେଟର ସଫଳତା ଉପରେ ତାହା ନିର୍ଭର କରୁଛି। ଏ ରକେଟ ସଫଳ ହେଇଛି ଏବଂ ଆମ ନିଜସ୍ୱ ଜ୍ଞାନକୌଶଳରେ ତିଆରି ସମ୍ପୂର୍ଣ୍ଣ ଭାବରେ। ଏଥିରେ ଯେଉଁ କ୍ରାୟୋଜେନିକ୍ ଇଞ୍ଜିନ୍ ଲାଗିଛି ମଧ୍ୟ ଆମ ଭାରତରେ ତିଆରି। ତେଣୁ ସେଇଟା ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ଭଲ କଥା ବୋଲି ଆମେ କହିପାରିବା।
ଆଜ୍ଞା ସାର୍, ଏଥର ଏଇ ଚର୍ଚ୍ଚା ମଧ୍ୟ ହେଉଛି ଯେ ଯାହା ନାସା କରିପାରିନି ଆଜି ପର୍ଯ୍ୟନ୍ତ, ତା ଭାରତର ଇସ୍ରୋ ବୈଜ୍ଞାନିକମାନେ କରିକି ଦେଖେଇବେ। ତ ସମସ୍ତଙ୍କ ଭିତରେ ଏଇ ଦୃଢ଼ ଉପଲବ୍ଧି ରହିଛି, ଇସ୍ରୋ ଉପରେ ସମସ୍ତଙ୍କର ବେଶ ଭରସା ଏଇଥର।
ନିଶ୍ଚିନ୍ତ ଭାବରେ ଭାରତୀୟ ହିସାବରେ ତ ଆମେ ନିଶ୍ଚିନ୍ତ କହିବା ଯେ ଇସ୍ରୋ ଯେଉଁ କାମ କରୁଛି ସେଇଟା ନିହାତି ଭାବରେ ଗୋଟେ ମାନେ ପ୍ରଶଂସନୀୟ କାର୍ଯ୍ୟ। ଆଉ ତାଙ୍କ ବୈଜ୍ଞାନିକମାନଙ୍କର ଯେଉଁମାନେ ବା ଇଞ୍ଜିନିୟର ମାନେ ଯେଉଁମାନେ ଇସ୍ରୋରେ କାମ କରନ୍ତି, ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ରୂପେ ଭିନ୍ନ ଅଟେ। ସେମାନେ ସବୁବେଳେ କିଛି ନୂତନତ୍ୱ, ନୂତନ ଜିନିଷ କରିବା ପାଇଁ ଚେଷ୍ଟା କରନ୍ତି ଆଉ ସେମାନଙ୍କର ଦେଶ ପାଇଁ ଅବଦାନ ବହୁତ ଅଧିକା ଥାଏ। ତେଣୁ ନିଶ୍ଚିନ୍ତ ଭାବରେ ସେମାନେ ଆମ ଦେଶକୁ ମହାକାଶ କ୍ଷେତ୍ରରେ ବହୁତ ଆଗକୁ ନେଇସାରିଲେଣି। ଆମେ ଅଲରେଡ଼ି ପ୍ରତିପାଦିତ କରିସାରିଲେଣି ଯେ ଆମେ ବିଶ୍ୱରେ ଗୋଟେ ଅଗ୍ରଣୀ ରାଷ୍ଟ୍ର ମହାକାଶ ବିଜ୍ଞାନ କ୍ଷେତ୍ରରେ। ତେଣୁ ନିଶ୍ଚିନ୍ତ ଭାବରେ ସେମାନଙ୍କୁ ଧନ୍ୟବାଦ ଦେବା ଉଚିତ।
ଆଜ୍ଞା ସାର୍, ଆଜିର ଏ ସଫଳତା ପରେ ଗୋଟେ ଆମେ ବଡ଼ ଏକ୍ଜାମ୍ପଲ ବିଶ୍ୱରେ କ୍ରିଏଟ୍ କରିବା ପାଇଁ ଯାଉଛେ, ଗୋଟେ ବଡ଼ ଉପଲବ୍ଧି ହେବା ପାଇଁ ଯାଉଛି।
ଦେଖନ୍ତୁ, ଆଜିର ଯେଉଁ ଆମର ମିଶନର ଲକ୍ଷ୍ୟ ରହିଛି, ସେଇ ମିଶନର ସଫଳତା ଆମେ ପାଇବା ଅଗଷ୍ଟ 22 ବା 23 ବା 24 ତାରିଖ ବେଳକୁ, ଯେତେବେଳେ ଆମେ ସଫ୍ଟ ଲ୍ୟାଣ୍ଡିଂ କରିବା।
ଆଜ୍ଞା
କିନ୍ତୁ ରକେଟ୍ ଉତ୍କ୍ଷେପଣ ମଧ୍ୟ ଗୋଟେ ବିରାଟ ବଡ଼ କାମ, ଯେଉଁ ପ୍ରଥମ 20 ମିନିଟ୍ ସେଠି ସଫଳ ହେଲେ ମଧ୍ୟ ଆମର ଏଇଟା ସଫଳତା ହେଲା ବୋଲି ଗୋଟେ ଲେଖାଯିବ ସ୍ୱର୍ଣ୍ଣ ଅକ୍ଷରରେ। ତାପରେ ପ୍ରକୃତ ସଫଳତା ଆମର ଏଇ ମିଶନର ଯେଉଁ ମୁଖ୍ୟ ଲକ୍ଷ୍ୟ ରହିଛି, ସେଇ ସଫଳତା ଆମେ ହାସଲ କରିବା ପାଇଁ ଆଉ 40ରୁ 42 ଦିନ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଆଜ୍ଞା ସାର୍, ଏଥର ତାହେଲେ ସଫ୍ଟ ଲ୍ୟାଣ୍ଡିଂ ଯୋଉଟା ଆମେ ଚର୍ଚ୍ଚା କରୁଛେ, ମିଶନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ।
ଭାବରେ ସଫ୍ଟ ଲ୍ୟାଣ୍ଡିଂ ସବୁବେଳେ ଚ୍ୟାଲେଞ୍ଜିଂ, ଆଉ ଯେହେତୁ ଆମେ ଆଗରୁ କେଉଁଠି କରିନେ ସଫ୍ଟ ଲ୍ୟାଣ୍ଡିଂ, ସେଥିପାଇଁକା ଏଇଟା ଚ୍ୟାଲେଞ୍ଜ। ଆଉ ପ୍ରଥମ ଥର ଆମେ ଫେଲିଓର ହେଇଥିଲେ ବା ବିଫଳ ହୋଇଥିଲେ, ତେଣୁ ନିଶ୍ଚୟ ସଫ୍ଟ ଲ୍ୟାଣ୍ଡିଂଟା ଚ୍ୟାଲେଞ୍ଜିଂ ରହିବ। କିନ୍ତୁ ତା ପାଇଁ ଇସ୍ରୋ ବହୁତ ପ୍ରସ୍ତୁତି କରିଛି, ବହୁତ ପରୀକ୍ଷା ନିରୀକ୍ଷା କରିଛି ଏବଂ ଯେପରି ଏଥର ବିଫଳ ନ ହେବ ସେଥିପାଇଁକା ସେ ନିଶ୍ଚିନ୍ତ ହେଇଯାଇଛନ୍ତି, ଏତେ ପରୀକ୍ଷା ନିରୀକ୍ଷା କରି ଏତେ ଉନ୍ନତ କରିଛନ୍ତି।
ଆଜ୍ଞା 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 ସାର୍, ଚନ୍ଦ୍ରମାର ଦକ୍ଷିଣ ମେରୁରେ ଯେହେତୁ ସଫ୍ଟ ଲ୍ୟାଣ୍ଡିଂ କରୁଛି, ସାର୍ ଆପଣ ଚନ୍ଦ୍ରମାର ଏଇ ସାଉଥ ପୋଲକୁ ନେଇକି କେମିତି ଆନାଲିସିସ୍ କରିବା ପାଇଁ ଚାହିଁବେ? ଇଏ କେମିତି ଟିକେ ଡିଫରେଣ୍ଟ ବା ଏଥିରେ କିଛିଟା କ୍ରିଟିକାଲ ରହିଛି କି ଆମ ପାଇଁ, ବା କିଛିଟା ଅଭେଦ୍ୟ ରହିବ କି ଏଇ ଜାଗା?
ଦେଖନ୍ତୁ, ଦକ୍ଷିଣ ମେରୁର ଯେଉଁ ଅଞ୍ଚଳଟି ଆମେ ଚୟନ କରିଛେ ଚନ୍ଦ୍ରୟାନ 3 ଓହ୍ଲାଇବା ପାଇଁକା, ସେଇ ଜାଗାରେ ଆଗରୁ କେହି କେବେ ଯାଇନାହାନ୍ତି, କୌଣସି ଦେଶ ଯାଇନି।
ଆଜ୍ଞା
ଆଉ ସେଇ ଜାଗାର ନିକଟବର୍ତ୍ତୀ ଅଞ୍ଚଳରେ ବିରାଟ ବିରାଟ ଗର୍ତ୍ତ ସବୁ ରହିଛି, ଆଉ ସେଇ ଗର୍ତ୍ତରେ ଏମିତି ସ୍ଥାନ ରହିଛି ଯେଉଁଠିକି ହଜାର ହଜାର ବର୍ଷ ଧରି ସୂର୍ଯ୍ୟ ଆଲୋକ ପଡ଼ିନାହିଁ।
ହୁଁ ହୁଁ
ତେଣୁ ସେଠି ଉତ୍ତାପ ବିଯୁକ୍ତ 220-30 ଡିଗ୍ରୀରୁ ମଧ୍ୟ କମ୍।
ହୁଁ
ତେଣୁ ସେଇ ସବୁ ଜାଗାରେ ଆମର ବିଶ୍ୱ ସୃଷ୍ଟିର କିଛି ରହସ୍ୟ ରହିଥାଇପାରେ ବୋଲି ଭାରତୀୟ ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି। ତେଣୁ ସେଇ ସବୁ ଜିନିଷକୁ ଅନୁସନ୍ଧାନ କରିବା ପାଇଁକା ଏ ଗୋଟିଏ ପ୍ରଥମ ପାହାଚ ବୋଲି ଆମେ କହିପାରିବା। ଯଦି ସେଇଭଳିଆ କିଛି ସାମାନ୍ୟତମ ସୂଚନା ମିଳେ ଯେ କି ଏଭଳିଆ ଜିନିଷ ରହିଛି ବା କୌଣସି ମୂଲ୍ୟବାନ ଖଣିଜ ପଦାର୍ଥ ରହିଛି, ନିଶ୍ଚିନ୍ତ ଭାବରେ ଭାରତ ଆଗକୁ ଯାଇ ଆହୁରି ଚନ୍ଦ୍ରକୁ ପଠେଇ ତାର ବିଶେଷ ବିଶ୍ଳେଷଣ କରିବ।
ଆଜ୍ଞା ଡକ୍ଟର ପଟ୍ଟନାୟକ, ଆମେ ଓଡ଼ିଆ ହିସାବରେ ମଧ୍ୟ ବେଶ ଗର୍ବ ଅନୁଭବ କରୁଛୁ, କାହିଁକି ନା ସିଟିଟିସିକୁ ନେଇକି, ଏବଂ ଟିକେ ସମୟ ପୂର୍ବରୁ ଦର୍ଶକଙ୍କୁ ମୁଁ ଜଣାଉଥିଲି ସିଟିଟିସି ଚନ୍ଦ୍ରାୟନ 3 ପାଇଁ କ'ଣ କଣ୍ଟ୍ରିବ୍ୟୁସନ୍ କରିଛି, କେତେ ଗୁଡ଼ିଏ କ୍ରିଟିକାଲ କମ୍ପୋନେଣ୍ଟ ପାଇଁ ମଧ୍ୟ ଇଏ ସହାୟତା ହାତ ବଢ଼େଇଛି। ତ ସାର୍, ଆପଣ କ'ଣ କହିବେ, ସିଟିଟିସିର ଏଇ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ବା ଗୋଟେ ଚ୍ୟାଲେଞ୍ଜିଂ ମୁହୂର୍ତ୍ତକୁ ମଧ୍ୟ ଆକ୍ସେପ୍ଟ କରିବା, ଆପଣ କେମିତି ଦେଖୁଛନ୍ତି ସାର୍?
ଆରମ୍ଭ କରି ନିର୍ଦ୍ଦେଶକ ପର୍ଯ୍ୟନ୍ତ ସମସ୍ତଙ୍କର ଅବଦାନ ରହିଛି।
ଆଜ୍ଞା
ଆଉ ସେ ମାନେ ଭାରତର ଯେତେ ସଂସ୍ଥା ରହିଛି, ଯେମିତିକି ପ୍ରଥମେ ବୈଜ୍ଞାନିକମାନେ ଗୋଟେ ତାକୁ ଅନୁଶୀଳନ କରି ଗୋଟେ ଡିଜାଇନ୍ ପ୍ରସ୍ତୁତ କରନ୍ତି, ତାକୁ ପୁଣି ରିଭାଇଜ୍ କରନ୍ତି। ସେଇ ସିଟିଡିସିର କୋଅର୍ଡ଼ିନେସନରେ ଏଇଟା ତିଆରି କରାଯାଇଛି। ସିଟିଡିସିରେ ମଧ୍ୟ ବହୁତ ଭଲ ଇଞ୍ଜିନିୟର୍ସ ରହିଛନ୍ତି ଯେଉଁମାନେ କି ଡିଜାଇନିଂରେ ବହୁତ ପରଫେକ୍ଟ। ତ ବହୁତ ଆଲୋଚନା ପର୍ଯ୍ୟାଲୋଚନା ପରେ ନିଶ୍ଚିନ୍ତ ଭାବରେ, କାରଣ ସିଟିଡିସି ଖାଲି ଚନ୍ଦ୍ରାୟନ ନୁହେଁ, ମୁଁ ଯେତିକି ଜାଣିଛି ସେମାନେ ଯେତେ ପ୍ରକାର ମିଶନ ଆମର ଭାରତରୁ ଯାଉଛି ଇସ୍ରୋ ସାହାଯ୍ୟରେ, ସବୁ ପାଇଁ କିଛି କିଛି ପାର୍ଟସ୍ ତିଆରି, କମ୍ପୋନେଣ୍ଟ ତିଆରି କରିପାରିଥାନ୍ତି। ଆଉ ସେଇଟା ସେମାନେ ବିଗତ କିଛି ବର୍ଷ ଧରି କରିକି ସେମାନଙ୍କର ଏକ୍ସପିରିଏନ୍ସ ହେଇଗଲାଣି, ଆଉ ସେଥିରେ ସେମାନେ ମାନେ ଦକ୍ଷତା ମଧ୍ୟ ହାସଲ କରିସାରିଲେଣି।
ତେଣୁ ଓଡ଼ିଶାରୁ ଯେହେତୁ ଏଭଳିଆ ଗୋଟେ ଜିନିଷ ହେଇଯାଉଛି, ଆମେ ସମସ୍ତେ ଓଡ଼ିଆ ଏଇଥିପାଇଁ ଗର୍ବିତ ହେବା ନିହାତି ଆବଶ୍ୟକ।
ଆଜ୍ଞା ସାର୍। ସାର୍, ମୁଁ ଟିକେ ଆପଣଙ୍କୁ ଅଟକେଇ ଦେଉଛି। ମୁଁ ପୁଣି ଥରେ ଷ୍ଟୁଡିଓ ଆଲୋଚନାକୁ ଫେରିବା ପାଇଁ ଚାହିଁବି। ପ୍ରଫେସର ଅଶୋକ ରଥ, ବରିଷ୍ଠ ବୈଜ୍ଞାନିକ, ଇସ୍ରୋରୁ ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି ଏବଂ ସାର୍ ମଧ୍ୟ ପ୍ରତିକ୍ରିୟା ସେତେବେଳେ ରଖୁଥିଲେ। ସାର୍, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି। 615ରୁ ଅଧିକ କୋଟି ଟଙ୍କାର ଯେଉଁ ଖର୍ଚ୍ଚ ହୋଇଛି ବଜେଟ୍, ସେ ବଜେଟ୍କୁ ନେଇକି ଆପଣ ଆଲୋଚନା କରୁଥିଲେ ଏବଂ ମୁଁ ଏକ୍ଜାମ୍ପଲ୍ ଦେଉଥିଲି, ଚନ୍ଦ୍ରାୟନ 2 ସମୟରେ ଅନେକ କହୁଥିଲେ ଯେ ଗୋଟେ ହଲିଉଡ୍ ଫିଲ୍ମ ତିଆରି କରିବା ପାଇଁ ଯେତିକି ଟଙ୍କାର ଆବଶ୍ୟକ ତାଠାରୁ ବି କମ୍ ପଇସାରେ ଏଇ ଚନ୍ଦ୍ରାୟନ 2 ତିଆରି କରାଯାଉଛି। ଏଥର ଚନ୍ଦ୍ରାୟନ 3ରେ ମଧ୍ୟ ଆହୁରି କମ୍ ବଜେଟ୍, ତଥାପି ଆମେ ଆଶାବାଦୀ। ଏତେ କନଫିଡେଣ୍ଟ କେମିତି ପ୍ରଫେସର ରଥ?
ୟେସ୍, ଯେଉଁ ମୁଁ କହୁଥିଲି, ଆକ୍ଚୁଆଲି ଚନ୍ଦ୍ରଯାନ 3ର ତାର କଷ୍ଟଟା ବରଂ ଶସ୍ତା ଅଛି ଚନ୍ଦ୍ରଯାନ 2ରୁ, କାହିଁକିନା ଚନ୍ଦ୍ରଯାନ 2ରେ ଗୋଟେ ଅର୍ବିଟାର ମାସ୍ ଥିଲା।
ଆଜ୍ଞା।
ଅର୍ବିଟାର ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଦୀର୍ଘ ଲାଷ୍ଟ 4 ଇୟର୍ସ ଏଇଟା ବୁଲୁଛି ଏବଂ ବହୁତ ବୈଜ୍ଞାନିକ ତଥ୍ୟ ଆମକୁ ପଠାଉଛି। ସାଇନ୍ସ ଏକ୍ସପେରିମେଣ୍ଟ 7ଟା ଖଣ୍ଡେ ଇନଷ୍ଟ୍ରୁମେଣ୍ଟସ୍ ଅଛି, ଯେଉଁଟାକି ବଡ଼ ମାନେ ଭ୍ୟାଲୁଏବଲ୍ ଇମ୍ପୋର୍ଟାନ୍ସ ଇଏ ଦେଉଛି। ସେଇଟା ବି ସେ କଷ୍ଟଟା ବର୍ତ୍ତମାନ ଏଥିରେ ନାହିଁ। ଏବେ କେବଳ ପ୍ରପାଲସନ୍ ମଡ୍ୟୁଲ୍, ଲ୍ୟାଣ୍ଡର ଆଉ ରୋଭର ଅଛି। ତେଣୁ ଏହାର କଷ୍ଟ ଚନ୍ଦ୍ରଯାନ 2ରୁ ଶସ୍ତା ଅଛି। ଆଉ ଆପଣ ଯାହା କହିଲେ ଯେ ଗ୍ରେଭିଟି ମୁଭି ଗୋଟେ ଥିଲା, ଯାହାର କି କଷ୍ଟ ମାନେ much higher, movie making cost higher than the Mangalyaan କି ଚନ୍ଦ୍ରଯାନ କଷ୍ଟରୁ ବେଶୀ। ତ ନାସା ବି ବହୁତ ମାନେ ବହୁତ ଖର୍ଚ୍ଚ ତାଙ୍କର, billions billions of dollars they spend for small small projects. So compared to that ଆମ ଇଣ୍ଡିଆର ଶସ୍ତା, ବହୁତ ଶସ୍ତା। ସେଥିପାଇଁ ଆପଣ ଦେଖିବେ ବହୁତ ଆମେରିକାନ କମ୍ପାନୀ ସବୁ ଆସିକରି ଇସ୍ରୋର ଭେହିକଲ୍ ଲଞ୍ଚ କରୁଛନ୍ତି। PSLV more than 400 satellites, foreign satellite ସବୁ ଲଞ୍ଚ କରିଛି, ୟୁରୋପରୁ, ଜାପାନ କି Korea, South American countries, ଆମେରିକାର ତ ଗୋଟେ ଯେତେବେଳେ 104ଟା ସାଟେଲାଇଟ୍ସ ଇସ୍ରୋ ପଠାଇଥିଲା PSLVରେ, ତା ଭିତରୁ ପ୍ରାୟ 96 ୱାଜ୍ ଆମେରିକାନ ସାଟେଲାଇଟ୍। କାହିଁକିନା ସେମାନେ ଆସିକିରି ସେମାନେ ପେ କରୁଛନ୍ତି and they get it cheaper launching.
ଆଜ୍ଞା professor Rath, ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଆପଣ ଯେଉଁ ଭିଜୁଆଲ ଗୁଡ଼ିକ ଦେଖୁଛନ୍ତି ଏବଂ ଅନେକ ବୈଜ୍ଞାନିକମାନେ ମଧ୍ୟ ଏଥିରେ କାର୍ଯ୍ୟରତ, ଦର୍ଶକଙ୍କୁ ଆପଣ କ'ଣ ଦେବେ? ଆର୍ଟସ ଲିଭିଂ ଟାଇମ୍ର ଇଏ ହେଉଛି ଭିଜୁଆଲ, କ'ଣ ବୁଝାଇବା ପାଇଁ ଚାହିଁବେ?
ଏଇଟା ଆମର ସାଟେଲାଇଟ୍ ଇଣ୍ଟିଗ୍ରେସନ୍ ହେଉଛି, ଲ୍ୟାଣ୍ଡର ଆଉ ରୋଭର୍ସର ଇଣ୍ଟିଗ୍ରେସନ୍ ହେଉଛି। ଏଇଟା ହେଉଛି ବହୁତ କ୍ଲିନ୍ ରୁମ୍, ଆଉ 10,000 class clean room, ଯେଉଁଠିକି ଗୋଟେ ଡାଷ୍ଟ ପାର୍ଟିକଲ୍ ପାଇବେନି ଆପଣ।
ହଁ
କାହିଁକିନା ତାର ସେ ଯଦି ଆସିକି ସୋଲାର ପ୍ୟାନେଲ୍ କି ରିଫ୍ଲେକ୍ଟିଭ୍ ସର୍ଫେସ୍ ଉପରେ ଡିପୋଜିଟ୍ ହେଇଯାଏ, ସେ ତାର ଫଙ୍କସନ୍ ଏଫିସିଏନ୍ସି କମିଯିବ। ଏଇଟା ସିଓର ଇଏରେ ହେଉଛି, ଇସ୍ରୋ ସାଟେଲାଇଟ୍ ସେଣ୍ଟରରେ ଆସେମ୍ବଲି ହେଉଛି, ମାନେ ସାଟେଲାଇଟ୍ ଆସେମ୍ବଲି ହେଉଛି। ତ ଏବେ ତାହେଲେ କାଉଣ୍ଟ ଡାଉନ୍ ଆରମ୍ଭ ହେଇଗଲାଣି।
ଆଜ୍ଞା।
ଆଜି ଯେଉଁ ଲଞ୍ଚଟା ହେବ LVM3, ଏଇଟା ହେଉଛି ବହୁତ କ୍ରୁସିଆଲ ବାହୁବଳୀ ରକେଟ୍, ଯାହାର କାପାସିଟି ହେଉଛି 10 ଟନ୍ ଲୋ ଆର୍ଥ ଅର୍ବିଟ୍ରେ।
ହୁଁ ହୁଁ ହୁଁ
GSLV Mark 3 ଏଇଟା ହେଉଛି ଇଏ କରିପାରିବ, ମାନେ ଗୋଟେ ସେଟ୍ ଉପଗ୍ରହକୁ ନେଇକି ଛାଡ଼ିପାରିବ 10 about 400 kilometres ଅର୍ବିଟ୍ରେ।
ଆଜ୍ଞା।
ତ ଏବେ ମାର୍କ 3 ଆମକୁ ନେବ 100 ଗୋଟେ GTO, ଜିଓ ଟ୍ରାନ୍ସଫର ଅର୍ବିଟ୍, ଯେଉଁଟାକି 400 କିଲୋମିଟର୍ସରୁ 22,000 kilometers elliptical, highly elliptical ଅର୍ବିଟ୍ରେ ଛାଡ଼ିବ ସେ।
ହୁଁ ହୁଁ
ତାପରେ ଧୀରେ ଧୀରେ ସେମାନେ ଅର୍ବିଟ୍ ରେଜିଂ କରିବେ by firing the onboard rocket propulsion module ଯେଉଁଟା ଅଛି, ସେଟା ଫାୟାର କରିକି ସେଠି ଇଏ କରିବେ। ତା ପାଇଁ ଏକ୍ସଟ୍ରା ଫୁଏଲ୍ ବି ନିଆହେଇଛି ରବଷ୍ଟ କରିବା ପାଇଁ।
ହୁଁ
ତ ସେଇଟା ଧୀରେ ଧୀରେ ଅର୍ବିଟ୍ ରେଜିଂ କରିବ। ଆକ୍ଚୁଆଲି ଡାଇରେକ୍ଟ ଯାଇଥିଲେ ବହୁତ ଇଏ ହେଇଥାନ୍ତା, କିନ୍ତୁ ଏଇଟା ବର୍ତ୍ତମାନ ଏଇ ପେଲୋଡ଼ ଯେଉଁଟା ହେଉଛି, ପେଲୋଡ଼ ମାନେ ଲ୍ୟାଣ୍ଡର ଆଉ ରୋଭର, ତାର ଓଜନ ହେଉଛି 4 ଟନ୍।
ହୁଁ ହୁଁ
ସେଥିରୁ ପ୍ରପଲସନ୍ ମଡ୍ୟୁଲ୍ ହେଉଛି 2.2 ton and about 1.8 ton ହେଉଛି ଲ୍ୟାଣ୍ଡର ଆଉ ରୋଭରର ଓଜନ। ରୋଭର କେବଳ 26 କେଜି, ମାନେ ଯେଉଁଟାକି ଚାଲିବ ଗୋଟେ ଭେହିକିଲ୍ ଯେଉଁଟା ସିକ୍ସ ଚକ, ଛଅଟା ଚକ ଅଛି, ସେଇଟା ମୁନ୍ ଉପରେ ଚାଲିକି ସେଠି ବହୁତ ଏକ୍ସପେରିମେଣ୍ଟ କରିବ 14 ଦିନ।
ହୁଁ
ଡକ୍ଟର ମିଶ୍ର କହୁଥିଲେ 14 ଦିନ ଆର୍ଥ ମାନେ ମୁନ୍ ଡେ, ତ ସେ କଲେକ୍ଟ କରିବ ଇନଫର୍ମେସନ୍। ସୋ ଏଇ LVM3ଟା ବହୁତ ମାନେ ଇମ୍ପୋର୍ଟାଣ୍ଟ। ସେଥିରେ ଅଛି ସଲିଡ୍ ମୋଟର ଅଛି, 200 ଟନ୍ସର ସଲିଡ୍ ମୋଟର ପ୍ରପଲସନ୍ S200। ତାପରେ L110 liquid motor, 110 ଟନ୍ର liquid propulsion, liquid fuel use ହେବ। ତା ଛଡ଼ା ଅଛି C25, 25 ଟନ୍ର ଲିକ୍ୱିଡ଼ ଅକ୍ସିଜେନ୍ ଆଉ ଲିକ୍ୱିଡ଼ ହାଇଡ୍ରୋଜେନ୍ ସେଠି ଲୋଡ଼ ହେବ। କ୍ରାୟୋଜେନିକ୍ ଥାର୍ଡ଼ ଷ୍ଟେଜ୍। ସେ କ୍ରାୟୋଜେନିକ୍ ଟେକ୍ନୋଲୋଜି ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ଇଣ୍ଡିଆ ଏକ୍ୱାୟାର କରିଛି ଇଣ୍ଡିଜେନସ୍ ଡେଭଲପମେଣ୍ଟ। ଏଇଟା ଗୋଟେ ବହୁତ ବଡ଼ କ୍ରେଡ଼ିଟ୍। ଆଉ ତାପରେ ବର୍ତ୍ତମାନ ଆମେ we are self sufficient in most of the technology, India ନିଜେ ତିଆରି କରୁଛି।
ଆଜ୍ଞା ସାର୍।
ତ ଏଇଟା ବହୁତ ବଡ଼, ଏଇଟା ଆସେମ୍ବଲି ଚାଲିଛି, ଏଇଟା କଣ୍ଟ୍ରୋଲ ରୁମ୍ରେ ସବୁ ୱାଚ୍ କରୁଛନ୍ତି।
ନିଶ୍ଚିତ।
ଏଠି ଇସ୍ରୋ ଚେୟାରମ୍ୟାନ୍ ଅଛନ୍ତି, ସବୁ ସେଣ୍ଟର ଡାଇରେକ୍ଟର ଅଛନ୍ତି, ସବୁ ମିଶନ ଡାଇରେକ୍ଟର ଅଛନ୍ତି, ପ୍ରୋଜେକ୍ଟ ଡାଇରେକ୍ଟର ରିତୁ ଶ୍ରୀବାସ୍ତବ ଅଛନ୍ତି, ସମସ୍ତେ ମାନେ ଏଭ୍ରିବଡି।
ହଁ ଆଜ୍ଞା ଆଜ୍ଞା
ଏବେ କାଉଣ୍ଟଡାଉନ୍ ଆରମ୍ଭ ହେଇଗଲାଣି।
ଆଜ୍ଞା ଆଜ୍ଞା
ତ ଏଇଟା ହେଉଛି ଇଏ ଆସେମ୍ବଲି।
ଆଜ୍ଞା। କାଉଣ୍ଟଡାଉନ୍ ସାର୍ ବିଗିନ୍ ହେଇଗଲାଣି ସାର୍, ଯାହା ବର୍ତ୍ତମାନ ସମୟରେ ଆମେ ଶ୍ରୀହରିକୋଟାରୁ ଭିଜୁଆଲ ଆସୁଛି, ଲାଇଭ୍ ଭିଜୁଆଲ ଆମେ ଦର୍ଶକଙ୍କୁ ବର୍ତ୍ତମାନ ସମୟରେ ଦେଖାଉଛୁ। କେ ବିଜୟ କୁମାର, ପ୍ରଡକ୍ସନ ମ୍ୟାନେଜର ସିଟିଟିସିରୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଲଗାତାର ସେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ମତ ରଖୁଛନ୍ତି ଚନ୍ଦ୍ରାୟନ 3କୁ ନେଇକି। ସାର୍, ଆଉ ମାତ୍ର ଅଳ୍ପ ସମୟ, ଏବେ 2ଟା 15, 2ଟା 35 ମିନିଟକୁ ଅପେକ୍ଷା, କିନ୍ତୁ ଯେତିକି ସମୟ ପାଖେଇ ପାଖେଇ ଆସୁଛି ସେତିକି ଆଗ୍ରହ ବଢ଼ି ବଢ଼ି ଚାଲିଛି, ଉତ୍ସାହ ବଢ଼ି ବଢ଼ି ଚାଲିଛି ଏବଂ ଶ୍ରୀହରିକୋଟାରୁ ମଧ୍ୟ ଲାଇଭ୍ ଭିଜୁଆଲ ଆସୁଛି, ବୈଜ୍ଞାନିକମାନେ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ। ଆଜ୍ଞା, କେ ବିଜୟ ସାର୍ ମୋତେ ଶୁଣିପାରୁଛନ୍ତି?
ହଁ, କୁହନ୍ତୁ ମ୍ୟାଡ଼ାମ୍।
ଆଜ୍ଞା ସାର୍, କାଉଣ୍ଟଡାଉନ୍ ସାର୍ ବିଗିନ୍ ହେଇଯାଇଛି ଏବଂ 2ଟା 15 ହେଲାଣି, ଆଉ ମାତ୍ର କିଛି ସମୟର ଅପେକ୍ଷା।
Hello. Yes madam, yes madam, yes madam. 2:35ରେ ଆମର ଆରମ୍ଭ ହେବ। ଆମର ସମସ୍ତ ପିଲା, ଆମର ଷ୍ଟାଫ୍ ମାନେ ଏଇଠି ଅପେକ୍ଷା କରୁଛନ୍ତି। ସମସ୍ତେ ଆମର କନଫରେନ୍ସ ହଲ୍ରେ ବସି ଦେଖୁଛନ୍ତି, waiting for eagerly for that moment, madam.
ଆଜ୍ଞା ସାର୍। ସାର୍, ଆପଣ ତ ଅନେକ ସମୟ ହେଲା ଆମ ସହିତ ଆଲୋଚନାରେ ମଧ୍ୟ ସାମିଲ ଅଛନ୍ତି ଏବଂ ଚନ୍ଦ୍ରାୟନ 3କୁ ନେଇକି ବିଶ୍ଳେଷଣ କରୁଛନ୍ତି। ଏବେ ସିଧାସଳଖ ସାର୍ ଆମେ ସେଇ ମୁହୂର୍ତ୍ତକୁ ଦେଖିବା ପାଇଁ ଯାଉଛୁ, ସମସ୍ତଙ୍କ ଭିତରେ ଯେଉଁ ଅପେକ୍ଷା ଏବଂ ଲାଇଭ୍ ଭିଜୁଆଲ ମଧ୍ୟ ଆସୁଛି। ଯେଉଁମାନେ ଏଇ ପ୍ରୋଜେକ୍ଟରେ ସାମିଲ ହୋଇଛନ୍ତି, ନିଜକୁ ସାମିଲ କରିଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ସମୟରେ ଅପେକ୍ଷା କରିଛନ୍ତି ସେ ମୁହୂର୍ତ୍ତକୁ। ସେ ଭିଜୁଆଲ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଆଉ ସାର୍ 19 ମିନିଟରୁ କମ୍ ସମୟ ରହିଲା।
Yes.
ଆଜ୍ଞା ସାର୍, ମୁଁ ଫେରିବି ସାର୍ ଆପଣଙ୍କ ପାଖକୁ। ସାର୍, ମୁଁ ବିନୟ ପଟ୍ଟନାୟକ, ବରିଷ୍ଠ ଶିକ୍ଷା ବିଜ୍ଞାନୀ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଏବଂ କେ ବିଜୟ ସାର୍ ଆପଣଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି, କାହିଁକିନା ଅନେକ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର କାମ ଥିଲା, ଅନେକ କିଛି ବ୍ୟସ୍ତବହୁଳ ସମୟ ଭିତରୁ ଆପଣ ସାର୍ ଟାଇମ୍ ବାହାର କଲେ ଏବଂ ଆଲୋଚନାରେ ଆପଣ ସାମିଲ ହେଲେ। ଅନେକ ଅନେକ ଧନ୍ୟବାଦ। କେ ବିଜୟ କୁମାର, ପ୍ରଡକ୍ସନ ମ୍ୟାନେଜର ସିଟିଟିସିରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆମ ସହିତ ବିନୟ ପଟ୍ଟନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଶିକ୍ଷା ବିଜ୍ଞାନୀ, ସେ ମଧ୍ୟ ଆଲୋଚନା କରିଛନ୍ତି। ସାର୍, ବର୍ତ୍ତମାନ କାଉଣ୍ଟଡାଉନ୍ ବିଗିନ୍ ହେଇଯାଇଛି ଏବଂ ସେ ଦୃଶ୍ୟ ଆମେ ଦେଖୁଛୁ, ପ୍ରତ୍ୟେକଟି ମୁହୂର୍ତ୍ତକୁ ନେଇକି ଆଲୋଚନା କରୁଥିଲୁ, କିନ୍ତୁ ଏବେ 19 ମିନିଟରୁ ଆଉ କମ୍ ସମୟ ରହିଲା। ଆପଣ କେମିତି ଦେଖୁଛନ୍ତି ସାର୍?
ଅତି ଖୁସିର ସମୟ ଏଇଟା, ଗୋଟେ ଧ୍ୟାନର ସମୟ, କାହିଁକିନା ଏଇଠି ପ୍ରତି ସେକେଣ୍ଡ ମ୍ୟାଟର କରେ, କାହିଁକିନା କୋଉଠି ଟିକେ ବି ଭୁଲ ହେଲେ ଅସୁବିଧା ହୁଏ। ତେଣୁ ସମ୍ପୂର୍ଣ୍ଣ ଧ୍ୟାନମଗ୍ନ ଭାବରେ ଏ କାମଟା ବର୍ତ୍ତମାନ ଚାଲିଛି। ସମସ୍ତେ ଯେତେ ଉଦ୍ଗ୍ରୀବ ତାଠୁ ବେଶୀ ସେମାନେ ଧ୍ୟାନମଗ୍ନ। ସମସ୍ତେ ବିଲକୁଲ ମିନଟ ପରେ ମିନଟ, ତା ଭିତରେ ସେକେଣ୍ଡ ବାଇ ସେକେଣ୍ଡ ସେମାନେ ପ୍ରତି ଜିନିଷକୁ ଲକ୍ଷ୍ୟ କରୁଛନ୍ତି ଆଉ କେମିତି ସସମୟରେ ଶୁଭଯାତ୍ରା ଆରମ୍ଭ ହବ ତାର ପ୍ରତୀକ୍ଷା କରିଛନ୍ତି। ମୁଁ ଦିଟା ଧାଡି ଆପଣଙ୍କୁ ଶୁଣେଇବି।
ଆଜ୍ଞା।
ଶୁଭ କାମନା ଚନ୍ଦ୍ରଯାନ ଉଡ଼ି ଉଡ଼ି ତୁ ଯା, ଚାନ୍ଦରେ ପାଦ ରଖି ଭାରତ ନା ତୁ ଲେଖି ଯା। ଶୁଭ କାମନା ଚନ୍ଦ୍ରଯାନ ଉଡ଼ି ଉଡ଼ି ତୁ ଯା, ଚାନ୍ଦରେ ପାଦ ରଖି ଭାରତ ନା ତୁ ଲେଖି ଯା। ଏଇଟା ନିଶ୍ଚୟ ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଆଉ ଖୁସିର ସମୟ। ସମ୍ପୂର୍ଣ୍ଣ ଭାବେ ଆମେ ଧ୍ୟାନମଗ୍ନ, ସଂଯତ ଆଉ କେମିତି ଶୁଭଯାତ୍ରା ଆରମ୍ଭ ହବ ସେଥିପାଇଁ ଆମେ ପ୍ରସ୍ତୁତ।
ଆଜ୍ଞା ବିନୟ ସାର୍, ଖୁବ ସୁନ୍ଦର ଆପଣ ଗୀତ ଗାଇଲେ ଏବଂ ଚନ୍ଦ୍ରାୟନ 3ର ପୁରା ଯେଉଁମାନେ ଅଛନ୍ତି, ସହଯୋଗୀ ଯେଉଁମାନେ ଅଛନ୍ତି, ଯେଉଁମାନେ କାମ କରିଛନ୍ତି, ଏଥିରେ କଣ୍ଟ୍ରିବ୍ୟୁସନ ଯେଉଁମାନଙ୍କର ରହିଛି, ସମସ୍ତଙ୍କୁ ଆପଣ ମଧ୍ୟ ଶୁଭେଚ୍ଛା ଜଣାଇଲେ ଗୀତ ମାଧ୍ୟମରେ ଏବଂ ପୁରା ପ୍ୟାନେଲ ଡିସ୍କସନ ମଧ୍ୟ ଆମର ଚାଲିଛି। ଆପଣଙ୍କର ଗୀତ ଆମ ସମସ୍ତଙ୍କୁ ବେଶୀ ପ୍ରେରଣା ଯୋଗାଇଲା ବର୍ତ୍ତମାନ ସମୟରେ, କାହିଁକିନା କାଉଣ୍ଟଡାଉନ୍ ବିଗିନ୍ ହେଇଗଲାଣି। ସାର୍, ମୁଁ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବାଲେଶ୍ୱର ଯିବା ପାଇଁ ଚାହିଁବି। ଆମ ରିପୋର୍ଟର ରାଜକିଶୋର ବେହେରା ଯୋଡ଼ି ହୋଇଗଲେଣି। ରାଜକିଶୋର, କାଉଣ୍ଟଡାଉନ୍ ବିଗିନ୍ ହୋଇଛି ଏବଂ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା ସମସ୍ତଙ୍କର ଥିଲା, ସେଇ ମୁହୂର୍ତ୍ତ ଆସିବା ପାଇଁ ଯାଉଛି। ଆପଣଙ୍କ ପାଖରେ କ'ଣ ବର୍ତ୍ତମାନ ସମୟରେ ଚିତ୍ର?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଜିଲ୍ଲା ସ୍କୁଲରେ, ବାଲେଶ୍ୱର ଜିଲ୍ଲା ସ୍କୁଲରେ ଅଛୁ। ଜିଲ୍ଲା ସ୍କୁଲରେ ବର୍ତ୍ତମାନ ପିଲାମାନେ ଏବେ ବସି ଦେଖୁଛନ୍ତି। ଏଠି ଯେଉଁ ତାଙ୍କର ଚାଲିଛି ବର୍ତ୍ତମାନ ଯେଉଁ ଲଞ୍ଚିଂ ଟାଇମ୍ ଚାଲିଛି ଏବଂ ଲଞ୍ଚିଂ ଟାଇମ୍କୁ ବର୍ତ୍ତମାନ ଯେଉଁ ପ୍ରୋଜେକ୍ଟରରେ ପିଲାମାନେ ବସି ଦେଖୁଛନ୍ତି ଏବଂ ସେମାନେ ଦେଖିବା ପାଇଁ ଚାହୁଁଛନ୍ତି ଯେ କେମିତି ତାଙ୍କର ଭବିଷ୍ୟତରେ କାମରେ ଆସୁଥିବା ଯେଉଁ ସାଟେଲାଇଟ୍ ଆଜି ଯିବ, ସେ ଯେଉଁ ଆଜି ରକେଟ୍ ଯାନ ଯିବ, ଚନ୍ଦ୍ରଯାନ 3 ଯିବ ଏବଂ ଯାଇକରି ସେ ଚନ୍ଦ୍ରଯାନର ଉତ୍ତର ମେରୁରେ ପହଞ୍ଚିବ, ତା ପାଇଁ ସେ କେତେ ଉପଯୋଗୀ ହେବ ସେ କଥା ଆଜି ସେ ଏଠି ଅପେକ୍ଷା କରିଛନ୍ତି ଏବଂ ସେଇ ଜିରୋ ଟାଇମ୍କୁ ଅପେକ୍ଷା କରିଛନ୍ତି। ଯେତେବେଳେ କାଉଣ୍ଟ ଡାଉନ୍ ଶ୍ରୀହରିକୋଟାରୁ ଆରମ୍ଭ ହୋଇଯାଇଛି ଏବଂ ଆରମ୍ଭ ହେବା ପରେ ତାପରେ ଏଠି ପିଲାମାନେ ବସି ଦେଖିବେ ଏବଂ ଲଞ୍ଚ ମଧ୍ୟ କରାଯିବ। ମୋ ସହିତ ଗୋଟେ ପିଲାଙ୍କ ସହିତ ମୁଁ କଥା ହେବି। ମୋ ସହିତ ହେଡମିଷ୍ଟ୍ରେସ୍ ଅଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି। ଆମେ କଥା ହେବା ଯେ କ'ଣ ଆଜି ଯେଉଁ ରଖାଯାଇଛି ଲଞ୍ଚିଂ, ଦେଖିବେ ପିଲାମାନେ ଦେଖୁଛନ୍ତି ଲଞ୍ଚିଂ, କେତୋଟି ହଲ୍ରେ ଆପଣଙ୍କର ବ୍ୟବସ୍ଥା କରାଯାଇଛି ଆଉ ୟା ପଛର ଉଦ୍ଦେଶ୍ୟ?
ଯେହେତୁ ବାଲେଶ୍ୱର ଜିଲ୍ଲା ସ୍କୁଲ ଆମର ବହୁତ ପୁରୁଣା ସ୍କୁଲ ଏବଂ ସେଥିରେ ଆମର 5Tର ସ୍କୁଲ ଏଟା, ତେଣୁ ପ୍ରତି କ୍ଲାସରୁମ୍ରେ ଆମର 6ଟି କ୍ଲାସରୁମ୍ ଅଛି, ସ୍ମାର୍ଟ କ୍ଲାସରୁମ୍। ପ୍ରତି ପିଲାଙ୍କୁ ଆମେ କ'ଣ କରିଛୁ, ଏ ଯେଉଁ ଚନ୍ଦ୍ରଯାନ 3ର ଯେଉଁ ଲାଇଭ୍ ଭିଡ଼ିଓକୁ ଆମେ ଦେଖାଇବା ପାଇଁ ପିଲାଙ୍କୁ ରଖିଛୁ। ତ ପିଲାମାନେ ନିଶ୍ଚୟ ଆମ ଭାରତର ବୈଜ୍ଞାନିକମାନଙ୍କର ପାରଦର୍ଶିତା ସମ୍ବନ୍ଧରେ ଜାଣିପାରିବେ ଏବଂ ନିଶ୍ଚୟ ଏଇଠି ପ୍ରେରିତ ହେବେ ଯେ ଭବିଷ୍ୟତରେ ମଧ୍ୟ ସେମାନେ ଜଣେ ଜଣେ ବୈଜ୍ଞାନିକ ହୁଅନ୍ତୁ। ଏଥିପାଇଁ ଆମେ ସମସ୍ତେ ଜିଲ୍ଲା ସ୍କୁଲ ତରଫରୁ ଏବଂ ବାଲେଶ୍ୱରବାସୀ ସମସ୍ତଙ୍କ ତରଫରୁ ନିଶ୍ଚୟ ପ୍ରାର୍ଥନା କରିବି ଯେ ଚନ୍ଦ୍ରଯାନ 3 ସଫଳପୂର୍ବ ଭାବରେ ନିଜର ଯେମିତି କକ୍ଷସ୍ଥଳରେ ସେ ଅବତରଣ କରୁ, ଏତିକି ମୁଁ ନିଶ୍ଚୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି।
ଆପଣ ଶୁଣୁଥିଲେ ଯେ ପିଲାମାନେ, ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତେ ଚାହୁଁଛନ୍ତି ଯେ କେମିତି ଚନ୍ଦ୍ରଯାନ ସଠିକ ଭାବେ ତାର କକ୍ଷପଥରେ ସ୍ଥାପିତ ହୁଏ ଏବଂ ଆମର ଭବିଷ୍ୟତରେ କାମରେ ଲାଗୁ। ମୋ ସହିତ ଜଣେ ଛାତ୍ରୀ ଅଛନ୍ତି, କଥା ହେବା ଯେ କ'ଣ ଆଜି ଯେଉଁ ଦେଖୁଛନ୍ତି ଇଏ କେତେ ଲାଭ ହେବ ଆପଣଙ୍କ ପାଇଁ?
ଏହା ଆମ ପାଇଁ ଅତ୍ୟନ୍ତ ଲାଭଜନକ ହୋଇପାରେ, କାହିଁକିନା ଚନ୍ଦ୍ରରେ ଯଦି ଚନ୍ଦ୍ରଯାନ ପହଞ୍ଚିବ, ଆମେ ଚନ୍ଦ୍ରରେ ପାଣି, ପବନ, ତା ବାୟୁମଣ୍ଡଳ, ତା ସେଥିରେ ଜୀବନ ପସିବୁଲ୍ କି ଇମ୍ପସିବୁଲ୍ ଆମେ ଜାଣିପାରିବା। ତ ଆମ ପାଇଁ ଏଇଟା ଅତ୍ୟନ୍ତ ଲାଭଜନକ ହୋଇପାରେ।
ଅତ୍ୟନ୍ତ ଲାଭଜନକ ହେବ ପିଲାମାନଙ୍କ ପାଇଁ। ଆଉ ମୋ ସହିତ ଆଉ ଜଣେ ପିଲା ଅଛନ୍ତି, କଥା ହେବା। ଏବେ ଯେଉଁ ସ୍ମାର୍ଟ କ୍ଲାସରୁମ୍ ହେଇଛି, ଏ ସ୍ମାର୍ଟ କ୍ଲାସରୁମ୍ ହେଇଥିବା ଯୋଗୁଁ ତାର ଲାଭ ଆପଣ ଏବେ ପାଇପାରିଲେ ଯେ ସିଧାସଳଖ ଏଠି ଚନ୍ଦ୍ରଯାନ ଦେଖିପାରୁଛନ୍ତି। ଇଏ କେତେ ଉପଯୋଗୀ ହେବ ପାଠପଢ଼ା କ୍ଷେତ୍ରରେ?
ଏଇଟା ଆମ ପାଇଁ ବହୁତ ଉପଯୋଗୀ ହେବ, କାହିଁକିନା ଆମମାନଙ୍କ ଭିତରୁ ବି ବହୁତ ପିଲା ଥିବେ ଯେଉଁମାନେ କି ଭବିଷ୍ୟତକୁ ବୈଜ୍ଞାନିକ ହେବାକୁ ଚାହାନ୍ତି। ତାଙ୍କ ପାଇଁ ଏକ ନଲେଜ ହେଇପାରେ ଆଉ ଏଇଟା ଆମକୁ ବି ବହୁତ କିଛି ଶିଖିବା ଦରକାର ଭବିଷ୍ୟତରେ। ତେଣୁ ଏହା ଆମକୁ ବହୁତ ସାହାଯ୍ୟ କରିବ।
ଅନେକ ସାହାଯ୍ୟ କରିବ। କ'ଣ ଦେଖୁଛନ୍ତି ଏବେ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି, ଏଠି କ'ଣ ଦେଖୁଛନ୍ତି, ତା ବିଷୟରେ କି ଜାଣିଛନ୍ତି? ଚନ୍ଦ୍ରଯାନ 3 କ'ଣ?
ଚନ୍ଦ୍ରଯାନ 3 ଆମ ଭାରତରେ ଏକ ମାନେ ସୁନାମ ଲାଭ କରିବ। ଏହା ଭାରତ ମାନେ ପୃଥିବୀର ପ୍ରଥମ ଯାନ ଯାହାକି ଚନ୍ଦ୍ରରେ ଉତ୍ତର ମେରୁରେ ଅବତରଣ କରିବ।
ବର୍ତ୍ତମାନ ଚନ୍ଦ୍ରରେ ଜଳ ଅଛି କି ନାହିଁ ଏବଂ ତା ସହିତ ଚନ୍ଦ୍ରଯାନ ଯାଇକି ସଫଳତାର ସହିତ ଅବତରଣ କରିପାରୁଛି କି ନାହିଁ, ତେଣୁ ତାରି ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ବୈଜ୍ଞାନିକମାନେ। ସେଇଥିପାଇଁ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଯେଉଁ ସ୍କ୍ରିନ୍ରେ ଦେଖାଯାଉଛି, ସ୍କ୍ରିନ୍ରେ ସବୁ ପିଲାମାନଙ୍କୁ ଏଇଠି ଶିକ୍ଷକ ଶିକ୍ଷୟିତ୍ରୀମାନେ ଦେଖେଇବାର ଉଦ୍ଦେଶ୍ୟ ହେଉଛି ଯେ ଏଭଳି ଯେତେବେଳେ ଗୋଟେ କରିବା ପାଇଁ ଯାଉଛି, ଯେତେବେଳେ ଯେଉଁ ଭାରତ ଏକ ମାଇଲ ଖୁଣ୍ଟ ସ୍ଥାପନ କରିବା ପାଇଁ ଯାଉଛି, ଯିଏକି ଯିଏ ବି କେହି ଯେକୌଣସି ଦେଶ ଆଜି ଚତୁର୍ଥ ସ୍ଥାନ ପାଇବ ଭାରତ, ଯେ ବିଶ୍ୱରେ ଚତୁର୍ଥ ସ୍ଥାନ ଭାବେ, ଚତୁର୍ଥ ଦେଶ ଭାବେ ସେ ଯାଇକି ଲ୍ୟାଣ୍ଡ କରିପାରୁଛି ଉତ୍ତର ମେରୁରେ। ଏବଂ ଦେଖିବେ ଯେ ଅନ୍ୟ ଯେଉଁମାନେ ସେଠି ଲ୍ୟାଣ୍ଡ କରିଛନ୍ତି ସେମାନେ ସମସ୍ତେ ସେ ଅନ୍ଧକାର ବଳୟ ଭିତରେ, ଯେ ଚନ୍ଦ୍ରର ଅନ୍ଧକାର ବଳୟ ଭିତରେ ଲ୍ୟାଣ୍ଡ କରିଛନ୍ତି, ଯେଉଁଠିକି ଆଲୋକ ନାହିଁ ସେଠି ଲ୍ୟାଣ୍ଡ କରି ସେ ତାର ସନ୍ଧାନ କରିଛନ୍ତି। କିନ୍ତୁ ପ୍ରଥମ ଭାରତ ଏଠି ପହଞ୍ଚିବ ଏବଂ ସେଠି ସେ ଆରମ୍ଭ କରିବ, ସନ୍ଧାନ ଆରମ୍ଭ କରିବ ଯେ ଚନ୍ଦ୍ରରେ ପାଣି ଅଛି କି ନାହିଁ, ଚନ୍ଦ୍ରରେ ଜୀବଜଗତ ସମ୍ଭବ କି ନାହିଁ, ଚନ୍ଦ୍ରରେ ଅକ୍ସିଜେନ୍ ରହିଛି କି ନାହିଁ, ଯଦି ତାର ପାଣିପାଗ କେମିତି, ଭୂତଳର ତାପମାତ୍ରା କେମିତି ରହିଛି, ଭୂମି ଉପରର ତାପମାତ୍ରା କେମିତି ରହିଛି, ବାୟୁମଣ୍ଡଳରେ କେତୋଟି ସ୍ତର ରହିଛି, ବାୟୁମଣ୍ଡଳର ସ୍ତରରେ ତାପମାତ୍ରା ଭିନ୍ନ ଭିନ୍ନ କାହିଁକି ରହିଛି ଏବଂ ଅନେକ ଧୂଳିକଣାଠୁ ଆରମ୍ଭ କରିକି ବଡ଼ ବଡ଼ ଯେଉଁ ସ୍ତର ରହିଛି ତାର ମଧ୍ୟ ସେ ସମୀକ୍ଷା କରିବ ଏବଂ ବୈଜ୍ଞାନିକମାନେ ତାକୁ ଜାଣିବା ପାଇଁ ଅଧିକ ଆକୃଷ୍ଟ ଉତ୍କଣ୍ଠା ପ୍ରକାଶ କରିଛନ୍ତି। ୟା ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁ ଦେଶ ଗୁଡ଼ିକ ଚାହିଁବେ ସେଠିକୁ ଯିବା ପାଇଁ ଚାହିଁବେ, ତେଣୁ ସେ ଦେଶ ଗୁଡ଼ିକ ପାଇଁ ଉପଯୋଗୀ ହେବ ଆଜିର ଏଇ ଭାରତର ଯେଉଁ ଆଜି ଅଭିନବ ଯେଉଁ ଅଛି ଚନ୍ଦ୍ରଯାନ 3 ଅଛି। ଚନ୍ଦ୍ରଯାନ 3 ଯେତେବେଳେ ଯାଇକି ପହଞ୍ଚିବ, ତା ପାଖରୁ ଯେଉଁ ତଥ୍ୟ ସଂଗ୍ରହ କରାଯିବ, ସେ ତଥ୍ୟ ସଂଗ୍ରହ ଅନୁସାରେ ତାକୁ ମଧ୍ୟ ଉପଯୋଗୀ ହେବ। ଏଇ ଯେଉଁ ପିଲାମାନେ ଆଜି ଦେଖୁଛନ୍ତି, ଏ ପିଲାମାନଙ୍କ ପାଇଁ କେତେ ଉପଯୋଗୀ ହେବ ଏ ଯେଉଁ ଚନ୍ଦ୍ରଯାନ ଦେଖିବା, ଯେଉଁ ଉତ୍କ୍ଷେପଣ ଦେଖିବା, ତାକୁ କେତେ ଉତ୍ସାହିତ କରିବ ବିଜ୍ଞାନ?
ନିଶ୍ଚୟ ଉତ୍ସାହିତ କରିବ, କାହିଁକିନା ପିଲାମାନଙ୍କର ଲକ୍ଷ୍ୟ ଥାଏ ସବୁବେଳେ ବୈଜ୍ଞାନିକ ହେବା ପାଇଁ ଏବଂ ବହୁତ ପିଲାଙ୍କର ମଧ୍ୟ ଲକ୍ଷ୍ୟ ବି ଥିବ ଭବିଷ୍ୟତରେ ଜଣେ ଭଲ ବୈଜ୍ଞାନିକ ହେବେ। ତେଣୁ ଏ ଆମ ଭାରତବର୍ଷର ଯେଉଁ ବୈଜ୍ଞାନିକମାନଙ୍କର ପାରଦର୍ଶିତାକୁ ନିଶ୍ଚୟ ସୂଚାଇବ ଏବଂ ସେହି ପାରଦର୍ଶିତାରୁ ସେମାନେ ନିଶ୍ଚୟ ପ୍ରେରିତ ହେବେ ଏବଂ ନିଜେ ମଧ୍ୟ ଭାରତର ଗର୍ବ ଗୌରବ ନିଜେ କେମିତି ବୈଜ୍ଞାନିକ ହେଇକି ହେଇପାରିବେ ସେ ବିଷୟରେ ନିଶ୍ଚୟ ପ୍ରେରଣା ଯୋଗାଇବ।
ରାଜକିଶୋର, ଚନ୍ଦ୍ରାୟନ 3ର ଉତ୍କ୍ଷେପଣରୁ ଛାତ୍ରଛାତ୍ରୀମାନେ ବହୁତ କିଛି କଥା ଶିଖିବେ ଏବଂ ଏଥିପାଇଁ ସ୍ମାର୍ଟ କ୍ଲାସରୁମ୍ରେ ବସି ଶିକ୍ଷାର୍ଥୀମାନେ ଅପେକ୍ଷା କରିଛନ୍ତି ସେ ଐତିହାସିକ ମୁହୂର୍ତ୍ତକୁ, ଗୌରବ ମୁହୂର୍ତ୍ତକୁ।
ନିଶ୍ଚିତ ପିଲାମାନଙ୍କୁ ଅଧିକ ପ୍ରେରଣା ଯୋଗାଇବ। ଆପଣ ଦେଖନ୍ତୁ ଯେହେତୁ।
ଏବଂ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ବୁଝାଉଥିଲେ ଯେ ଆଜି କେତେ ଗୁରୁତ୍ୱପୂର୍ଣ୍ଣ ଦିନ ଛାତ୍ରଛାତ୍ରୀମାନଙ୍କ ପାଇଁ, କାହିଁକିନା ଅନେକ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ କି ଭବିଷ୍ୟତରେ ଗୋଟେ ଭଲ ବୈଜ୍ଞାନିକ ହେବା ପାଇଁ ମଧ୍ୟ ଆଶା କରିଛନ୍ତି। ଆଜି ବେଶ କିଛି ଶିଖିବେ ସେମାନେ। ଟିକେ ଆପଣଙ୍କୁ ଅଟକେଇ ଦେବା ପାଇଁ ଚାହିଁବି ରାଜକିଶୋର, ମୁଁ ରାଉରକେଲା ଯିବା ପାଇଁ ଚାହିଁବି। ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ହେଉଛନ୍ତି ରାଉରକେଲାରୁ ଆମ ରିପୋର୍ଟର। ଅବନୀ, ରାଉରକେଲାରେ ଛାତ୍ରଛାତ୍ରୀଙ୍କ ଭିତରେ ମିଶନ ମୁନ୍କୁ ନେଇକି ଆପଣ କ'ଣ ଦେଖୁଛନ୍ତି ଉତ୍ସାହ ଏବଂ କ'ଣ କହୁଛନ୍ତି ସେମାନେ?
ଶୁଭଶ୍ରୀ, ଦେଖନ୍ତୁ, ସମସ୍ତଙ୍କ ଭିତରେ ନିଶ୍ଚୟ ଭିତରେ ଉତ୍ସାହ ରହିଛି, କାରଣ ଚନ୍ଦ୍ରଯାନ 3ର ସଫଳ ଉତ୍କ୍ଷେପଣ ଆଜି ହେବ ଏ କଥା ଛାତ୍ରଛାତ୍ରୀମାନେ ଆଶା ରଖିଛନ୍ତି, ସମଗ୍ର ଦେଶବାସୀ ଆଶା ରଖିଛନ୍ତି। ଆମେ ଅଛୁ ଯମୁନା ନାକିର ସାଇ ଭ୍ୟାଲି ୱାର୍ଲଡ ସ୍କୁଲ ପରିସରରେ। ଏଠି ଯଦି କହିବା ତାହେଲେ ଏଠି ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଛନ୍ତି ସେ ସମୟକୁ ଯେ କେତେବେଳେ ଉତ୍କ୍ଷେପଣ ହେବ ଏବଂ ସେମାନେ ଦେଖିବେ। ଏବଂ ଏଠି ଆପଣଙ୍କର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। କ'ଣ କହିବ?
Good afternoon to one and all. I'm Muskan Bhardwaj of 12 Science, and it's a very proud moment for one and all present over here that it's been launched after 3 years up to, and it's been taken up to 384 lakh kilometer away. And it's taken by Mr. Mohan Kumar, and we are very much thankful, and the most awaited day is here.
Myself Trupti Behera of Standard 10. I am going to say something about as per the chairman of ISRO K Sivan, the cost of the Chandrayaan 3 will be 650 crores, in which 250 crore is used in service and 365 crore is used in launch model. Thank you.
Myself Priyanka Naik of this Sai Valley School. The Chandrayaan 3 spacecraft is carrying many science payloads that will help scientists here on Earth to understand the moon better. So the main motive of this is to show the objectives that this is a successful mission carried out for a soft landing on the moon. So I wish it will be a very safe landing and we will be very successful.
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଆଶାବାଦୀ ଅଛନ୍ତି, ସଫଳତା ସହିତ ନିଶ୍ଚିତ ଭାବରେ ଆଜି ଉତ୍କ୍ଷେପଣ ହେବ। ଏଠି ଶିକ୍ଷୟିତ୍ରୀ, ଶିକ୍ଷକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। କ'ଣ କହିବେ ମ୍ୟାଡ଼ାମ?
Chandrayaan 3 is the follow-on to the Chandrayaan 2, which has been launched in the year 2019, but because of its failure in the last leg, it could not meet a success. But this time ISRO is replanning to work on its problems and to make the Chandrayaan 3 successful. 615 crores has been used to make it successful. So we and ISRO, we all are hoping for its successful landing.
ଭାବରେ ଶୁଭଶ୍ରୀ, ଯେମିତି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କର ଯେଉଁ ସିଧାସଳଖ ମତାମତ ଥିଲା, ସମସ୍ତେ ଆଜି ଆଶାବାଦୀ ଅଛନ୍ତି, କାରଣ ଚନ୍ଦ୍ରଯାନ 3ର ସଫଳ ଉତ୍କ୍ଷେପଣ ହେବ ଏ କଥା। ତେଣୁ ସେମାନେ ଆଜି ଅପେକ୍ଷା କରି ବସିଛନ୍ତି, ଟିଭି ସାମ୍ନାରେ ବସିଛନ୍ତି। ତେଣୁ ଆଉ କିଛି ସମୟର ଅପେକ୍ଷା ରହିଛି, ଚନ୍ଦ୍ରଯାନ 3ର ଉତ୍କ୍ଷେପଣ ହେବ ଏବଂ ଏହା ନିଶ୍ଚିତ ଭାବରେ ସଫଳତାର ସହିତ ଉତ୍କ୍ଷେପଣ ହେବ, ଏ ଆଶା ବିଶ୍ୱାସ ନିଶ୍ଚିତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ରହିଛି।
ଶୁଭଶ୍ରୀ।
ନିଶ୍ଚିତ ଭାବରେ ଏ ଆଶା ବିଶ୍ୱାସରେ ସେମାନେ ରହିଛନ୍ତି ଏବଂ ସଫଳ ଉତ୍କ୍ଷେପଣ ହେବ ଏକଥା ସେମାନେ କହୁଛନ୍ତି। ଆପଣଙ୍କୁ ଧନ୍ୟବାଦ ଅବନୀ ଯୋଡ଼ି ହୋଇଥିବାରୁ। ରାଉରକେଲାରୁ ଆମ ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ହୋଇଥିଲେ ଏବଂ ବାଲେଶ୍ୱରରୁ ରାଜକିଶୋର ବେହେରା ମଧ୍ୟ ଯୋଡ଼ି ହୋଇଥିଲେ। ସ୍କୁଲ ଛାତ୍ରଛାତ୍ରୀ, ଶିକ୍ଷୟିତ୍ରୀମାନେ ଏ ଉତ୍କ୍ଷେପଣକୁ ଦେଖିବା ପାଇଁ କ'ଣ କହୁଛନ୍ତି, କେତେ ଉତ୍ସାହିତ, ଭବିଷ୍ୟତରେ କେତେ ସଫଳତା ମିଳିବ, କ'ଣ ଶିକ୍ଷା ଲାଭ କରିବେ, ସେ ବାବଦରେ ବିସ୍ତୃତ ତଥ୍ୟ ଦେଉଥିଲେ। ମୁଁ ପୁଣି ଥରେ ଷ୍ଟୁଡିଓ ଆଲୋଚନାକୁ ଫେରିବା ପାଇଁ ଚାହିଁବି। ଲଗାତାର ଆମେ ଆଲୋଚନା ମଧ୍ୟ ଜାରି ରଖିଛେ ଏବଂ ଚନ୍ଦ୍ରାୟନ 3ର ପ୍ରତ୍ୟେକଟି ଦିଗକୁ ଆମେ ବିଶ୍ଳେଷଣ କରୁଛେ। ଶ୍ରୀ ପଟ୍ଟନାୟକ ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପୂର୍ବରୁ ଆମେ ଦେଖିଛେ ଅନେକ ଆଷ୍ଟ୍ରୋନଟ୍ ସାର୍ ଏଇ ମିଶନରେ ଯାଇଛନ୍ତି, କିନ୍ତୁ ଇଏ ହେଉଛି ସ୍ୱୟଂଚାଳିତ ମିଶନ, ତ ଇଏ କେତେ ବଡ଼ ଗୋଟେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ? ପ୍ରଶାନ୍ତ ସାର୍।
ହଁ ମ୍ୟାଡ଼ାମ୍, ପ୍ରଥମ ମୁଁ କହିବା ପାଇଁ ଚାହୁଁଛି ଯେ ଆପଣମାନେ ବିଭିନ୍ନ ସ୍କୁଲର ଦେଖିବାରୁ ଆପଣଙ୍କର ଟିଭି ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେଉଛି।
ଆଜ୍ଞା।
ଆଉ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା, କାରଣ ଆମେ ଜେନେରାଲି ଡ୍ରୋନ୍ ଯେତେବେଳକୁ ତିଆରି କରୁଛେ, ତାର ଲ୍ୟାଣ୍ଡିଂ ବେଳକୁ ଆମକୁ ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ଇଭେନ୍ ଆମେ ଜଗିକି ରହୁଛୁ ତାକୁ କ୍ୟାଚ୍ କରିଦେବା ପାଇଁ। ଆମ ପାଖେ ରିମୋଟ୍ ଥାଇକି ମିନିମମ୍ ଡିଷ୍ଟାନ୍ସରେ ଏଇଟା ଉଡ଼ିକିରି ଏବେ 3.5 ଲକ୍ଷ ଦୂରରେ ସେଇଠି ଇଏ କଣ୍ଟ୍ରୋଲ କରାଯିବ। Really it is a very very challenging task. ଆଉ ସେଥିରେ ଡାର୍କ ରିଜିନ୍ରେ ଯାଉଛି, ସାଉଥ୍ ପୋଲ୍ ରିଜିନ୍ରେ, ଯେଉଁଠିକି ଆଗରୁ କୌଣସି ଏକ୍ସପିରିଏନ୍ସ ନାହିଁ, ତା ଉପରେ କାହା ପାଖେ ଡେଟାବେସ୍ ନାହିଁ, ଆନାଲିଟିକ୍ସ ନାହିଁ। ଇଏ ଫାର୍ଷ୍ଟ ଟାଇମ୍ ପାଇଁ ଯାଇ ଏକ୍ସପେରିମେଣ୍ଟ ସେଇଠି ନେବ, କଲେକ୍ସନ୍ କରିବ data. So it is a very great success ହେଇଯିବ। ଆଉ ସେଥିପାଇଁ ଆହୁରି ଇମ୍ପୋର୍ଟାଣ୍ଟ ହେଲା ପ୍ରତ୍ୟେକ ସ୍କୁଲ ପିଲା ସେମାନେ ବି ଆୱାରନେସ୍ ଅଛି ଆ ଉପରେ।
ଆଜ୍ଞା ସାର୍।
ସେମାନେ ଜାଣିପାରୁଛନ୍ତି, ସେମାନେ କହୁଛନ୍ତି ଭେରି କ୍ଲିଅରଲି ଏଇଟା କେତେ କଷ୍ଟ ହେଇଛି, ବଜେଟ୍ କେତେ ହେଇଛି। ଆଉ ଦୁଇଟା ଏଥର ରକେଟରେ ଟୁ ଡିଫରେଣ୍ଟ ଷ୍ଟ୍ରେନ୍ଥ ଥ୍ରଷ୍ଟ ଦିଆହେଇଛି, ଯାହା ସାର୍ କହୁଥିଲେ S-200, ଦୁଇଟା S-200, ଦେନ୍ ଲିକ୍ୱିଡ଼ ଷ୍ଟେଜ୍ର ସିମିଲାରଲି L1110 thrust ଦିଆହେଇଛି, ସୋ that additional pay load ନେଇପାରିବ। ଆଣ୍ଡ ରିଗୋରିୟସଲି ମନ୍ଥସ୍ ଟୁଗେଦର ହେଲା ମାନେ ସେ ରକେଟ୍ର ଅର୍ ପେ ଲୋଡ଼୍ର ହେଲ୍ଥ ଚେକଅପ୍ କରି ଚାଲୁଛନ୍ତି। ଏବେ ବି ଚାଲିଥିବ ସେମାନଙ୍କ ହେଲ୍ଥ ଚେକଅପ୍, ସୋ that ଏଇଟା ପରଫେକ୍ଟଲି ଲଞ୍ଚ କରିବ, ପରଫେକ୍ଟଲି ଆଉଟକମ୍ସ ଦେବ।
ଆଜ୍ଞା ସାର୍। ସାର୍, ଏବେ ତ ବିଭିନ୍ନ ସ୍ଥାନରୁ, ଦେଶର କୋଣ ଅନୁକୋଣରୁ ବର୍ତ୍ତମାନ ଭିଜୁଆଲ ଆସୁଛି ଏବଂ ବିଶେଷ କରି ଆମେ ଶ୍ରୀହରିକୋଟାରୁ ଦେଖୁଛୁ ବୈଜ୍ଞାନିକମାନଙ୍କର ମିଳିତ ଉଦ୍ୟମରେ ସେଇ ପ୍ରଚେଷ୍ଟା ସରିଛି, ଏବେ କେବଳ ଅପେକ୍ଷା ଉତ୍କ୍ଷେପଣକୁ। ସାର୍, ଆମେ ଦେଖୁଛେ ବିଭିନ୍ନ ସ୍ଥାନରେ ଲୋକମାନେ ହାତରେ ତ୍ରିରଙ୍ଗା ଧରିକି ଉଡ଼ଉଛନ୍ତି, କିନ୍ତୁ ଏବେ ମିଶନ ମୁନ୍ରେ ତ୍ରିରଙ୍ଗା ଉଡ଼େଇବ ଚନ୍ଦ୍ରାୟନ 3। ପ୍ରଶାନ୍ତ ସାର୍।
ହଁ ମ୍ୟାଡ଼ାମ୍, ଆପଣ ଯାହା କହିଲେ ସତ କଥା।
ଆମେ ଧରିତ୍ରୀରେ ଦେଖୁଛେ, ପୃଥିବୀରେ ଦେଖୁଛେ, କିନ୍ତୁ ସିଏ ଜହ୍ନରେ ମୋତେ ଦେଖିବା ପାଇଁ ମିଳିବ।
ଆଜ୍ଞା, ଆଉ ସାଉଥ ପୋଲରେ ବୋଧେ ଫାଷ୍ଟ ହେବ କଣ୍ଟ୍ରି ଯିଏକି ସାଉଥ ପୋଲରେ ଏଷ୍ଟାବ୍ଲିଶ କରିକି ଡେଟା କଲେକ୍ସନ୍ କରିଛି from chemical composition to material.
ହଁ ଆଜ୍ଞା
ତ ହୋପଫୁଲି ତିରଙ୍ଗା ସେଇଠି ଲହରେଇବ ଆଉ ଫୋର୍ଥ ସ୍ଥାନ ଅକ୍ୟୁପାଇ କରିନେବ।
ଆଜ୍ଞା
ଲୋ କଷ୍ଟ, ଲୋ ବଜେଟ୍ରେ ଏମିତିଆ ଟାଇପ୍ର ରକେଟ୍ସ, ଏମିତିଆ ଟାଇପ୍ର ପେଲୋଡ୍ସ, ଏମିତିଆ ଟାଇପ୍ର ରୋଭର୍ସ, ଲ୍ୟାଣ୍ଡର୍ସ ୱାର୍ଲଡକୁ ବିଟ୍ କରିଯିବ।
ଆଜ୍ଞା। ଡକ୍ଟର ମିଶ୍ର ସାର୍, ବର୍ଷ ତମାମ ପରୀକ୍ଷା ପାଇଁ ଆମେ ପ୍ରସ୍ତୁତି କଲା ପରେ ଯେତେବେଳେ ଆମକୁ କ୍ୱେଶ୍ଚିନ୍ ପେପର ହାତକୁ ଆସେ, ଆମେ ତାକୁ ଲେଖିବା ଆରମ୍ଭ କରୁ। ସେମିତି ବର୍ଷ ସାରା ଆମର ଇସ୍ରୋର ବୈଜ୍ଞାନିକମାନେ ଭରପୁର ଉଦ୍ୟମ କରିଛନ୍ତି। ଆଉ ମାତ୍ର 5 ମିନିଟ୍ ସମୟ ରହିଲା ସାର୍।
3,84,000 କିଲୋମିଟର ଦୂରରେ ଚନ୍ଦ୍ର ଆମଠୁ ରହିଛି।
ଆଜ୍ଞା
ଚିନ୍ତା କରନ୍ତୁ, 3,84,000 କିଲୋମିଟର କେତେ ଦୂର। ସେ ଦୂରରେ ଯାଇକି ପହଞ୍ଚିବ ଚନ୍ଦ୍ରଯାନ 3, ଯେଉଁଠି ଜଳ ନାହିଁ, ପବନ ନାହିଁ, ଜୀବନ ନାହିଁ, ଆଲୋକ ନାହିଁ, ଦକ୍ଷିଣ ମେରୁରେ ଯାଇ ପହଞ୍ଚିବ। ଏବଂ ପ୍ରଥମ ଥର ପାଇଁ ଚନ୍ଦ୍ରଯାନ 3 ଦକ୍ଷିଣ ମେରୁରେ ପହଞ୍ଚିବ। କୌଣସି ରାଜ୍ୟ, କୌଣସି ରାଷ୍ଟ୍ରର ଏ ଅଭିଜ୍ଞତା ନାହିଁ।
ଆଜ୍ଞା
ଏଇ ଗୁଡ଼ିଏ ଚ୍ୟାଲେଞ୍ଜକୁ ନେଇକି ଆମେ ବର୍ତ୍ତମାନ ପହଞ୍ଚୁଛେ। ଜଳ ନାହିଁ, ପବନ ନାହିଁ, ଜୀବନ ନାହିଁ, ଅନ୍ଧାର, କୌଣସି ପୃଥିବୀର କେଉଁ ରାଷ୍ଟ୍ର କୌଣସି ପହଞ୍ଚି ପାରେନା ସେ ଜାଗାରେ, ଦକ୍ଷିଣ ମେରୁରେ। ସେଇଠି ଆମେ ପ୍ରଥମ ଥର ପାଇଁ ପହଞ୍ଚିବା ଏବଂ ନୂଆ ଅନିସଦୃଶ୍ୟ ମନ ନେଇକି ଆମେ ସେଠି ପହଞ୍ଚିବା। ଏଇ ଗୋଟିଏ ଯେଉଁ ଚ୍ୟାଲେଞ୍ଜ ରହିଛି, ସେ ଚ୍ୟାଲେଞ୍ଜକୁ ସଫଳତା ସହିତ ଇସ୍ରୋ ନିଶ୍ଚିତ ଭାବେ ରୂପାୟନ କରିବାକୁ ଯାଉଛି। ଦ୍ୱିତୀୟ କଥାଟି ଆମେ ମନେ ରଖିବା, ଗତକାଲି ଇସ୍ରୋର ଚେୟାରମ୍ୟାନ୍ ପୂଜା ପାଠ କରିଛନ୍ତି। ଏ କଥାଟା ଆପଣ ଲକ୍ଷ୍ୟ ରଖିଥିବେ, ପୂଜା ପାଠ କରାହେଇଛି।
ଆଜ୍ଞା ଆଜ୍ଞା
କାରଣ ଭାରତୀୟ ସଂସ୍କୃତିର ଆଧାର ମୂଳପିଣ୍ଡ ହେଉଛି ଆମେ ସବୁବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରିଥାଉ, କୌଣସି ଗୋଟେ କର୍ମ କରିବାକୁ ଗଲାବେଳେ ଆମେ ପ୍ରାର୍ଥନା କରିକି ଯାଇଥାଉ। ଏବଂ ଏ କଥାଟି ମଧ୍ୟ କାଲି ଆମେ ଦେଖିଥିବେ, ଆମର ସମସ୍ତେ କହିଥାନ୍ତି ବୈଜ୍ଞାନିକମାନେ ଈଶ୍ୱର ବିଶ୍ୱାସୀ ନୁହନ୍ତି ବୋଲି ଯେଉଁ ମତଟି ରହିଛି ସେଟା ଠିକ୍ ନୁହେଁ। ଆକ୍ଚୁଆଲି ବୈଜ୍ଞାନିକମାନେ ମଧ୍ୟ ଈଶ୍ୱର ବିଶ୍ୱାସୀ, ସେମାନେ ମଧ୍ୟ ମଣିଷ, ସେମାନେ ମଧ୍ୟ ତାଙ୍କ ଜୀବନ ବି ଜିଉଛନ୍ତି ପୃଥିବୀରେ। ତେଣୁ କାଲି ଇସ୍ରୋର ଚେୟାର ମଧ୍ୟ ପୂଜା ପାଠ କରିଛନ୍ତି, ପୂଜା ପାଠ କରି ଭଗବାନଙ୍କର ଆଶୀର୍ବାଦ ନେଇଛନ୍ତି ଏବଂ ଆଶା କରାଯାଉଛି ଭଗବାନଙ୍କ ଶୁଭ ଆଶୀର୍ବାଦ ଭାରତ ଉପରେ ନିଶ୍ଚିତ ରହିବ, ଚନ୍ଦ୍ରଯାନ 3 ଉପରେ ରହିବ। ତୃତୀୟ କଥାଟି ଆସୁଛି ଯେଉଁଟା ପ୍ରଫେସର ରଥ କହିଥିଲେ, ବଢ଼ିଆ କଥାଟିଏ। ଜଳ ଅଛି ବୋଲିକି ପ୍ରଥମେ ଚନ୍ଦ୍ରଯାନ 1 କହିଥିଲା 2008 ମସିହାରେ, ସେଟା ଭାରତର ଚନ୍ଦ୍ରଯାନ 1। ଭାରତ ହିଁ ପ୍ରଥମ ରାଷ୍ଟ୍ର ଥିଲା ବିଶ୍ୱରେ ଯିଏକି କହିଥିଲା ଚନ୍ଦ୍ରରେ ଜଳ ଅଛି। ଯଦି ଜଳ ରହିବ ଶକ୍ତି ସେଇଠୁ ଆସିବ, କାରଣ ଜଳର ଇଲେକ୍ଟ୍ରୋଲିସିସ୍ କରିକି ଅକ୍ସିଜେନ୍ ଆମେ ପାଇପାରିବା, ଯେଉଁଟା ଜୀବନ ସତ୍ତା ପାଇଁ ଆବଶ୍ୟକ ରହିଛି। ଏବଂ ଯେଉଁ ହାଇଡ୍ରୋଜେନ୍ ପାଇବା, ସେ ହାଇଡ୍ରୋଜେନ୍ ପାୱାର, ଯେଉଁ ହାଇଡ୍ରୋଜେନ୍ ମିଶନ ଆମର ନିଆହେଇଛି ଭାରତବର୍ଷରେ, ଜାଣିଛନ୍ତି ହାଇଡ୍ରୋଜେନ୍ ମିଶନ ନିଆହେଇଛି, hydrogen is the future energy source. ତେଣୁ ଚନ୍ଦ୍ରରେ ଯେଉଁ ଶକ୍ତି ଉତ୍ସ ଆଗାମୀ ଦିନରେ ଆସିବ ସେ ଜଳରୁ ହିଁ ଆସିବ ଏବଂ ଉଦ୍ଜାନରୁ ଆସିବ। ତ ଉଦ୍ଜାନ ଶକ୍ତି ମାଧ୍ୟମରେ ଚନ୍ଦ୍ର ଆଗକୁ ଆଲୋକିତ ହେବ, ଚନ୍ଦ୍ରର ସମସ୍ତ କାର୍ଯ୍ୟକଳାପ।
ଆଜ୍ଞା ସାର୍, କାଉଣ୍ଟଡାଉନ୍ ବିଗିନ୍ ହେଇସାରିଛି ସାର୍। ବର୍ତ୍ତମାନ ସମୟରେ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି ଏବଂ ସବୁ ପ୍ରକାର ପ୍ରସ୍ତୁତି ତ ଆମେ ଦେଖିଥିଲେ ସରିଛି। ଏବେ କେବଳ ଅପେକ୍ଷା ଇସ୍ରୋ 3ର ଉତ୍କ୍ଷେପଣକୁ ବା ଲଞ୍ଚକୁ ଏବଂ କ୍ଷମା କରିବେ ଚନ୍ଦ୍ରାୟନ 3ର ଏବଂ ଇସ୍ରୋର ବୈଜ୍ଞାନିକମାନେ ଭରପୁର ଉଦ୍ୟମ କରିଛନ୍ତି, ଭରପୁର ପ୍ରଚେଷ୍ଟା ଏଥିରେ ରହିଛି, ଆଶା ବିଶ୍ୱାସ ସମସ୍ତଙ୍କର ରହିଛି ଏବଂ ଯେଉଁ ସମୟକୁ ସମସ୍ତଙ୍କର ଅପେକ୍ଷା ଥିଲା ସେ ସମୟ ବର୍ତ୍ତମାନ ସମୟରେ ଉପନୀତ ଏବଂ ଉତ୍କ୍ଷେପଣ ହେବା ପାଇଁ ଯାଉଛି। ଦେଖନ୍ତୁ ଆପଣଙ୍କ ସାମ୍ନାରେ 10, 9 ଏବଂ କାଉଣ୍ଟଡାଉନ୍ ଇଏ ବିଗିନ୍ ହେଲା ବର୍ତ୍ତମାନ ସମୟରେ। ଏହା ପରେ ପରେ ସେତିକି ସମସ୍ତଙ୍କ ଭିତରେ ଉତ୍ସାହ ବଢି ବଢି ଚାଲିବ ଯେ କେତେବେଳେ ସଠିକ ଟାଇମରେ ଉତ୍କ୍ଷେପଣ ହେବ।
Lift off normal.
Here we have a majestic liftoff of LVM3 M4 rocket carrying India's prestigious Chandrayaan 3 spacecraft.
P1 tracking. R2 tracking. P2 tracking.
प्रज्वलन और सफलतापूर्ण उत्थापन LVM3 M4 rocket का।
First stage performance normal.
यह भीमकाय रॉकेट आसमान को चीरते हुए अपनी भयानक दहाड़ से चारों ओर कंपन उत्पन्न कर रहा है। इसे हम यहाँ महसूस कर सकते हैं और यही दहाड़ है जो वैज्ञानिकों को रोमांचित करती है। LVM3 के उत्थापन के साथ ही हमारे अंतरिक्ष यान चंद्रयान 3 की चंद्रमा की यात्रा प्रारंभ हो चुकी है।
As the rocket is soaring through the clear skies, every second moving closer to the accomplishment of the most important milestone in its mission to moon.
SHAR 1 is in main auto.
Every Indian witnessing the launch live is content with the feeling of watching history in the making.
SHAR 2 is in main auto.
चंद्रमा की सतह पर अपना छाप छोड़ने के लिए चंद्रयान 3 अपने मिशन को पूरा करने निकल चुका है। वर्तमान में दोनों S-200 strap on booster सामान निष्पादन करते हुए अपनी निर्दिष्ट कक्षा की ओर बढ़ रहे हैं।
First stage performance normal.
The S-200 motors thrusting simultaneously, generating a peak thrust of close to 6,000 kilonewtons in vacuum. They are made of HTPB based solid propellant, 204.5 tons in each strap-on.
P2 changed over to SCBT2.
Close to 2 tons of propellant being burnt each second.
S-200 strap on boosters का कुल प्रज्वलन काल 126 सेकंड का है और अभी अभी घोषणा की गई L110 stage का भी प्रज्वलन शुरू हो चुका है।
L110 stage ignited.
Apart from the strap-ons,
L110 stage performance normal.
the core stage has also commenced its operation. This stage, based on combination
200 stages are separated.
of hypergolic Earth storable liquid propellants UH-25 and N2O4.
Closed loop guidance initiated.
Now the S-200s have been separated.
घटनाक्रम के अनुसार इस यान से S-200 strap on boosters को सफलतापूर्वक पृथक कर दिया गया है। यह काम सेपरेशन मोटर्स की मदद से किया जाता है। इसके बाद L110 तरल नोदक पर आधारित और विकास इंजन के साथ यह चरण सामान्य निष्पादन करता हुआ अपने उद्दिष्ट कक्षा की ओर बढ़ रहा है। अब यान क्लोज लूप गाइडेंस के अंतर्गत है।
L110 stage performance normal.
The trajectory of launch vehicle is closely following the prediction.
Payload fairing separated.
जी।
यहाँ पेलोड फेयरिंग को पृथक कर दिया गया है यान से, क्योंकि यान अब 114.8 किलोमीटर की ऊंचाई प्राप्त कर चुका है। इस चरण का कुल प्रज्वलन काल 200 सेकंड होता है और इस दौरान यह करीब 1600 किलो न्यूटन का प्रणोद उत्पन्न करता है।
We are 220 seconds past the launch time. Current altitude is 135 kilometers. In the 200 seconds of its operation, the L110 stage carries the rocket up to 175.5 kilometers altitude and imparts a relative velocity of 4.18 kilometers per second, that is 250 kilometers every minute.
Plus 4 minutes. L110 stage performance normal.
LVM3 M4 rocket का द्वितीय चरण पूर्णतः सामान्य निष्पादन करते हुए इस चरण में कुल 113 टन के तरल नोदक भरे जाते हैं। N2O4 तथा UH25 अर्थ स्टोरेबल प्रोपेलेंट को ईंधन के रूप में प्रयोग किया जाता है इस चरण में।
Stage ignition is authorized.
अगला चरण C25 का प्रज्वलन भावी है।
Plus 5 minutes. L110 stage thrust cut off and separated. To C25 ignition command. 25 ignition confirmed.
That's a piece of really good news that the third stage has started its operation. The C25 stage has been ignited.
जी हाँ, एक बहुत ही जटिल प्रक्रिया होती है क्रायो इंजन का इग्निशन, और इसके प्रज्वलन के साथ ही तालियों की गड़गड़ाहट से गूंज उठा है मिशन नियंत्रण कक्ष। तृतीय चरण C25 वर्तमान में प्रणोद उत्पन्न कर रहा है। पूर्णतः सामान्य, सभी तंत्र पूर्णतः सामान्य हैं।
118 kilonewtons thrust in vacuum is what the stage develops with its 28.6 tons propellant combination of liquid hydrogen and liquid oxygen. Present altitude is low.
Cryo stage performance normal.
तृतीय और यह अंतिम चरण है इस यान का C25। यह क्रायो ईंधन पर आधारित चरण है जिसमें लिक्विड हाइड्रोजन, लिक्विड ऑक्सीजन का इस्तेमाल होता है। इसमें कुल 28 टन का क्रायो ईंधन पूरी सुरक्षा तथा सावधानी के साथ भरा जाता है। इस चरण में 186 किलोन्यूटन का प्रणोद उत्पन्न होता है और यह करीब 640 सेकंड तक प्रज्वलित रहेगा। इसमें दिशा नियंत्रण के लिए इंजन जिम्बल का इस्तेमाल किया जाता है। क्रायो ईंधन का विशिष्ट आवेग 446 सेकंड के करीब होता है।
Currently, the rocket is at an altitude of 210 kilometers.
Plus 7 minutes.
While there is no much variation in altitude, this stage will add to the relative velocity immensely.
Cryo stage performance normal.
आइए अब आपको Payload के बारे में जानकारी देते हैं। लैंडर मॉड्यूल्स पे कई वैज्ञानिक प्रयोगों के लिए पेलोड्स लगाए गए हैं।
India's prestigious lunar landing spacecraft Chandrayaan 3 moving closer to its intended injection spot in the orbit. The propulsion module provides propulsion for earthbound maneuvers, translunar injection, and moonbound orbits.
It also has a payload to study the spectral and polarimetric measurements of Earth and lunar orbit. The abbreviated name of the payload is SHAPE. Among the payloads of the lander module, the following are included. A Langmuir probe called Rambha to measure the near surface plasma density, that is the density of ions and electrons and its changes with time. The second payload is Chandra's Surface Thermophysical Experiment or CHASTE to measure thermal properties of lunar surface near polar regions. To measure the seismicity around the landing site and delineating the structure of the lunar crust and mantle, payload ILSA is there. The rover, after its descent, will further the scientific study objectives through its own payloads.
Cryo stage performance normal.
For better understanding of chemical and mineralogical composition of lunar surface, LIBS or laser-induced breakdown spectroscope is included. Another payload is the alpha particle X-ray spectrometer.
जी हाँ, लैंडर मॉड्यूल में 3 पेलोड हैं, रोवर में 2 और प्रोपल्शन मॉड्यूल में 1 पेलोड भेजा गया है। चंद्रयान 3 के स्वदेशी लैंडर और रोवर में नितभारों का इस्तेमाल किया जा रहा है। यह अंतर्ग्रही मिशन के लिए भी आवश्यक तकनीकों का प्रदर्शन करेंगे। लैंडर के पास यह क्षमता है कि वह चंद्रमा की उबड़-खाबड़ सतह में भी बड़ी सावधानी से उतर सकेगा और रोवर को बाहर लाने के लिए और संचार सुविधाएं प्रदान करने के लिए सक्षम होगा। चंद्रयान 3 के लैंडर और रोवर में कुल 6 नितभार हैं। Radio astronomy of moon bound hyper sensitive ionosphere and atmosphere, जिसे शॉर्ट में रंभा कहा जाता है। यह चंद्रमा की सतह के पास प्लाज्मा के घनत्व तथा समय के साथ बदलाव का मापन करेगा। इसके बाद चंद्र सरफेस थर्मोफिजिकल एक्सपेरिमेंट चंद्रमा के ध्रुवीय सतह के आसपास की थर्मल प्रॉपर्टीज का मापन करेगा। Instrument for lunar seismic activity landing site के आसपास के क्षेत्र में भूकंप जैसी गतिविधियों का पता लगाएगा। रोवर में चंद्रमा की सतह के तत्वात्मक विश्लेषण के लिए laser induced breakdown Spectroscope और अल्फा पार्टिकल एक्सरे स्पेक्ट्रोस्कोप इसका इस्तेमाल किया जा रहा है।
Cryo stage performance normal.
एक बहुत ही दिलचस्प वैज्ञानिक निर्धार है SHAPE, spectropolarimetry of habitable planet Earth, जो कि चंद्रमा से पृथ्वी से परावर्तित नियर इंफ्रारेड किरणों का विश्लेषण दूसरे जीवन सहायक ग्रहों को खोजने में मदद करेगा। वर्तमान में C25 engine कार्यरत है और पूर्णतः सामान्य प्रदर्शन कर रहा है। अब हम प्रमोचन से 700 सेकंड की दूरी पर आ चुके हैं। सापेक्ष गति 6.5 किलोमीटर प्रति सेकंड, ऊंचाई 191 kilometre.
As we have told you about the Chandrayaan 3's upgrades in the aspects of enhanced robustness through extensive ground tests and simulation. During the last phase of landing, the module will have a vertical velocity of less than 1 meter per second and a horizontal velocity of less than 0.5 meters per second from a height of 3 meters. The lander legs are designed to be robust enough to thrive the impact. The cameras are tuned to take pictures ahead of the landing and enable intelligent decision-making for choice of best location to land, avoiding craters and boulders on lunar surface.
Cryo stage performance normal.
The successive pictures will also enable the craft to determine its horizontal and vertical velocity in real time. Laser Doppler velocity sensor is an upgrade in Chandrayaan 3 over its predecessor. It helps to determine instantaneous velocity of craft. Insights into the behavior of Chandrayaan 2 in the last few minutes of its descent has revealed to the scientists the necessity for upgrade in the guidance algorithm. Inputs from various sensors are used by the autonomous navigation guidance algorithm of Chandrayaan 3 to plan the flight path to the most suitable landing spot. The engines of Chandrayaan 3 are capable of more gradual throttling also.
वर्तमान में हम प्रमोचन से 817 सेकंड की दूरी पर आ चुके हैं। करीब 950 सेकंड पर तृतीय चरण क्रायोजेनिक इंजन को शट ऑफ कर दिया जाएगा और उचित अभिवृत्ति प्राप्त कर चंद्रयान 3 को यान से पृथक कर दिया जाएगा।
Plus 14 minutes.
Chandrayaan 3 को LVM3 M4 द्वारा एलिप्टिकल पार्किंग ऑर्बिट में लॉन्च करने के पश्चात 170 किलोमीटर की पेरिजी पर क्रमशः 5 बार Manoeuvring command दिया जाएगा।
Cryo stage performance normal.
पांचवी बार में यह पृथ्वी से चंद्रमा की ओर प्रस्थान करेगा, जिसे हम ल्यूनर ट्रांसफर ऑर्बिट के नाम से जानते हैं। फिर 5 अगस्त 2023 को यह चंद्रमा की कक्षा में प्रवेश करेगा और फिर क्रमशः 5 मैन्यूवरिंग के पश्चात प्रोपल्शन मॉड्यूल चंद्रमा की 100 किलोमीटर की वृत्ताकार कक्षा में स्थापित हो जाएगा। यहाँ यह उचित समय और अभिवृत्ति में लैंडर मॉड्यूल को पृथक किया करेगा और 23 अक्टूबर 2023 को चंद्रमा की सतह पर लैंडिंग की प्रक्रिया शुरू की जाएगी।
Plus 15 minutes.
We have come close to 900 seconds after the launch. Currently, the C25 stage is thrusting. Current relative velocity is 9.29 kilometers per second.
जी हाँ, कुछ ही क्षणों में हम देखेंगे तृतीय चरण LVM3 M4 rocket का चंद्रयान को उद्दिष्ट कक्षा की ओर ले जा रहा है और उद्दिष्ट कक्षा प्राप्त होते ही और उचित अभिवृत्ति प्राप्त होते ही चंद्रयान 3 को अंतःक्षेपित कर दिया जाएगा।
Cryo stage thrust cut off. Satellite injection condition is achieved.
अभी अभी पुष्टि की गई चंद्रयान 3 को प्रमोचन की कक्षा प्राप्त कर ली गई है।
Chandrayaan 3 satellite separated.
Chandrayaan 3 को सफलतापूर्वक अंतःक्षेपित कर दिया गया है एलिप्टिकल पार्किंग ऑर्बिट पर।
Chandrayaan 3 has attained a major milestone successfully.
LVM3 M4 Chandrayaan 3 mission accomplished. Handing over to Mission Director.
This is Mission Control, Mission Director. The LVM3 M4 Chandrayaan mission accomplished its precise satellite injection conditions. LVM3 M4 mission is successful. Jai Hind.
The launch has also added a feather in the cap of LVM3 rocket. You can watch the jubilant congratulatory gestures of ISRO scientists in the Mission Control Center.
जी हाँ, चंद्रयान को सफलतापूर्वक अंतःक्षेपित कर दिया गया है, लेकिन चंद्रयान 3 की यात्रा अभी जारी है। अब इस मिशन के बारे में हम अध्यक्ष महोदय से सुनेंगे और हम आपसे आज्ञा लेते हैं।
We sign off.
नमस्कार।
Up next is address by Secretary DOS, Chairman ISRO.
Congratulations, India. Chandrayaan 3 has started its journey towards moon. Our dear LVM3 has already put Chandrayaan 3 craft into the precise orbit around Earth.
170 by 36,500 kilometer was its intended target orbit, and it is precisely there now. And let us wish all the best for the Chandrayaan 3 craft to make its further orbit raising maneuvers and travel towards moon in the coming days. So let me wish all the very best to Chandrayaan 3 for its further journey towards moon. Before that, let me introduce the team behind this mission, the mission director, Mr. Mohan Kumar, and also the project director of LVM3, and we have also the mission director for the Chandrayaan 3 craft, the project director of Chandrayaan 3, Veeramuthuvel. So over to them, Mohan.
Thank you, sir. Honorable Minister of State for Science and Technology and Departments of Space and Atomic Energy, Dr. Jitendra Singh, respected Chairman ISRO and Secretary Department of Space, former secretaries of the department, invited dignitaries, respected dignitaries and invitees, I am very happy to report here that the LVM3 M4 vehicle has injected the Chandrayaan 3 satellite to the precise orbit. And once again, the vehicle is proved to be the most reliable heavy lift vehicle of Indian Space Research Organization. Congratulations to the teamwork of ISRO family. I would like to apprise three things here. The vehicle systems are in the continuous process of quality improvement, especially in the event of our human rating efforts towards making the systems reliable. Secondly, the payload also, capability of the payload also is improved by mission strategies as well as vehicle engineering approaches. We are in the process of increasing the launch frequency of this vehicle, considering the national requirements as well as satellite demands. Here, so many improvements we have incorporated in this vehicle. For example, the S200 nozzle, they are processed exactly as per the human rating standards, enabling us to have 100% NDT, and the inherent pocket erosion characteristics are removed. The L100N stage Vikas engine, mostly it is 100% qualified to be the human rated engine with indigenously developed LET throats, and the pocket, the backward gas entry also is eliminated, and it is a perfect system. Yes, sir. And CE20 stage also is perfectly, actually, sir.
Good, good. So we will describe all those details later because of shortage of time.
Yeah. Sir. Yes, sir. I take this opportunity to thank all the mission executives because mission executives for all the supports all along the launch campaign process as well as the launch. Once the launch manifest is released and mission executives are identified, really this is a penance of so many across the ISRO centers, our launch vehicle centers, VSSC, LPSC, IPRC, IASU, SDSC, SHAR, URSC and SAC, along with all our industrial partners, major players to the small-scale industries who supply us with all the deliverables in time, quality products, the suppliers of chemicals, propellant ingredients, suppliers of avionics systems, and our own GOCO facility operators. Actually, the industrial manpower is really our ISRO's virtual manpower. Everybody's efforts went into this, and called the also the prayers and best wishes of all our seniors, retired executives, everyone's prayers and our own family members. I take this opportunity to pray God Almighty for all the blessings in the form of this success, which was the penance by the ISRO family for last 73 days. And my prayerful pranams for the successful continuous operations of the Chandrayaan spacecraft, for its safe and soft landing on lunar surface and further experiments. Thank you. Jai Hind.
Respected Chairman ISRO, Center Directors, dignitaries, and my team Chandrayaan 3. Very happy to note that our Chandrayaan 3 has been injected into an intended orbit with very close Orbital parameters. Congratulations and thanks to LVM3 team. And all our spacecraft health parameters are normal, including the power generations in both propulsion module and lander module. Our journey to moon has begun now for the most awaited soft landing. We'll be closely monitoring and controlling the spacecraft from ISTRAC Bangalore. Many critical events are lined up, starting from earthbound maneuvers, insertion into the lunar orbit, and separation of lander, and set of deboost maneuvers, and finally the power descent phase for a soft landing. I take this opportunity to thank Chairman ISRO, Director URSC, and all the center directors for entrusting me this opportunity, who have been the motivational and guidance force behind this mission. My special thanks to Chandrayaan 3 project executives, Associate Project Director Kalpana, Deputy Project Directors, Project Managers across the ISRO centers who have provided an excellent support in building the spacecraft. My special thanks to the expert committees for their constant guidance throughout the various stages of the project. I also thank the various work centers and industries who have contributed directly and indirectly to this mission. My special thanks to URSC council members, group directors, deputy directors across the ISRO centers. And looking forward for the soft landing with all your wishes and blessings from the God. Thank you.
We have our Honorable Minister for Space, Minister of State for Space, Dr. Jitendra Singh ji, amongst us during this historic occasion of success of launching of LVM3. So we would like to hear a few words from him. Over to you, sir.
It is indeed a moment of glory for India and a moment of destiny for all of us over here at Sriharikota who are a part of the history in making. Thank you, Team ISRO, for making India proud. And thank you, Honorable PM Narendra Modi ji, for having made this possible by unlocking the gates of Sriharikota and enabling the India's space sector. You would recall Honorable Prime Minister had very recently said, sky is not the limit. And living by his words, I think the Chandrayaan today has gone beyond the limits of sky to discover the unexplored horizons of the universe beyond. Ladies and gentlemen, this day today, the 14th of July 2023, is also a day of vindication. Vindication of the dream that Vikram Sarabhai saw 6 decades ago. He might have been short of resources, but never short of confidence. And when we see those pictures of a launcher vehicle being carried on the carriage of a bicycle, without any remorse, without any slightest embarrassment, that is because Vikram and his team had faith in themselves, faith in India's potential, faith in India's acumen. And today, here, we are vindicating and we are reiterating India's indigenous capabilities, living up to the ideal of Atmanirbhar Bharat. And before I conclude, ladies and gentlemen, as Mother India enters into the next 25 years of this Amrit Kal, she pledges to play a leading global role in the emerging world scenario of 21st century. Thank you and congratulations once again.
Thank you, sir. We will also introduce the directors of the centers who have done all those great work of building the rocket, building the scientific instruments for Chandrayaan 3, the Chandrayaan spacecraft itself, and made all those critical systems, and also the agencies who are going to handle the rest of the mission part, the tracking and the ground stations, and all those teams will be are here. So I request the directors of those centers to join. First, director of Vikram Sarabhai Space Center.
Good afternoon, India. Last 1 year, this is the 10th mission, including the precise landing of the reusable launch vehicle. So with this mission, this is the 7th mission of LVM3, the successive successful mission. With this, the success rate of LVM3 is 100%, and this is the ideal vehicle for Gaganyaan. Some of the changes that we are incorporating in Gaganyaan, we have implemented here, and the Mark III has crossed the reliability of 0.9 and inching forward. So I take this opportunity to salute the entire ISRO community, especially the VSC community and all launch vehicle centers, industry partners for making the stages, making the sub-assemblies and testing. In fact, this is the third launch of LVM3 in 1 year. The realizing the stages, assembling, testing, and then launching 3 LVM3s in 1 year is a Herculean task. I salute the industry as well as all the ISRO centers for this. And I wish all the very best. We know that when the beginning is good, the ending has to be good. I wish all the very best to the Chandrayaan for its solitary journey through the vastness of space and for making a feather-like soft landing in the fourth week of August. Good luck. Thank you.
Dr. Narayanan, Director LPSC.
Yeah. Good afternoon to all of you. It is a historical event for Indian space program and a proud moment for all the Indians across the globe on this momentous occasion of the successful launch of the Chandrayaan 3. 3 in 1 spacecraft in the required orbit with the highest level of precision by our heaviest launch vehicle LVM3. After the two launches of LVM3 vehicle this year, this vehicle is realized in the record shortest time. Today, once again, all the vehicle systems have performed, demonstrated the seventh successful launch. As you all know, the entire spacecraft community has put wholehearted effort during last 4 years, and we have realized a marvelous, great scientific satellite. For this mission, the entire vehicle performance is as expected, as predicted. In fact, the precision in which the satellite is launched shows the reliability of this vehicle. And we too have 4 liquid propulsion modules, 2 in the launch vehicle, the L110 stage, C25 stage, it has performed extremely well along with all other vehicle systems. We too have 2 more propulsion modules, one for taking the spacecraft to the moon, another one for soft landing. I think it is already well integrated, the system health is very good. Today's success is the culmination of the dedicated, smart and hard work of all the ISRO team members and the work culture of ISRO and the review process what we follow. I am sure all further mission operations will be a grand success and we'll have the successful soft landing. On this occasion, let me congratulate and compliment the members of ISRO team, our family members who have really sacrificed, the partners from industry and academia, and the various review fora. Thank you. Jai Hind.
The Chandrayaan craft was built at the UR Rao Satellite Center, so I request the Director of URSC to speak.
Good afternoon, ladies and gentlemen. I take this opportunity to first thank my colleagues from the Launch Vehicle Center for providing a textbook-like launch for Chandrayaan 3 on its journey towards Moon. Thank you very much. And as Director LPSC and Director VSSC mentioned, realizing this kind of launch vehicle, third launch vehicle within a year's time is indeed a Herculean task. And thank you very much for the effort that has been put by all the members of the launch vehicle community and the industry supporting them. Coming to Chandrayaan 3, Mohan was telling that it is a penance. In fact, it is a penance of the Chandrayaan 3 team for the last 4 years, which has come Today, as an outcome, it is sitting like a brain sitting inside the head of a human being on that mighty vehicle. On top of that, that satellite was sitting, and it was such a happy moment to see that satellite getting separated. And our work continues from now for the next 42 days till we reach the lunar orbit and touch down softly on moon. So we'll speak the rest of the things after the soft, soft landing on top of moon. Till then, thank you very much for all the members of the satellite community and the industry for your support, which has been continuing over several years, and I'm sure will continue in future also. Thank you very much.
Space Application Center Ahmedabad plays very important role in our scientific instruments and building of the satellites. Over to Director SAC, Nilesh Desai.
Thank you. Good afternoon, everybody. At the outset, let me compliment Team ISRO for this excellent work, and especially vehicle team as well as the project team. And as we begin this historic journey towards moon, well begun is half done, as it is said. So I'm sure that we'll succeed in our effort and endeavor to land on moon safe and in secure manner with a soft landing after 45 days. So I wish all the best to all the people who have contributed directly or indirectly, and especially to the project team, spacecraft team, as well as my team at Space Application Center, who has developed sensors and other hazard detection and avoidance system which will help for a secured and safe landing on moon. So once again, I thank all who have contributed in this mission. Thank you.
Director of this center, Satish Dhawan Space Center, is the chairman of the Launch Authorization Board and also realizing the solid motors of this rocket. So over to Director SDSC SHAR Rajarajan.
No. Honorable Minister of Science and Technology, Dr. Jitendra Singh, respected Chairman, our mentors and the dignitaries present here, and the entire ISRO family, a very successful launch and hearty congratulations to all the LVM3, M4 and Chandrayaan 3 mission. So once again, the fat boy has done its job and put a very precisely our prestigious lunar mission Chandrayaan 3 in the transfer orbit. And I congratulate the SDSC SHAR team because throughout this launch, we had many launch campaigns of C-55 and 56. Along with that, we are proud to have this. In spite of the weather conditions here, we have successfully launched LVM3 in the prescribed launch window time between July 12th and 19th. And we had a very good, smooth campaign here, and all the hearty congratulations to the entire launch vehicle team, as well as for the last 2 months for hosting the Chandrayaan 3 team here and carrying out all the tests to make sure that Chandrayaan 3 is also ready for the mission. And I also thank our entire logistics team who handled this huge crowd throughout this campaign period, in particular last 2-3 days. And my sincere thanks to the various Indian industries who are now participating in various aspects of solid motor processing as well as the assembly activities of our launch vehicle to make it successful. And I wish a glorious success in the future to come. And I wish, as mentioned in the last week of August, to have a successful soft landing of Chandrayaan 3 lander on the moon surface and to make history. Once again, thank you. Jai Hind.
I request all center directors to join on the podium. Please come, all of you. Sir. Can you lower this? Please come. Come here. Please come here.
ଆପଣ ଦେଖୁଛନ୍ତି ଇସ୍ରୋରୁ ସିଧା ପ୍ରସାରଣ, କିଭଳି ଭାବରେ ଚନ୍ଦ୍ରଯାନ 3ର ଲଞ୍ଚ ପରେ ଏବଂ ତାର ପୁରା କାର୍ଯ୍ୟକ୍ରମ ପରେ ସମସ୍ତ ବୈଜ୍ଞାନିକ ମାନେ ଏକତ୍ରିତ ହୋଇଛନ୍ତି, ବିଭିନ୍ନ ସଂସ୍ଥା ସହଯୋଗୀ ଯେଉଁମାନେ ସହଯୋଗ କରିଛନ୍ତି ପୁରା ଇସ୍ରୋର ମିଶନ ପାଇଁ ଏବଂ ତାଙ୍କର ନିର୍ଦ୍ଦେଶକ ମାନେ, ସମ୍ପୃକ୍ତ ମନ୍ତ୍ରୀ ସମସ୍ତେ ତାଙ୍କର ଅଭିଭାଷଣ ମଧ୍ୟ ରଖିଛନ୍ତି। ଏବଂ ଏ ଏକ ଐତିହାସିକ ଦିନ ଭାରତର ମହାକାଶ ବିଜ୍ଞାନ କ୍ଷେତ୍ରରେ, ଭାରତର ବିଜ୍ଞାନ କ୍ଷେତ୍ରରେ। ଏବଂ ସବୁଠୁ ବଡ଼ କଥା ହେଉଛି, ସାରା ବିଶ୍ୱ ଏହା ଉପରେ ନଜର ରଖିଛି ଭାରତର ଏ କାର୍ଯ୍ୟକ୍ରମକୁ, କିଭଳି ଭାବରେ ଚନ୍ଦ୍ରଯାନ 3, ଚନ୍ଦ୍ରଯାନ 2ର ଯେଉଁ ଦୁଃସ୍ୱପ୍ନ ଥିଲା, ସେ ଦୁଃସ୍ୱପ୍ନକୁ ଭାଙ୍ଗି ଆମର ଯେଉଁ ସ୍ୱପ୍ନ ଆଶାକୁ ପୂରଣ କରୁଛି ତା ଉପରେ ସମସ୍ତଙ୍କର ନଜର। ପୁରା ଭାରତ ଏହାକୁ ଅପେକ୍ଷା କରିଛି ଏବଂ ଅଗଷ୍ଟ ଶେଷ ସପ୍ତାହ ପାଖାପାଖି ସମୟରେ ବା 23-24 ବୋଲି କୁହାଯାଉଛି ଯେଉଁ ସମୟକୁ ସେଠି ଲ୍ୟାଣ୍ଡ କରିବ ଲ୍ୟାଣ୍ଡର ବିକ୍ରମ ଯୋଗେ ଏବଂ ସେଫ୍ ଆଉ ସଫ୍ଟ ଲ୍ୟାଣ୍ଡିଂ ଉପରେ ସବୁଠୁ ଗୁରୁତ୍ୱ ବର୍ତ୍ତମାନ ସମୟରେ ରହିଛି। ଆମ ସହିତ ଷ୍ଟୁଡିଓରେ ପ୍ରଫେସର ଅଶୋକ ରଥ, ବରିଷ୍ଠ ବୈଜ୍ଞାନିକ ଇସ୍ରୋର ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ବରିଷ୍ଠ ବୈଜ୍ଞାନିକ ମଧ୍ୟ ଅଛନ୍ତି। ପୁଣି ଥରେ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଚିତ୍ତରଞ୍ଜନ ସାର୍, ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ସକ୍ସେସଫୁଲି ଲଞ୍ଚ ଏହାକୁ କରାଯାଇଛି ଏବଂ ରକେଟରୁ ସେପାରେଟ୍ ହେଇଛି, ଏ ସୂଚନା ମଧ୍ୟ ଦିଆଯାଇଛି ଏବଂ ତାକୁ ନିର୍ଦ୍ଦିଷ୍ଟ କକ୍ଷପଥରେ ଅବସ୍ଥାପିତ ମଧ୍ୟ କରାଯିବ ଏବଂ ଧୀରେ ଧୀରେ ପ୍ରୋସେସ ଆଗକୁ ବଢିବ। ସାର୍, କେମିତି ଦେଖୁଛନ୍ତି ଆଜିର ଏ ପୁରା ମୁହୂର୍ତ୍ତକୁ?
ଏ ସମସ୍ତ ସଫଳତାର ଶ୍ରେୟ ଯିବ ଇସ୍ରୋର ଟିମ୍କୁ। ବିଶେଷ କରି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଇସ୍ରୋ ଯେଉଁ କାର୍ଯ୍ୟକ୍ରମଟି ହାତକୁ ନେଇଛି, ଯେଉଁ ସଫଳତାର ପୁଞ୍ଜି ସାଉଁଟିଛି, ଏ ଗୋଟେ ଅନନ୍ୟ ସଫଳତା। ଆଜି ଆମେ ଦେଖିଲେ ଲଞ୍ଚିଂ ହେଲା, ସକ୍ସେସଫୁଲି ଲଞ୍ଚିଂ ହେଲା ଏବଂ ଏଇ ଲଞ୍ଚିଂ ଗୋଟେ ଇତିହାସ ରଚିଲା ଏବଂ ତାର ଯେଉଁ ଲ୍ୟାଣ୍ଡିଂ ହେବ ଯେତେବେଳେ 42 ଦିନ ପରେ 43 ଦିନ ପରେ ଲ୍ୟାଣ୍ଡିଂ ହେବ, ତା ମଧ୍ୟ ଦେଖିବେ ଆପଣ, ସେ ମଧ୍ୟ ସଫଳତା ସାଉଁଟିବ। ଏବଂ ସମସ୍ତେ ଭାରତୀୟମାନେ ସେଇଦିନ ଯେଉଁ ଅଗଷ୍ଟ 23 ଏବଂ 22 ଅପେକ୍ଷା କରାଯାଇଛି, ସେଇଦିନ ଯେଉଁ ସଫଳତା ଆସିବ ତା ଗୋଟେ ବହୁତ ବଡ଼ କଥା ଆସିବ। ଟେକ୍ନୋଲୋଜି ଇତିହାସରେ, ସାଇନ୍ସ ଇତିହାସରେ, ମହାକାଶ ଗବେଷଣା କ୍ଷେତ୍ରରେ ଇସ୍ରୋ ନିଶ୍ଚିତ ଭାବେ ଇତିହାସ ଲେଖିବ ଆଉ ଇତିହାସ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ।
ସାର୍, ଏଥର ନିଜକୁ କେମିତି ଆପଣ ଆଶ୍ୱସ୍ତ କରିପାରିବେ ଯେ ସେଫ୍ ଲ୍ୟାଣ୍ଡିଂ ଯେଉଁ ପରିବର୍ତ୍ତନ ହେଇଛି, ବିଭିନ୍ନ ପ୍ରକାର କୁହାଯାଉଛି 400ରୁ ଉର୍ଦ୍ଧ୍ୱ ପରିବର୍ତ୍ତନ କରାଯାଇଛି, ଆପଣ ସେଫ୍ ଲ୍ୟାଣ୍ଡିଂକୁ କେମିତି ଆଶ୍ୱସ୍ତ କରିପାରିବେ?
ନିଶ୍ଚିତ ଭାବେ ସେଫ୍ ଲ୍ୟାଣ୍ଡିଂ ହେବ, କାରଣ ଯେଉଁ ଟେକ୍ନୋଲୋଜିକାଲ ରେନାସା କ୍ଷେତ୍ରରେ ଆମେ ଆଗେଇ ଚାଲିଛେ, ବହୁତ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ଆପଣ ଯେଉଁଟା ଦେଖିଲେ ସଫ୍ଟୱେୟାର କ୍ଷେତ୍ରରେ, ହାର୍ଡ଼ୱେୟାର କ୍ଷେତ୍ରରେ ବହୁତ କିଛି ପରିବର୍ତ୍ତନ, ଲ୍ୟାଣ୍ଡର ଆଉ ରୋଭରର ପରିବର୍ତ୍ତନ ଆସିଛି ଏବଂ ପରିବର୍ତ୍ତନକୁ ଲାବୋରେଟୋରୀ ଷ୍ଟେଜରେ ପାଇଲଟ ସ୍କେଲରେ ପରୀକ୍ଷା କରାଯାଇକି ପରୀକ୍ଷିତ ହେଲା ପରେ ଲଞ୍ଚିଂ କରାଯାଇଛି। ତେଣୁ ନିଶ୍ଚିତ ଭାବେ ଏ ସଫଳତା ଆସିବ। ଯେଉଁ ବିଫଳତା ଆମେ ପାଇଥିଲେ ଚନ୍ଦ୍ରଯାନ 2ରେ, ସକ୍ସେସଫୁଲି ଆମେ ଲ୍ୟାଣ୍ଡିଂ କରିପାରିନଥିଲେ କିଛି ଦୂରରୁ, କିନ୍ତୁ ଏଥର ସେ ସଫଳତା ନିଶ୍ଚିତ ଆସିବ, କାରଣ ସେଟା ପରୀକ୍ଷିତ ହେଇସାରିଛି, ଲାବୋରେଟୋରୀ ସ୍କେଲରେ, ପାଇଲଟ ସ୍କେଲରେ ପରୀକ୍ଷିତ ହେଇସାରିକି ଲଞ୍ଚିଂ ହେଇଛି। ତେଣୁ ସଫଳତା ନିଶ୍ଚିତ ଭାବେ ଭାରତୀୟମାନଙ୍କ ହାତ ମୁଠାକୁ ଆସିବ। ଇସ୍ରୋର ବୈଜ୍ଞାନିକ, ଇସ୍ରୋର ଚେୟାରମ୍ୟାନ୍ ଯେଉଁ ଉଦ୍ବୋଧନ ଦେଲେ, ବିଶେଷ କରି ଖୁସି ଲାଗୁଛି ଗତକାଲି ପ୍ୟାରିସରେ ମାନନୀୟ ପ୍ରଧାନମନ୍ତ୍ରୀ ଏଇ କଥାଟିକୁ କହିଥିଲେ। ପ୍ୟାରିସରେ ଯେତେବେଳେ ସେ NRI ମାନଙ୍କୁ ଉଦ୍ବୋଧନ ଦେଉଥିଲେ, କହିଥିଲେ ଯେ ଏଇଠି ମୁଁ ଆଜି ଆପଣଙ୍କ ସାମ୍ନାରେ ଉଦ୍ବୋଧନ ଦେଉଛି, ସେଠି ମୋର ବାଙ୍ଗାଲୋରରେ ଶ୍ରୀହରିକୋଟାରେ ଚାଲିଛି, ଆମର କାଉଣ୍ଟଡାଉନ୍ ଚାଲିଛି। ତେଣୁ ସମସ୍ତେ ଭାରତୀୟମାନେ ଯେଉଁମାନେ ଅଛନ୍ତି ପ୍ୟାରିସରେ, ଫ୍ରାନ୍ସରେ ଉଦ୍ବୁଦ୍ଧ ହୋଇଯାଇଥିଲେ ଯେ ସଫଳତାର ପୁଞ୍ଜି, ସଫଳତାର କାହାଣୀ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ କାଲି ଭାରତର ଲୋକମାନେ ଯେଉଁମାନେ ଅଛନ୍ତି ପ୍ୟାରିସରେ ତାଙ୍କୁ ବାଣ୍ଟିଥିଲେ।
ଓକେ, ସମସ୍ତେ ଆଶ୍ୱସ୍ତ ଅଛନ୍ତି ଯେ ସେଫ୍ ଲ୍ୟାଣ୍ଡିଂ ହେବ। ଅଶୋକ ସାର୍, ଯଦି ଏ ପୁରା କାର୍ଯ୍ୟକ୍ରମକୁ ଆପଣ ଦେଖିବେ, ସମସ୍ତେ ଚାତକ ଭଳି ଚାହିଁ ବସିଥିଲେ ସେଇ ଯୋଉ ଅବଗଣନାକୁ ଏବଂ ଗଲା ରକେଟ ନେଇକି ଗଲା ଏବଂ ବର୍ତ୍ତମାନ ସମୟରେ ଯାହା ଗୋଟିଏ ଗୋଟିଏ ଷ୍ଟେପ୍ ଆଗକୁ ବଢି ବଢି ଚାଲିଛି। ଗୋଟେ ଅର୍ବିଟରଟି ଚନ୍ଦ୍ରୟାନ 2ରୁ ଆଗରୁ ଅଛି, ପ୍ରପଲସନ ମଡେଲ ତାକୁ ଠେଲିକି ନବ, ଲ୍ୟାଣ୍ଡର, ରୋଭର, ଏସବୁ ବିଷୟଟି ଆମେ ପୂର୍ବରୁ ଚର୍ଚ୍ଚା କରିଛନ୍ତି। କିନ୍ତୁ ଏବେ ଆପଣ କେମିତି ଦେଖୁଛନ୍ତି, କୋଉ ସମୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କେବଳ ଲ୍ୟାଣ୍ଡିଂକୁ ଛାଡ଼ିଦେଲେ?
ଲଞ୍ଚିଂ ଯେଉଁ ହେଲା, ଇଏ ଗୋଟେ ବଡ଼ ମାଇଲଷ୍ଟୋନ୍। ସକ୍ସେସଫୁଲି ଲଞ୍ଚିଂ ହେବା ମଧ୍ୟ ଗୋଟେ ମାଇଲଷ୍ଟୋନ୍, ଯୋଉଟା ଆପଣ ଦେଖିଲେ ସ୍କ୍ରିନ୍ରେ ଟିକେ ଆଗରୁ ଦେଖିଲେ, ତାର ଚେୟାରମ୍ୟାନ୍, ସମସ୍ତ ଡାଇରେକ୍ଟର ମାନେ, ଇସ୍ରୋର ଅଲ୍ ଗ୍ରୁପ୍ ଅଫ୍ ଡାଇରେକ୍ଟର୍ସ ଏବଂ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି ବିଜ୍ଞାନ ଓ ଟେକ୍ନୋଲୋଜି କ୍ଷେତ୍ରରେ। ଆପଣ ଦେଖିଲେ ସକ୍ସେସଫୁଲି ଲଞ୍ଚିଂ ହେଲା, ଇଏ ଗୋଟିଏ ପାହାଚ। ଏ ପାହାଚରେ ଆମେ ସକ୍ସେସଫୁଲି ଚଢ଼ି ପାରିଛେ ଏବଂ ଆଶା କରାଯାଉଛି ଆଗାମୀ ପାହାଚ ଗୁଡ଼ିଏ ଆମେ ଚଢ଼ିବା, କାରଣ ଆଶା ଅଛି ତ ଜୀବନ ଅଛି, ସ୍ୱପ୍ନ ଅଛି ତ ଜୀବନ ଅଛି। ତେଣୁ ଆଶା ଆଉ ସ୍ୱପ୍ନକୁ ନେଇକି ବୈଜ୍ଞାନିକ ଟିକେ ବଞ୍ଚିଥାଏ।
ଅଶୋକ ସାର୍, ଆପଣଙ୍କର ମତ କ'ଣ ରହିବ?
ଏଇଟା ଗୋଟେ ଆଜି ଗୋଟେ ବହୁତ ବଡ଼ ଷ୍ଟେପ୍, ବହୁତ it is great achievement. India ଆଜି ଗୋଟେ ଇତିହାସ ରଚନା କଲା, ଯାହା ଡକ୍ଟର ମିଶ୍ର କହୁଛନ୍ତି ଯେ ଭାରତର ଏଇଟା ଯେଉଁ LVM3 ଗୋଟେ ଭାରତର ଗୋଟେ ବାହୁବଳୀ ରକେଟ୍। ବାହୁବଳୀ ରକେଟ୍ ମାନେ ଏଇଟା 10 ଟନ୍ର ଗୋଟେ ଉପଗ୍ରହକୁ ନେଇକରି ଲୋ ଆର୍ଥ ଅର୍ବିଟ୍ରେ ସ୍ଥାପନା କରିପାରିବାର କ୍ୟାପାବିଲିଟି ଅଛି। ଏ LV ଆମର ଯେଉଁ ଚନ୍ଦ୍ରଯାନ 3, ତାର ଓଜନ ହେଉଛି ପ୍ରାୟ 4 ଟନ୍। 4 ଟନ୍କୁ ଆମେ ପ୍ରାୟ 180 କିଲୋମିଟର ବାଇ 5000 କିଲୋମିଟର୍ସ ଅର୍ବିଟ୍ରେ ପ୍ଲେସ୍ କରିପାରିଲୁ ଆକ୍ୟୁରେଟଲି, ମାନେ ପରଫେକ୍ଟ ଏକ୍ୟୁରେସିରେ ଆମେ ପ୍ଲେସ୍ କଲୁ। ସେଟା ଗୋଟେ ବଡ଼ ହିଷ୍ଟୋରିକାଲ ମାନେ ଇଏ। ଏଥିରେ ବହୁତ millions of components are there. A system ଗୁଡ଼ା S-200 ପୃଥିବୀର ମାନେ ସବୁଠାରୁ ବିଗେଷ୍ଟ ରକେଟ୍ ଆକ୍ଚୁଆଲି, ଯେ S-200 ଯେଉଁଟା 200 ଟନ୍ସର ସଲିଡ୍ ପ୍ରପେଲାଣ୍ଟ ୟୁଜ୍ ହେଇଛି। ତାକୁ ଦୁଇଟା ଷ୍ଟ୍ରାପନ୍ ରକେଟ୍ ଅଛି, ଆଉ ଗୋଟେ ଲିକ୍ୱିଡ଼ ରକେଟ୍ 110 ଟନ୍ର ଲିକ୍ୱିଡ଼ ପ୍ରପଲସନ୍ ରକେଟ୍। ତାପରେ କ୍ରାୟୋଜେନିକ୍ସର C25 ଟନ୍ର liquid hydrogen, liquid oxygen use ହେଇଛି। ଏଇ ତିନିଟା ସାରା ଗୋଟେ ଇଏ ବହୁତ କମ୍ପ୍ଲିକେଟେଡ୍ ଇଏ, ମାନେ ତଥାପି ସେମାନେ ପରଫେକ୍ଟଲି ଲଞ୍ଚ କରିଛନ୍ତି।
ସାର୍, जो ସଲିଡ୍, ଲିକ୍ୱିଡ ଆଉ କ୍ରାୟୋଜେନିକ୍ ଇନ୍ଧନର କଥା କୁହାଯାଉଛି, କେତେ କେତେ ବାଟରେ ଆର କାର୍ଯ୍ୟକାରିତା ରହିଛି?
ପ୍ରତ୍ୟେକର ଅଲଗା ଅଲଗା କାର୍ଯ୍ୟକାରିତା ଅଛି। ଯେମିତିକି ଏଇଟା 100 seconds first S-200 100 second fire କରିବ।
ଆଚ୍ଛା।
ତାପରେ ସେଟା ନେଇକିରି ପ୍ରାୟ 100 କିଲୋମିଟର, 110 କିଲୋମିଟର୍ସ ଛାଡ଼ିଦେବ। ତାପରେ ସେକେଣ୍ଡ ଷ୍ଟେଜ୍ ଇଗ୍ନାଇଟ୍ ହେବ, second stage liquid rocket ignite ହେବ। ଲିକ୍ୱିଡ଼ ରକେଟ୍ ପୁଣି ନେଇକିରି ପ୍ରାୟ 200, 300 ସେକେଣ୍ଡ ସେଟା ଫାୟାର କରିବ। ତାପରେ କ୍ରାୟୋଜେନ୍ ସେଟା ଲିକ୍ୱିଡ଼ ରକେଟ୍ ବୋଲି ସେପାରେଟ୍ ହେଇଯିବ। ତାପରେ କ୍ରାୟୋଜେନିକ୍ ଇଗ୍ନାଇଟ୍ ହେବ ଆଣ୍ଡ କ୍ରାୟୋଜେନିକ୍ ନେଇକିରି ଜିଟିଓ, ଜିଓ ଟ୍ରାନ୍ସଫର ଅର୍ବିଟ୍ରେ ଏଟାକୁ ଛାଡ଼ିଲା। ଏଣା ଆଜି ସକ୍ସେସ୍ ଯାହା କରିଛନ୍ତି, LVM3କୁ ନେଇକିରି ଛାଡ଼ିଛନ୍ତି, ସେଇଟା ଗୋଟେ ବହୁତ ମାନେ ଗ୍ରେଟ୍ ଆଚିଭମେଣ୍ଟ। ଆଉ ଗତଥର ଚନ୍ଦ୍ରଯାନ 2ରେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ଅକ୍ସିଜେନ୍ ଲିକ୍ ହେଇଥିଲା, ଯେଉଁଟାକି ସେମାନେ 7 ଡେଜ୍ ପରେ ପୁଣି ଆଉ ଥରେ ତାକୁ ପୁରା ଅକ୍ସିଜେନ୍ ଟ୍ୟାଙ୍କକୁ ଖାଲି କରାଇ ପୁଣି ଫିଲ୍ଅପ୍ କରାଇଲେ ଆଣ୍ଡ ତାପରେ ସେଟା ଲଞ୍ଚିଂ ହେଲା। Thus launching was very perfect afterwards. କିନ୍ତୁ ମାନେ ଚାନ୍ସ ଥିଲା, ଏ ରକେଟ୍ର ମାଲଫଙ୍କସନ୍ ହେବାର ଚାନ୍ସ ବହୁତ ଥିଲା। କିନ୍ତୁ ବର୍ତ୍ତମାନ ହେଉଛି ଏଇ ରକେଟ୍ଟା, ଏଇ ଯେଉଁ LVM3, ଏଇଟା ହେବ ଗଗନଯାନ ପାଇଁ। ଗଗନଯାନ ଆମର ଯେ ଏଷ୍ଟ୍ରୋନଟ୍ ଯିବେ, ଇସ୍ରୋର ଏଷ୍ଟ୍ରୋନଟ୍ 3 ଜଣ ଯିବେ, ଯାଇକିରି 7 ଦିନ ରହିକିରି ଅର୍ବିଟ୍ରୁ ଫେରିବେ। ସେଇ ରକେଟ୍ ପାଇଁ ଏଇଟା ହେଉଛି ମେନ୍ ରେଟେଡ୍ ଦରକାର, ମାନେ 100% ଯଦି ସକ୍ସେସଫୁଲ୍ ହେବ ଯାଇକି ମଣିଷକୁ ପଠାଇ ପାରିବେ। ତ ବର୍ତ୍ତମାନ ସୁଦ୍ଧା 7ଟା ରକେଟ୍ ବର୍ତ୍ତମାନ ଛାଡ଼ିଲେଣି LVM3 and ସବୁ ଗୁଡ଼ା ସକ୍ସେସଫୁଲ୍ ହେଇଛି।
ଓକେ, ଗୋଟେ ଗୋଟେ ମୂଳଦୁଆ ପଡୁଛି ଏ କଥା କୁହାଯାଇପାରେ। ଚିତ୍ତରଞ୍ଜନ ସାର୍, ଯଦି ଆପଣ ଦେଖିବେ ପୃଥିବୀର ଅର୍ବିଟ, ତାପରେ ଚନ୍ଦ୍ରର ଅର୍ବିଟକୁ ଥ୍ରୋ ହବା, ଏ ସବୁ ସମୟ ସୀମାକୁ କେତେ ସମୟ ଲାଗିବ ଏ ସବୁ ଜିନିଷ?
ଏ ସବୁ ଜିନିଷକୁ 42 ଦିନ 43 ଦିନ ବୋଲି ଟାର୍ଗେଟ ରଖାଯାଇଛି। ଯେତେବେଳେ ସେ ଯାଉଛି ତାର କକ୍ଷପଥକୁ, ଛୋଟ ଛୋଟ ଅର୍ବିଟ୍ ହେଇକି ଯିବ, ତାପରେ ଧୀରେ ଧୀରେ ବଡ଼ ଅର୍ବିଟ୍ ହେବ, ବଡ଼ ଅର୍ବିଟ୍ ହେଇକି ଧୀରେ ଧୀରେ ଏସ୍କେପ୍ କରିବ, ଏସ୍କେପ୍ ଭେଲୋସିଟି କରିକି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ବାହାରକୁ ଚାଲିଯିବ ଏସ୍କେପ୍ ଭେଲୋସିଟି ନେଇକି। ତାପରେ ଚନ୍ଦ୍ରର ଆସିଯିବ, ତାର ଗତିପଥରେ ଆସିଯିବ। ସେ ବଡ଼ ବଡ଼ ଯେଉଁ ଗତିପଥରୁ ଧୀରେ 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 କମି କମି ଛୋଟ ଗତିପଥ ହେଇଯିବ, ତାପରେ ଲ୍ୟାଣ୍ଡିଂ କରିବ। ତ ଏଇ ହେଉଛି ପ୍ରୋସେସଟା। ଏଠି ପୃଥିବୀର ଯେଉଁ କକ୍ଷପଥ, ଛୋଟ କକ୍ଷପଥ କଭର କରିବ, ତାପରେ କକ୍ଷପଥ ବଡ଼ ହେବ, କେତେ ଥର କକ୍ଷପଥ ଘୁରିବ ସବୁ ଫିକ୍ସ, ଯାତ୍ରା ପଥ ଫିକ୍ସ।
କୋଉଠି 5 ରହିଛି ରାଉଣ୍ଡ।
ହଁ, ସେଇ ଫିକ୍ସ କରାଯାଇଛି, କେତେ ଥର ଯିବ, କେତେ ସମୟ ନେବ, ବାଟ ଗତି, ସ୍ପିଡ ସବୁ କଥା ଫିକ୍ସ କରାଯାଇଛି। ତେଣୁ ଛୋଟ ସର୍କଲରୁ ନେଇକି, ଛୋଟ ଗତିପଥରୁ ନେଇକି ବଡ଼ ଅର୍ବିଟକି ଯିବ, ବଡ଼ ଅର୍ବିଟକି ନେଇକି ଏସ୍କେପ୍ ଭେଲୋସିଟି ଯିବ, ଏସ୍କେପ୍ ଭେଲୋସିଟି କ୍ରସ୍ କଲା ପରେ ଚନ୍ଦ୍ରର ଗତିପଥକୁ ଆସିବ, ଚନ୍ଦ୍ର ଗତିପଥ ବଡ଼ ଥିବ ସର୍କଲ, ତାକୁ ଧୀରେ ଧୀରେ ଛୋଟ ସର୍କଲ କରିକି ଲ୍ୟାଣ୍ଡିଂ କରିବ। ଏ ହେଲା ପ୍ରୋସେସ୍। ଏ ପ୍ରୋସେସ୍ ଟିକେ ନେବ 42 ଦିନ 43 ଦିନ ବୋଲି ନେବ ବୋଲି କୁହାଯାଉଛି। 42 43 ଦିନ ପରେ ଯେତେବେଳେ ଲ୍ୟାଣ୍ଡର ଲ୍ୟାଣ୍ଡିଂ କରିବ, ସେଇଟା ହେଉଛି ବର୍ତ୍ତମାନ ଆମର ମେନ୍ ଟାର୍ଗେଟ ହେଉଛି ଚନ୍ଦ୍ରଯାନ 3ର ସକ୍ସେସଫୁଲ ଲ୍ୟାଣ୍ଡିଂ, ଯୋଉଟା ଲ୍ୟାଣ୍ଡରଟା କରିବ, ଯୋଉଟା ଗତଥର ହେଇପାରିନଥିଲା।
କଣ୍ଟ୍ରି ମାନଙ୍କୁ, ୟୁଏସ୍ କୁହନ୍ତୁ, ରଷିଆ କୁହନ୍ତୁ, ଏମାନଙ୍କୁ କମ ସମୟ ଲାଗିଥିଲା, କିନ୍ତୁ ଆମକୁ 42 ଦିନ କାହିଁକି ଲାଗୁଛି ଯେ ମୌଳିକ ପ୍ରଶ୍ନଟି ଅଛି।
ନା, ସେ ଗତିପଥ ଏବଂ ତାକୁ ସକ୍ସେସଫୁଲ ଲ୍ୟାଣ୍ଡିଂ କଥା, ମେନ୍ ଫୋକସଟା ହେଉଛି ସକ୍ସେସଫୁଲ ଲ୍ୟାଣ୍ଡିଂ ଅଫ୍ ଲ୍ୟାଣ୍ଡର। ଏଇଟାକୁ ହେଉଛି ବଡ଼ ଫୋକସ୍ ଏଇଥରର ଚନ୍ଦ୍ରଯାନ 3ରେ, ଯୋଉଟା ଆମେ ବିଫଳତା ହେଇଥିଲେ। ତେଣୁ ଗତିପଥ ସ୍ପିଡ କି ଆଡଜଷ୍ଟ କରାଯାଇଛି, ଯାହାଫଳରେ ସକ୍ସେସଫୁଲ ଲ୍ୟାଣ୍ଡିଂ ହେଇପାରିବ ଏବଂ ତାର ଯେଉଁ ଅର୍ବିଟକୁ ନେଇକି କଣ୍ଟ୍ରୋଲ କରିକି ସକ୍ସେସଫୁଲ ଲ୍ୟାଣ୍ଡିଂ ହେଇପାରିବ। ସେଇଟା ହେଉଛି ଏଇଥର ବଡ଼ ମିଶନ, ବଡ଼ ଚ୍ୟାଲେଞ୍ଜ ହେଉଛି ଲ୍ୟାଣ୍ଡରଟା ସକ୍ସେସଫୁଲି ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିବ, ଯୋଉଟା ଗତଥର ହେଇପାରିନଥିଲା। ଏବଂ ଦ୍ୱିତୀୟ କଥାଟି ହେଉଛି, ଯୋଉଟା ମୁଁ କହିଥିଲି ଟିକେ ଆଗରୁ, ଯେ ଚନ୍ଦ୍ରରେ ଧୂଳି, ଖାଲି ଚନ୍ଦ୍ରର ଭୂପୃଷ୍ଠରେ ଆପଣ ଧୂଳି ପାଇବେ। ଯେତେବେଳେ ଗତଥର ଲ୍ୟାଣ୍ଡିଂ କରିଥିଲା ବହୁତ ଧୂଳି ଆସିଯାଇଥିଲା, ଧୂଳି ଆସିକି ସେନ୍ସରକୁ ଘୋଡ଼େଇ ପକେଇଥିଲା। ଏଇଥର ସେଇ ପ୍ରୋବ୍ଲେମଟାକୁ ସମାଧାନ କରାଯାଇ ପାରିଛି ଏବଂ ଗତଥର ପ୍ରୋବ୍ଲେମଟା ଏଥର ଆସିବ ନାହିଁ।
ସାର୍, କଣ ଟେକ୍ନୋଲୋଜି?
ଧୂଳି ଆସିଲେ ବି ନା, ଧୂଳି ଆସିକି ପହଞ୍ଚିଲେ ବି, ଘୋଡ଼େଇ ପକେଇଲେ ବି ଏ ସେନ୍ସର କାମ କରିବ, ଏଇଟା ପ୍ରୁଭ୍ କରାହେଇଛି, ଯୋଉଟା ଗତଥର ସେ ପ୍ରୋବ୍ଲେମଟା ଆସିଥିଲା।
ୱାଇପର କିଛି? ସାର୍, ସେଠି ସେନ୍ସର କେବଳ କାମ କରିବ ନା ଧୂଳି ସଫା କରିବା ପାଇଁ ସେମିତି କିଛି ଟେକ୍ନୋଲୋଜି?
ନା, ଧୂଳି ସଫା ହବ, ସେନ୍ସର ଧୂଳି ସଫା ହବ, ସେନ୍ସର କାମ କରିବ ଏବଂ ଏଟା ପରୀକ୍ଷିତ ହେଇଛି। ଏଇଠି ବିଫୋର ଲଞ୍ଚିଂ ମଧ୍ୟ ଏଟା ପରୀକ୍ଷିତ କରାଯାଇକି ଛଡ଼ାଯାଇଛି।
ଯେଉଁ ପ୍ରୋବ୍ଲେମଟା ଗତ ଥର ଆସିଥିଲା, କାରଣ ସେଠି ଆପଣଙ୍କର ବାୟୁ ନାହିଁ, ଜଳ ନାହିଁ, ଖାଲି ଧୂଳି ଗୋଡ଼ି, ମାଟି ଗୋଡ଼ି, ପଥର। ଏଇଟା ହେଲା ଭୂପୃଷ୍ଠ ଚନ୍ଦ୍ର।
କିନ୍ତୁ ଅଶୋକ ସାର୍, ଯେ ସଫ୍ଟୱେୟାର ଗ୍ଲିଚେସ୍ ଆସିଥିଲା ପୂର୍ବଥର ଲାଷ୍ଟ ମିନିଟ୍ରେ ଆମେ ଦେଖିଥିଲୁ ଏବଂ ସଫ୍ଟୱେୟାରରେ ମଧ୍ୟ ଏଥରକ ପରିବର୍ତ୍ତନ କରାଯାଇଛି, ଆପଣ ସେଇ ଟେକ୍ନୋଲୋଜିକୁ କେମିତି ଦେଖୁଛନ୍ତି ଅଶୋକ ସାର୍?
ଆଚ୍ଛା, ଆପଣ ମୁଁ ଗୋଟେ କହୁଛି, ବର୍ତ୍ତମାନ ଏଇ ଯେ ଅର୍ବିଟ୍ ରେଜିଂ ଆପଣ ଯେ ବର୍ତ୍ତମାନ ପ୍ରୋସେସ୍ ଇସ୍ରୋ ଆଡପ୍ଟ କରିଛି, ମାନେ ସେଟା କାହିଁକି ନା ଆମର ଡାଇରେକ୍ଟ ଯିବ, ଆପଣ କହୁଥିଲେ 3-4 ଦିନରେ ଆକ୍ଚୁଆଲି ପହଞ୍ଚି ହେବ ମୁନ୍କୁ, ସେ ଚନ୍ଦ୍ରରେ ପହଞ୍ଚି ପାରିବ।
ରାଇଟ୍,
କିନ୍ତୁ ସେ ଡାଇରେକ୍ଟ ଫ୍ଲାଇଟ୍ ହେଲେ ଆଉ ଗୋଟେ ବଡ଼ ଦରକାର ରକେଟ୍। ଆମର ଯଦି 4 ଟନ୍ର ଏ କ୍ୟାପାବିଲିଟି ଲିମିଟେଡ଼ ଅଛି, LVM3ର କ୍ୟାପାବିଲିଟି ନାହିଁ ଡାଇରେକ୍ଟ ଯିବା ପାଇଁ, 4 ଟନ୍ ସାଟେଲାଇଟ୍କୁ ନେଇକିରି ଯେ ଅର୍ବିଟ୍ରେ ଚନ୍ଦ୍ରଯାନ ଅର୍ବିଟ୍ ପହଞ୍ଚିବା ପାଇଁ।
ଆଚ୍ଛା,
ସେଥିପାଇଁ ଆମେ ଗୋଟେ ଗ୍ରେଭିଟି ଆସିଷ୍ଟାନ୍ସ ନେଉଛୁ। ଆମେ ମାନେ ଏଇଟା ଯିବ, ପୁଣି ଏଇଟା ଗୋଟେ ଅର୍ବିଟ୍, ଏଲିପ୍ଟିକାଲ ଅର୍ବିଟ୍ କଲା ପରେ ପୁଣି ଏକେ ସେ ଗ୍ରେଭିଟିର ପାଇଁ ଆଉ ଥରେ ରିଟର୍ନ କରିକି ପୁଣି ଆଉ ଥରେ ଆଉ ଟିକେ ଅର୍ବିଟ୍ ରେଜ୍ ହେବ। ଏରକମ ହେଇକରି ପୁଣି ପ୍ରାୟ ଆବାଉଟ୍ 40 ଡେଜ୍ ଲାଗିବ ସେଇଟା 4 ଲାଖ କିଲୋମିଟର୍ସ ପହଞ୍ଚିବା ପାଇଁ, ଲୁନାର ଅର୍ବିଟ୍ ଇନସର୍ସନ୍ ହେଇପାରିବ।
ସାର୍, ଇଏ ଏକ କାପାସିଟି ପାଇଁ କେବଳ ଡିଲେ ହେଉଛି ତାର ଦେଖୁଛନ୍ତି?
କାହିଁକି ନା 4 ଟନ୍ ଆମେ ଯଦି ଆମେ ନେଇଛୁ, ଯେଉଁଟା ଏଡ଼େ ବଡ଼ ଆମେ ପ୍ରପଲସନ୍ ମଡ୍ୟୁଲ୍ ନେଇଛୁ, ଲ୍ୟାଣ୍ଡର ନେଇଛୁ ଆଉ ରୋଭର ନେଇଛୁ, ସେ ତିନିଟା ଜିନିଷର ଓଜନ ହେଉଛି ପ୍ରାୟ 4 ଟନ୍। 4 ଟନ୍ର ଆମେ ଯଦି ଆମେ ନିଅନ୍ତୁ ମନେକର 2 ଟନ୍, 2 ଟନ୍ ହେଲେ ଆମେ ପହଞ୍ଚେଇ ପାରନ୍ତୁ, ସିଧା ଡାଇରେକ୍ଟ ଫ୍ଲାଇଟ୍ରେ ଯାଇପାରନ୍ତୁ।
ଆଚ୍ଛା
କିନ୍ତୁ ଏ ଗ୍ରାଭିଟି ଆସିଷ୍ଟାନ୍ସ ଏକ୍ସଟ୍ରା ନେଇକରି ଆମେ ଏକ୍ସଟ୍ରା ଫୁଏଲ୍ ନେଉଛୁ, କାହିଁକିନା ଏଇ ଫୁଏଲ୍ଟା ଦରକାର ଆମର ଯଦି ଲ୍ୟାଣ୍ଡିଂ ପାଇଁ, ମଲ୍ଟିପଲ୍ ଫାୟାର ହେବ ସେତେବେଳେ ସେ ଫୁଏଲ୍ଟା ଇଞ୍ଜେକ୍ସନ୍ ହେବ ଆଉ ଆକ୍ୟୁରେଟଲି ଆମେ ଲ୍ୟାଣ୍ଡ କରିପାରିବୁ, ମାନେ ଇଏରେ ସଫ୍ଟ ଲ୍ୟାଣ୍ଡିଂ କରିପାରିବୁ। ସେଥିପାଇଁ ଏକ୍ସଟ୍ରା ଫୁଏଲ୍ ନେଇଛନ୍ତି।
ସାର୍, ସର୍ଫେସକୁ ନେଇକି, ସେଠିକାର ସର୍ଫେସକୁ ନେଇକି ସମ୍ଭାବ୍ୟ ଅସଙ୍ଗତି ଆପଣ କ'ଣ ଦେଖୁଛନ୍ତି? ସେଠିକାର ସର୍ଫେସ ଯେମିତି ଆପଣ କହୁଥିଲେ ବହୁତ ଅନ୍ଧକାରମୟ, ସୂର୍ଯ୍ୟକିରଣ କମ ରହୁଛି, ୟାକୁ ନେଇକି ଆପଣ କ'ଣ ଅସଙ୍ଗତି ଦେଖୁଛନ୍ତି ସେଠି?
ନା, ସୂର୍ଯ୍ୟକିରଣ ଅଛି। ଆମର ଗୋଟେ ଲୁନାର ଡେ ପାଇଁ ସୂର୍ଯ୍ୟକିରଣ ସଫିସିଏଣ୍ଟ ଅଛି।
ଆଚ୍ଛା,
ଗୋଟେ ଲୁନାର ଡେ ମାନେ 14 ଦିନ,
ଏଇଠି 14 ଦିନ,
ଡେ ନାଇଟ୍ 28 ଦିନ ଆକ୍ଚୁଆଲି। ସୋ ଗୋଟେ lunar day, full day, morning sunrise to sunset ପ୍ରାୟ 14 ଦିନ। ସେ 14 ଦିନ ଭିତରେ ଲାଇଟ୍ ଆଭେଲେବୁଲ୍ ଅଛି। ସେଇ ଯାହା ଏକ୍ସପେରିମେଣ୍ଟ କରିବ ସେଇ ଦିନେ, ତାପରେ ଦେଲ୍ ବି ମାନେ ତାର ଡାର୍କ ସେଡ଼ୋ ଆସିଯିବ ଆଣ୍ଡ କିଛି ଏକ୍ସପେରିମେଣ୍ଟ କରିହେବନି। ସୋ ତାପରେ temperature will come down very low, even battery will not function. ତ ସେମାନେ ସୋଲାର ପ୍ୟାନେଲ୍ ରଖିଛନ୍ତି ବ୍ୟାକଅପ୍, କିନ୍ତୁ ସୋଲାର ପ୍ୟାନେଲ୍ ଯେତେବେଳେ ପୁଣି ନେକ୍ସଟ ସକାଳ ହେବ ସେତେବେଳକୁ ସୋଲାର ପ୍ୟାନେଲ୍ ଚାର୍ଜ ଆରମ୍ଭ ହେବ, ପୁଣି ବ୍ୟାଟେରୀ ସେତେବେଳେ ଏଇ ଲୋ ଟେମ୍ପରେଚର ଗଲା ପରେ, ସାଇକେଲ ଗଲା ପରେ ୱେଦର ବ୍ୟାଟେରୀ ମାନେ battery will work or not, ସେଇଟା ସେମାନେ ଜାଣି ବର୍ତ୍ତମାନ ସୁଦ୍ଧା ପ୍ରୁଫ୍ କରିନାହାନ୍ତି। ତ ଯଦି ହେବ ତ ପୁଣି ଆଉ ଥରେ ସେ ଏକ୍ସପେରିମେଣ୍ଟଟା କଣ୍ଟିନ୍ୟୁ ହେଇପାରିବ।
ଓକେ, ଇଏ ପୁରା କାର୍ଯ୍ୟକ୍ରମ ଜାରି ରହିବ ଆଗାମୀ ସମୟରେ। ଇଏ ଇସ୍ରୋର ବୈଜ୍ଞାନିକ ମାନେ ପ୍ରତିଟି ଗତିବିଧି ଉପରେ ନଜର ରଖୁଛନ୍ତି ଏବଂ ଅଗଷ୍ଟ 23-24କୁ ସମସ୍ତଙ୍କର ଅପେକ୍ଷା ରହିଛି, ଯେତେବେଳେ ଲ୍ୟାଣ୍ଡର ଲ୍ୟାଣ୍ଡ କରିବ ଏବଂ ରୋଭରକୁ ଛାଡ଼ିବ ଏବଂ ଆଶା କରାଯାଉଛି ଏଥର ଏ ମିଶନ ସଫଳ ହେବ, ଏ ଫଲୋଅପ୍ ମିଶନଟି ସଫଳ ହେବ। ଆପଣ ଦୁଇ ଜଣଙ୍କୁ ସାର୍ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମ ସହିତ ବିଜ୍ଞାନୀ ଥିଲେ, ଚର୍ଚ୍ଚା କରୁଥିଲେ ବରିଷ୍ଠ ବୈଜ୍ଞାନିକ। ଏବଂ ଦର୍ଶକ ବନ୍ଧୁ, ଇଏ କାର୍ଯ୍ୟକ୍ରମ ଇଏ ବହୁ ପ୍ରତୀକ୍ଷିତ ମିଶନ ଥିଲା, ଏଥିପାଇଁ ଅବଗଣନା ଥିଲା ଏବଂ ଏଥିପାଇଁ ବହୁତ ପରିଶ୍ରମ ଥିଲା। ଦିନରାତି ଏକାକାର କରିଥିଲେ ଶହ ଶହ ବୈଜ୍ଞାନିକ ଏବଂ ବିଭିନ୍ନ ସଂସ୍ଥା ଏମାନଙ୍କୁ ମଧ୍ୟ ସହଯୋଗ କରିଥିଲେ। ଓଡ଼ିଶାରୁ ମଧ୍ୟ ଯନ୍ତ୍ରାଂଶ ଯାଇଛି, ଏହା ହେଉଛି ଆମ ପାଇଁ ଗୋଟେ ବଡ଼ ଉଲ୍ଲେଖନୀୟ କଥା। ଏବଂ ଆଶା ସମସ୍ତଙ୍କର ବେଷ୍ଟ ୱିଶେସ୍, ସମସ୍ତଙ୍କର ଶୁଭେଚ୍ଛା ଶୁଭକାମନା ଇସ୍ରୋର ବୈଜ୍ଞାନିକମାନଙ୍କୁ ରହିଛି। ଯେଉଁ ମଡେଲ ତିଆରି ହେଇଛି, ଯେଉଁ କାର୍ଯ୍ୟକ୍ରମଟି ହାତକୁ ନିଆଯାଇଛି ମହାକାଶ ଗବେଷଣା କ୍ଷେତ୍ରରେ ଚନ୍ଦ୍ରୟାନ 3 ଜରିଆରେ, ତାହା ସଫଳ ହେବ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ये सब मिलावटी मसाले की वजह से है। भारत के शुद्ध और स्वाद भरे तड़का मसाले का इस्तेमाल कीजिए। भारत पंजाबी तड़का मसाला।
The taste of New India.
Ritvika Gold.
Master Canteen Janpath, Bhubaneswar.
CV Raman Global University, Odisha, home.